ଅନୁଭବ ଦିଅ।
ମାଧବୀ, ତମେ ମ୍ୟୁଟ ଅଛ, ଅନମ୍ୟୁଟ କର।
ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ତଥାପି କାହିଁକି ବାର ବାର ମୋର, ତଥାପି କାହିଁକି ବାର ବାର ମୋର ଭରିଯାଏ ଆଖି ଲୁହ? ସତ କରି ମତେ କୁହ ପ୍ରଭୁ, ସତ କରି ମତେ କୁହ। ପରଶନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର। ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଜାଣି ତ ନୀରବ ରୁହ। ସେ ପାଇଁ ମୋ ମନେ କୁହ ପ୍ରଭୁ, ସେ ପାଇଁ ମୋ ମନେ କୁହ। ପରଶନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ତୁମେ ତ ସାକାର, ତୁମେ ନିରାକାର, ତୁମେ ପରା ସାହା ଦୁଃଖୀ ଜୀବନର। ତୁମେ ତ ସାକାର, ତୁମେ ନିରାକାର, ତୁମେ ପରା ସାହା ଦୁଃଖୀ ଜୀବନର। ଏ ସୁଖ ସାଗର କ୍ଷମା ଜଳଧର, ହେ ସୁଖ ସାଗର କ୍ଷମା ଜଳଧର, ବିନ୍ଦୁଏ ବରସି ଯା, ଧନ୍ୟ ମତେ କରି ଦିଅ ପ୍ରଭୁ, ଧନ୍ୟ ମତେ କରି ଦିଅ। ପରଶନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ପୂର୍ବ ପୁଲକ, ସେ ପରମ ସୁଖ ପୂର୍ବ ପୁଲକ, ହରିନିଅ ସବୁ ମୋହ, ସେ ଅନୁଭବ ଦିଅ। ପରଶନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେଇ ଅନୁଭବ ଦିଅ ପ୍ରଭୁ, ସେଇ ଅନୁଭବ ଦିଅ ପ୍ରଭୁ, ସେଇ ଭାବା ଦିଆ। ଜୟଗୁରୁ।
ଜୟଗୁରୁ। ବର୍ତ୍ତମାନ ଆମର ଦ୍ୱିତୀୟ ଭଜନ ଠାକୁରଙ୍କ ପାଖରେ ପରିବେଷଣ କରିବ ହୋମ ଦୀପାଳି ମା, ଭୁବନେଶ୍ୱର ହୋମ ଦୀପାଳି ମହାନ୍ତି ମା। ଜୟଗୁରୁ ହୋମ ଦୀପାଳି। ହଁ, ଜୟଗୁରୁ। ଭଜନ ରଖ।
ଜୟଗୁରୁ। ରାସ ତାରଣ ନବ ଘନ ପରମାନନ୍ଦ ପତିତ ପାବନ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ। ତ୍ରାସ ତାରଣ ନବଘନ ପରମାନନ୍ଦ ପତିତ ପାବନ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ। ତ୍ରାସ ତାରଣ ନବଘନ ପରମାନନ୍ଦ ପତିତ ପାବନ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ। ଜଗନ୍ନାଥ ସ୍ୱାମୀ ପୁରୁଷୋତ୍ତମ ଈଶ୍ୱର ସ୍ୱରାଟ ବିରାଟ ନାଥ ବିଭୁ ହେ। ତ୍ରାସ ତାରଣ ନବଘନ ପରମାନନ୍ଦ ପତିତ ପାବନ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ। ବୈଶିଷ୍ଟ୍ୟ ପାଲି ଜୀବଧାରୀ ସୁଭଦ ସୁନ୍ଦର ଅପୁରୟମାନ କଲ୍ୟାଣ ଜ୍ୟୋତି ଦିବ୍ୟ ମନୋହର। ବୈଶିଷ୍ଟ୍ୟ ପାଲି ଜୀବଧାରୀ ସୁଭଦ ସୁନ୍ଦର ଅପୁରୟମାନ କଲ୍ୟାଣ।
ଦୀପାଳି, ତମେ ମ୍ୟୁଟ ଅଛ। ବିଭୂତି ଭାଇ, ଆପଣ ଦୀପାଳି ମାଙ୍କୁ କାଇଁ ମ୍ୟୁଟ କଲେ? ସତ୍ସଙ୍ଗ ଉପଭୋଗ କରନ୍ତୁ, କାହାକୁ ମ୍ୟୁଟ ଅନମ୍ୟୁଟ କରନ୍ତୁନି ପ୍ଲିଜ।
ପ୍ରୀତି ପ୍ରସୂନ ପ୍ରୀତି ଦାରକ ଲୋକ ତ୍ରାତା ହେ। ଚିର ଜନ ସୁଗମ୍ଭୀର ବିଶ୍ୱପିତା ହେ। ଜଗନ୍ନାଥ ସ୍ୱାମୀ ପୁରୁଷୋତ୍ତମ ଈଶ୍ୱର ସ୍ୱରାଟ ବିରାଟ ନାଥ ବିଭୁ ହେ। ତ୍ରାସ ତାରଣ ନବଘନ ପରମାନନ୍ଦ ପତିତ ପାବନ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ। ପରମ ପ୍ରେମମୟ ପ୍ରଭୁ ପରମିତ ଜୀବ ଜଗତ ଧାରକ ପ୍ରାଣିତ ଦାତା ଯୋଗୀ ଯୋଗୀ ଆର୍ତ ମଗନ ମଙ୍ଗଳମୟ ସମଦର୍ଶୀ ଜଗନ୍ନାଥ ସ୍ୱାମୀ ପୁରୁଷୋତ୍ତମ ଈଶ୍ୱର ସ୍ୱରାଟ ବିରାଟ ନାଥ ବିଭୁ ତ୍ରାସ ତାରଣ ନବୋଗନ ପରମାନନ୍ଦ ପତିତ ପାବନ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ। କରୁଣା ଘନ ସର୍ବବ୍ୟାପୀ ଆଦି କାରଣ ପରିତ୍ରାତା ପ୍ରାଣ ପାଲି ସଦା ସଦନ କରୁଣା ଘନ ସର୍ବବ୍ୟାପୀ ଆଦି କାରଣ ପରିତ୍ରାତା ପ୍ରାଣ ପାଲି ସଦା ସଦନ ନାମ ସ୍ୱରୂପ ପରମ ପିତା ପରମ ଦାତା ଅୟୁତ ପ୍ରଣତି ପଦ ପ୍ରାନ୍ତେ ଜଗଦୀଶ ଜଗନ୍ନାଥ ସ୍ୱାମୀ ପୁରୁଷୋତ୍ତମ ଈଶ୍ୱର ସ୍ୱରାଟ ବିରାଟ ନାଥ ବିଭୁ ତ୍ରାସ ତାରଣ ନବୋଗନ ପରମାନନ୍ଦ ପତିତ ପାବନ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ ପାଲକ ପ୍ରଭୁ ଜ୍ୟୋତିର୍ମୟ ପ୍ରକଟ ବ୍ରହ୍ମ ହେ। ଜୟ ଗୁରୁ।
ଆଜି ସତ୍ସଙ୍ଗର କୋରସ ରଖିବେ ଆମମାନଙ୍କର ସମ୍ମାନନୀୟ କାଳୀପ୍ରସାଦ ମହାପାତ୍ର ଭାଇ, ଠାକୁରଙ୍କର ଅଧୈର୍ଯ୍ୟ ବ୍ରହ୍ମପୁର। କାଳୀ ଭାଇ, ଜୟଗୁରୁ।
ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ। ଅଡିଓ ଭିଡିଓ କ୍ଲିୟର ଅଛି ବାବା?
ଜୟ। କୋରସ ରଖନ୍ତୁ।
ହଁ। প্রেমে তোমারে প্রণাম জানাই, প্রেমে তোমারে প্রণাম জানাই, এসেছ প্রভু তুমি ত্রিতাপ হরিতে, এসেছ প্রভু তুমি ত্রিতাপ হরিতে, নাই নাই আর ভয় নাই, অগো নাই নাই আর ভয় নাই, তোমারে।
তোমারে প্রণাম জানাই। তোমারে লভিয়া তোমারে সরিয়া কৃতি তবে ভাই তব পথ বাহিয়া। তোমারে লভিয়া তোমারে সরিয়া কৃতি তবে ধাই তব পথ বাহিয়া। তব হাত খানি আছে গো জানি, তব হাত খানি আছে গো জানি, ধরিয়া রাখিতে সদাই, অগো ধরিয়া রাখিতে সদাই। তোমারে প্রণাম জানাই দেবী, তোমারে প্রণাম জানাই। তোমারে সেবারে অমৃত ভবনে অমর গীতি আজি ধ্বনিছে ভুবনে। তোমারে সেবারে অমৃত ভবনে অমর গীতি আজি ধ্বনিছে ভুবনে। স্বস্তি মুখর প্রাণে তোমারি দয়ার দানে, স্বস্তি মুখর প্রাণে তোমারি দয়ার দানে, বর্ধন পথ মোরা পাই, অগো বর্ধন পথ মোরা পাই। তোমারে প্রণাম জানাই দেবী, তোমারে প্রণাম জানাই। এসেছ প্রভু তুমি সীতা ভারেতে, এসেছ প্রভু তুমি সীতা ভারেতে, নাই নাই আর ভয় নাই, অগো নাই নাই আর ভয় নাই। তোমারে প্রণাম জানাই তোমারে প্রণাম জানাই, তোমারে প্রণাম জানাই। জয় গুরু।
ଆମର ସ୍ମୃତିଧର ପତି ଭାଇ ଏବଂ ନିତ୍ୟରଞ୍ଜନ ସାହୁ ଭାଇଙ୍କି ଅନୁରୋଧ କରୁଛି। ବର୍ତ୍ତମାନ ଆମମାନଙ୍କର ପ୍ରତୀକ୍ଷିତ ବକ୍ତା ସମ୍ମାନନୀୟ ଯତୀନ୍ଦ୍ରନାଥ ମହାନ୍ତି, ଦିଲ୍ଲୀ ସତ୍ସଙ୍ଗ ବିହାରର ସଚିବ ପ୍ରତିରିତି ବର୍ତ୍ତମାନ ଆସିକି ଯୋଗଦାନ କଲେଣି। ତାଙ୍କର ସମୟ ବହୁତ ହାତରେ କମ୍ ଅଛି, ସେଥିପାଇଁ ବର୍ତ୍ତମାନ ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଯାଜନ ରଖିବେ ଏବଂ ତାଙ୍କର ଯାଜନ ନିତ୍ୟରଞ୍ଜନ ଭାଇ କୀର୍ତ୍ତନ କରିବେ ଏବଂ ତାପରେ ଆମମାନଙ୍କର ଶ୍ରୀଧର ସୁନ୍ଦର ମିଶ୍ର ସମ୍ମାନୀୟ ସହପ୍ରତିନିଧି ସେ ବି ଆଲୋଚନା ସତ୍ସଙ୍ଗକୁ ସାଙ୍ଗ କରିବା। ବର୍ତ୍ତମାନ ଅନୁରୋଧ ରଖୁଛି ଆମମାନଙ୍କର ପ୍ରତୀକ୍ଷିତ ସମସ୍ତଙ୍କର ମନରେ ଯେ ଉତ୍କଣ୍ଠା ରହିଛି, ଏହି ସତ୍ସଙ୍ଗ ଆନ୍ଦୋଳନର ଜଣେ ପୁରୋଧା, ସିଏ ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି, ସତ୍ସଙ୍ଗ ଦିଲ୍ଲୀ ସତ୍ସଙ୍ଗ ବିହାରର ସିଏ ହେଉଛନ୍ତି ସଚିବ। ତାଙ୍କୁ ଜୟଗୁରୁ ଜଣାଇବା ସହିତ ମୁଁ ଅନୁରୋଧ କରୁଛି ସେ ତାଙ୍କର ଆଲୋଚନା ରଖିବେ।
ବନ୍ଦେ ଲୋକତିଳକಂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତ୍ୟୋତ୍ସାରଣಂ ପ୍ରବୁଦ୍ଧಂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗ ଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମାରାଧ୍ୟ ପରମ ପ୍ରେମ ଶ୍ରୀ ଠାକୁର ଆଚାର୍ଯ୍ୟ ପରମ ପୂଜ୍ୟ ବାସୁଦେବ ଚରଣେ ଶତକୋଟି ପ୍ରଣାମ। ଉପସ୍ଥିତ ଏ ଅନଲାଇନରେ ଯେଉଁମାନେ କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟର୍ସ ଫୁଲବାଣୀରେ ଏଇ ଯେଉଁ ଅନଲାଇନ ସତ୍ସଙ୍ଗ ଅର୍ଗାନାଇଜ କରାଯାଇଛି, ଯେଉଁ ଦାଦା ଓ ମା ମାନେ ଶୁଣୁଛନ୍ତି, ସେମାନଙ୍କ ସମସ୍ତଙ୍କ ପ୍ରତି ମୋର ଆନ୍ତରିକ ଗଭୀର ଶ୍ରଦ୍ଧା ପ୍ରୀତିପୂର୍ଣ୍ଣ ଜୟଗୁରୁ। କନ୍ଧମାଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଓଡ଼ିଶାର ଆଦିବାସୀ ପ୍ରଧାନ ଅଞ୍ଚଳ ହେଉଛି କନ୍ଧମାଳ ଏବଂ ତାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହେଉଛି ଫୁଲବାଣୀ। ଫୁଲବାଣୀ ମୁଁ ଏକାଧିକ ବାର ଯାଇଛି। ଫୁଲବାଣୀରେ ପ୍ରଥମେ ଯେତେବେଳେ ଯାଇଥିଲି, ସେତେବେଳେ ଗୋଟେ ଛୋଟିଆ କୁଡ଼ିଆ ଘରେ କେନ୍ଦ୍ର ଚାଲୁଥିଲା।
ତାପରେ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ଫୁଲବାଣୀର କଲେଜରେ ମୁଁ ଭାଷଣ ଦେଇଥିଲି ଏବଂ ପରେ ଥରେ ଯାଇଥିଲି ଯେତେବେଳେ, ସେତେବେଳେ ଦୟାଲ ଗଙ୍ଗୱାର ସେତେବେଳେ ଥିଲେ, ସେଠାରେ SP ଥିଲେ। ସେତେବେଳେ ମଧ୍ୟ ମୁଁ ଯାଇଥିଲି ଏବଂ ସର୍କିଟ ହାଉସରେ ରହିଥିଲି ଏବଂ ସତ୍ସଙ୍ଗ ଆଟେଣ୍ଡ କରିକି ଆସିଥିଲି। ତ 1917 ମସିହାରେ ଯେତେବେଳେ ପରମ ପୂଜ୍ୟ ପାଶି ଦାଦା ସତ୍ସଙ୍ଗର ଆଚାର୍ଯ୍ୟ ଦେବ ଦାରିଙ୍ଗବାଡ଼ି ଯାଇଥିଲେ ଫୁଲବାଣୀ ବାଟେ, ସେତେବେଳେ ମୁଁ ସେଇ ଦାରିଙ୍ଗବାଡ଼ି ଯିବା ରାସ୍ତାରେ ମଧ୍ୟ ଅଳ୍ପ ସମୟ ପାଇଁ ଫୁଲବାଣୀରେ ମନ୍ଦିରରେ ଅବସ୍ଥାନ କରିଥିଲି। ଫୁଲବାଣୀ ମନ୍ଦିର ବର୍ତ୍ତମାନ ଫୁଲବାଣୀ ସତ୍ସଙ୍ଗ ବିହାର, ଯିଏକି ଗୋଟେ ପାହାଡ଼ ତଳେ ବଡ଼ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏବଂ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏବଂ ଯେଉଁମାନେ ଆଦିବାସୀ ସେମାନେ ଅତ୍ୟନ୍ତ ମନେ ପ୍ରାଣେ ଖୁବ ସେମାନେ ସରଳ ଏବଂ ସେମାନେ ଯାହା ଥରେ ବୁଝନ୍ତି ସେମାନେ ଏକଦମ ପୁରା ଭଲ ଭାବରେ ବୁଝିଥାନ୍ତି ଏବଂ ସେମାନେ ତାକୁ ମନେ ପ୍ରାଣେ ଏବଂ କାୟ ମନ ବାକ୍ୟ ଅନୁସରଣ କରନ୍ତି। ଯେଉଁ ଗୋଟେ ଆଦିବାସୀ ଅଞ୍ଚଳକୁ ମୁଁ ଯାଇଛି, ଆସାମର ଗୌହାଟୀ ନିକଟସ୍ଥ ଗୋଟେ ଗୋରେଶ୍ୱର ବୋଲି ଜାଗା ଅଛି, ସେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେଠାକୁ ମଧ୍ୟ ମୁଁ ଯାଇଥିଲି ଏବଂ ସେମାନଙ୍କର ଯେଉଁ ଭକ୍ତିଭାବ, ସେମାନଙ୍କର ଯେଉଁ ନିଷ୍ଠା, ସେମାନଙ୍କ ଆନୁଗତ୍ୟ, ସେମାନଙ୍କ କୃତି ସମ୍ବେକ, ସେମାନଙ୍କର ସରଳତା, ସେମାନଙ୍କର ସେବା ମନୋଭାବ ତା ବାସ୍ତବିକ ମୋତେ ଖୁବ ମୁଗ୍ଧ କରିଥିଲା। ଏବଂ କିଛି କିଛି ଅଞ୍ଚଳକୁ ମୁଁ ଆଦିବାସୀ ଅଞ୍ଚଳକୁ ମଧ୍ୟ ଯାଇଛି ଏବଂ ଯେଉଁ ଯେଉଁ ଆଦିବାସୀ ଅଞ୍ଚଳରେ ସତ୍ସଙ୍ଗ କେନ୍ଦ୍ରମାନ ମୁଁ ଦେଖିଛି, ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ, ଅତ୍ୟନ୍ତ ଟିପଟପ୍, ସେମାନେ ଯେଭଳି ଭାବରେ ତାକୁ ମେଣ୍ଟେନ କରନ୍ତି ତାହା ବାସ୍ତବିକ ଏକ ଦର୍ଶନୀୟ ଏବଂ ସମସ୍ତଙ୍କର ଅନୁକରଣୀୟ ମଧ୍ୟ। ଓଡ଼ିଶାରେ ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳରେ ବହୁ ଜାଗାରେ ସତ୍ସଙ୍ଗ କେନ୍ଦ୍ରମାନ ପ୍ରତିଷ୍ଠିତ ହେଇଛି, ଯେଉଁ ବାରିଗୁଡ଼ାରେ ହେଇଛି, ରାୟଗଡ଼ାରେ ହେଇଛି ଇତ୍ୟାଦି ଇତ୍ୟାଦି ଅଞ୍ଚଳରେ, ସେଠାରେ ମଧ୍ୟ ସେଭଳି ଭାବରେ ସତ୍ସଙ୍ଗ କେନ୍ଦ୍ରମାନ ପରିଚାଳିତ ହେଉଛି। ତ ଆଜି ଏଠି ଯେଉଁ ସତ୍ସଙ୍ଗ କନ୍ଧମାଳରେ ଯେଉଁ ସତ୍ସଙ୍ଗ ଆୟୋଜନ କରାଯାଇଛି, ଆମର ପରମ ଆଦରଣୀୟ ଜ୍ଞାନ ପ୍ରସନ୍ନ ଆଚାର୍ଯ୍ୟ ମୋତେ ଅନୁରୋଧ କରିଥିଲେ ଏଇ ସତ୍ସଙ୍ଗରେ ଯୋଗ ଦେବା ପାଇଁ, ଆଲୋଚନା କରିବା ପାଇଁ। ବର୍ତ୍ତମାନ ଯେ କରୋନା ଭାଇରସ ପ୍ରକୋପରେ ବର୍ତ୍ତମାନ ସତ୍ସଙ୍ଗ ଯେଭଳି ଭାବରେ ପୂର୍ବରୁ ଅନୁଷ୍ଠିତ ହେଉଥିଲା ସେଭଳି ଭାବରେ ସ୍କୋପ ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ ସମଗ୍ର ଦେଶ ବିଦେଶରେ ବ୍ୟାପକ ଭାବରେ ଅନଲାଇନରେ ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେତେ ଜୋରରେ ଏ କରୋନା ପ୍ରକୋପ ବ୍ୟାପକ ଭାବେ ବଢ଼ି ଚାଲିଛି, ତାଠୁ ଆହୁରି ଜୋରରେ ଦେଖାଯାଉଛି ସେ ଠାକୁରଙ୍କ ଭାବଧାରା, ତାଙ୍କର ଆଦର୍ଶ, ତାଙ୍କର ବାଣୀ ଏଇ ଅନଲାଇନରେ ବୈଦ୍ୟୁତିକ ଗଣମାଧ୍ୟମରେ ସେଭଳି ବ୍ୟାପକ ଭାବରେ ପ୍ରଚାର ପ୍ରସାର ଲାଭ କରୁଛି। ଏହା ଅତ୍ୟନ୍ତ ଆନନ୍ଦର କଥା। ଏବଂ ଏହି ସତ୍ସଙ୍ଗରେ ସ୍ଥାନୀୟ ଏବଂ ଦେଶ ବିଦେଶରେ ବହୁତ ଲୋକ ଏଥିରେ ଯୋଗ ଦେଉଛନ୍ତି। ସର୍ବତ୍ର ଏ ସତ୍ସଙ୍ଗ ବର୍ତ୍ତମାନ ବ୍ୟାପକ ପ୍ରଚାର ପ୍ରସାର ଲାଭ କରୁଛି। ସେ ଠାକୁରଙ୍କ ଭାବଧାରା ଆଜି ଯୁଗ ପାଇଁ ଅତ୍ୟନ୍ତ ଉପଯୋଗୀ ଭାବଧାରା। ଯେତେବେଳେ ଅବତାର ପୁରୁଷମାନେ ଆସନ୍ତି, ସେମାନେ ଯୁଗ ଉପଯୋଗୀ କରି ଆସନ୍ତି। ତେଣୁ ସେଇ ଯୁଗ ଉପରେ ଯାହା ପ୍ରାସଙ୍ଗିକ ତାହା ହିଁ ସେମାନେ କରନ୍ତି। ଯୁଗ ସମସ୍ୟା ସମାଧାନ କରିବା ପାଇଁ ସେମାନେ ଆସନ୍ତି ଏବଂ ସେଥିପାଇଁ ସେଇ ଯୁଗରେ ସେ ଠାକୁର ଅନୁକୂଳଚନ୍ଦ୍ର ଆସିଛନ୍ତି। ଏଇ ଘୋର କଳି ଯୁଗରେ ସେ ଠାକୁର ଆସିଛନ୍ତି। କଳି ଯୁଗରେ ଯେଉଁ କେତେଜଣ ଅବତାର ଆସିଛନ୍ତି, ସେମାନଙ୍କ ମଧ୍ୟରେ ଷଷ୍ଠତମ ଅବତାର ପୁରୁଷ ହେଉଛନ୍ତି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ବୁଦ୍ଧଦେବଠୁ ଆରମ୍ଭ କରି ଶ୍ରୀ ଠାକୁରଙ୍କ ପର୍ଯ୍ୟନ୍ତ ଏଇ ପୂର୍ବତନ ସମସ୍ତ ପରିପୂରକ ହିସାବରେ ଠାକୁର ଆସିଛନ୍ତି। ଠାକୁର ବୁଦ୍ଧଦେବ ରୂପରେ ଆସିଥିଲେ, ଠାକୁର ଯୀଶୁ ରୂପରେ ଆସିଛନ୍ତି, ଠାକୁର ମହମ୍ମଦ ରୂପରେ ଆସିଛନ୍ତି, ଠାକୁର ଆସିଛନ୍ତି ମହାପ୍ରଭୁ ରୂପରେ ଆସିଛନ୍ତି, ଠାକୁର ଶ୍ରୀରାମକୃଷ୍ଣ ପରମହଂସ ରୂପରେ ଏବଂ ଠାକୁରଙ୍କ ରୂପରେ। ଅବତାର ପୁରୁଷଗଣ ସମସ୍ତେ ଏକ ଦ୍ୱିତୀୟ ପରସ୍ପର ପରସ୍ପର ପରିପୂରକ, ପୂର୍ବତନ ପୂରକ ହେଇ ଆସନ୍ତି। ତେଣୁ ଏଇ କଳିଯୁଗରେ, ଘୋର କଳିଯୁଗ, ଯୋଉ କଳିଯୁଗରେ ବ୍ୟାସଦେବ ବର୍ଣ୍ଣନା ଦେଇଛନ୍ତି କଳିଯୁଗର ଲକ୍ଷଣ ସମ୍ପର୍କରେ, ଯୋଉ 5000 ବର୍ଷ ତଳେ ଯାହା ଲେଖିଥିଲେ ମହାଭାରତରେ, ଆଜି ତାହା ଏକେବାରେ ସମ୍ପୂର୍ଣ୍ଣ ଭାବେ ପ୍ରାସଙ୍ଗିକ ଦେଖାଯାଉଛି। ସେ ଲେଖିଛନ୍ତି କଳିଯୁଗରେ କଣ କଣ ହୁଏ? ଧର୍ମ ପ୍ରବ୍ରଜିତ, ତପ ପ୍ରଚଳିତମ, ସତ୍ୟଞ୍ଚ ଦୂରେ ଗତମ, ନରା କପଟିନା, ରାଜାନ ଅର୍ଥପରା, ନରକ୍ଷଣ ପରା, ନାରୀଣ ସ୍ୱେଚ୍ଛାଚାରିଣ, ପୁତ୍ରା ପିତୃଦୋଷିଣ, ସାଧୁ ସିଦ୍ଧତି, ଦୁର୍ଜନ ପ୍ରଭବତି, କଳୌ ଦୁର୍ଯୁଗେ। ବ୍ୟାସଦେବ କହୁଛନ୍ତି କଳିଯୁଗରେ ଧର୍ମ ପ୍ରବର୍ତ୍ତିତ, ଧର୍ମକୁ ଲୋକେ ବର୍ଜନ କରିବେ। ସତ୍ୟଞ୍ଚ ଦୂରେ ଗତମ, ସତ୍ୟ ଦୂରକୁ ଚାଲିଯିବ, ଦୂରକୁ ହଟିଯିବ। ଲୋକେ ବିଶେଷ ଭାବେ ମିଥ୍ୟାଚାରୀ ହେବେ, ଅସତ୍ୟଭାଷୀ ହେବେ ଏବଂ ଅସତ ଆଚରଣ କରିବେ। ସତ୍ୟଞ୍ଚ ଦୂରେ ଗତମ, ତପଃ ପ୍ରଚଳିତମ, ତପସ୍ୟା, ତ୍ୟାଗ ତପସ୍ୟା ଏସବୁ ରହିବ ନାହିଁ, ସେ ମଧ୍ୟ ପ୍ରଚଳିତ ଚାଲିଯିବ। ପୃଥ୍ୱୀ ମନ୍ଦ ଫଳା, ପୃଥିବୀ ସର୍ଟେଜ ଅଫ ଫୁଡ ପ୍ରଡକ୍ସନ ହବ, ଖାଦ୍ୟ ଉତ୍ପାଦନ କମିଯିବ। ପୃଥ୍ୱୀ ମନ୍ଦ ଫଳା, ନରା କପଟି ନା, ଲୋକମାନେ ସମସ୍ତେ ମତଲବବାଜ ହେବେ, କପଟି ହେବେ, ନରା କପଟି ରାଜାନ ଅର୍ଥ ପରା ନରକ୍ଷଣ ପରା, ରାଜାମାନେ ଯେଉଁମାନେ ଶାସକ ଗୋଷ୍ଠୀ ସେମାନେ ଅର୍ଥ ସର୍ବସ୍ୱ ହେବେ, ସେମାନେ ଲୋକଙ୍କୁ ପ୍ରୋଟେକ୍ସନ ଦେବେନି, ସୁରକ୍ଷା ଦେବେନି, ଶାସନ ଦେଖିବାକୁ ଠିକ ଭାବେ ଚଳେଇବେ ନାହିଁ, ଦୁର୍ନୀତିଗ୍ରସ୍ତ ହେବେ। ରାଜାନ ତଥା ନରକ୍ଷଣ ପରା। ପୁତ୍ରା ପିତୃଦୋଷିଣ, ପିଲାମାନେ ପିତାମାତାଙ୍କ ଦୋଷ ଦେବେ, ସେମାନଙ୍କର ନିଜର ଦୋଷ ଗୁଡ଼ାକୁ ଢାକିବା ପାଇଁ ସେମାନେ ପିତାମାତାଙ୍କର ଅଭିଯୁକ୍ତ କରିବେ, ଆରୋପ କରିବେ, ଦୋଷ ଦେବେ। ନାରୀନା ସ୍ୱେଚ୍ଛାଚାରିଣ, ନାରୀମାନେ ସ୍ୱେଚ୍ଛାଚାରୀ ହେବେ। ସାଧୁ ସିଦତି, ସାଧୁମାନେ ଭୟରେ କମ୍ପିବେ। ଦୁର୍ଜନ ପ୍ରଭବତୀ, ଦୁର୍ଜନ ଯେଉଁମାନେ ସେମାନେ ପ୍ରଭାବ ବିସ୍ତାର କରିବେ, ଶକ୍ତିଶାଳୀ ହେବେ। କଳଉ ଦୁର୍ଯୁଗେ, ପ୍ରାପ୍ତ କଳଉ ଦୁର୍ଯୁଗେ, କଳକୁ ଯୁଗ ବୋଲି କୁହାଯାଇ ନାହିଁ, କୁହାଯାଏ ଦୁର୍ଯୁଗ ବୋଲି କୁହାଯାଇଛି। ତେଣୁ ଯାହା ଯାହା କହିଥିଲେ ସେଦିନ ବ୍ୟାସଦେବ କହିଛନ୍ତି ମହାଭାରତରେ ଆଜି 5000 ବର୍ଷ ତଳେ, ଆଜି ଆମେ ଦେଖୁଛୁ ତା ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି। ଏ ଘୋର କଳିଯୁଗରେ ଯିଏ ଆସୁଛନ୍ତି, ଅବତାର ପୁରୁଷ ଆସୁଛନ୍ତି, ସେ ହେଉଛନ୍ତି ପରମ ଦୟାଳ ଶ୍ରୀ ଠାକୁର ଚନ୍ଦ୍ର, ଅଧୁନାତମ ଯୁଗ ପୁରୁଷୋତ୍ତମ ଭାବରେ ସେ ଆଜି ଆମ ଭିତରେ ବିରାଜମାନ କରୁଛନ୍ତି। ସେ ଠାକୁର ଚନ୍ଦ୍ର ଆସିକିରି ସେ କଳିଯୁଗର ଲୋକମାନଙ୍କ ପାଇଁ କହିଲେ, କଳ ଶବ୍ଦର ଅର୍ଥ ହେଉଛି, ଠାକୁର କହୁଛନ୍ତି ଗତି। ଗତି ମାନେ ଲୋକମାନଙ୍କର ଗତି ଦୁର୍ଗତିରେ ଲୋକ ସମ୍ମୁଖୀନ ହେବେ, ଲୋକମାନଙ୍କ ଗତି ଭ୍ରଷ୍ଟ ହେବେ, ଲୋକମାନଙ୍କର ଯୋଉ ଅଭ୍ୟାସ ବ୍ୟବହାର ଭ୍ରଷ୍ଟ ହେବ। ଏବଂ ସେଇଥିପାଇଁ ଠାକୁର ଚନ୍ଦ୍ର ଧର୍ମର କଥା କହିବାକୁ ଯାଇକରି ଆମମାନଙ୍କର ଦୈନନ୍ଦିନ ଜୀବନ କଥା କହିଛନ୍ତି, ଆଚାର ଆଚରଣ କଥା କହିଛନ୍ତି, ଚାଲିଚଳନ କଥା କହିଛନ୍ତି, ଅଭ୍ୟାସ ବ୍ୟବହାର କଥା କହିଛନ୍ତି, ଆମମାନଙ୍କର ସ୍ୱାସ୍ଥ୍ୟ କଥା କହିଛନ୍ତି, ବ୍ୟାଧିର କଥା କହିଛନ୍ତି, ସଦାଚାର କଥା କହିଛନ୍ତି, ହାନି ଲାଭର କଥା କହିଛନ୍ତି, ସୁଖ ଦୁଃଖର କଥା କହିଛନ୍ତି, ଆମର ଭଲ ମନ୍ଦର କଥା କହିଛନ୍ତି, ଆମର ମନର କଥା କହିଛନ୍ତି, ହୃଦୟର କଥା କହିଛନ୍ତି, ଆମର ଅନ୍ତର କଥା କହିଛନ୍ତି, ବିବାହ ଇତ୍ୟାଦିର କଥା କହିଛନ୍ତି, ସୁପ୍ରଜନ କଥା କହିଛନ୍ତି, ଲେଖାପଢ଼ାର କଥା କହିଛନ୍ତି, ଅର୍ଥ ଉପାର୍ଜନ କଥା କହିଛନ୍ତି, ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ର ଜୀବନ କଥା କହିଛନ୍ତି, ବିଜ୍ଞାନ କଥା କହିଛନ୍ତି, ଦର୍ଶନ କଥା କହିଛନ୍ତି, ଶାସନ କଥା କହିଛନ୍ତି, ପ୍ରଶାସନ କଥା କହିଛନ୍ତି, ସାହିତ୍ୟ କଥା କହିଛନ୍ତି। ଜୋତା ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ଏଭଳି କୌଣସି କଥା ନାହିଁ ଯେଉଁ କଥା ଠାକୁର କହିନାହାନ୍ତି। କାରଣ କଳିଯୁଗର ଲୋକମାନଙ୍କର ପ୍ରତ୍ୟେକଟି ଆଚରଣ ସମ୍ପୂର୍ଣ୍ଣ ଭାବରେ ବିପଥଗାମୀ ହେବା ପାଇଁ ଠାକୁର ସମସ୍ତ କଥା ପଇ ପଇ କରି ଠାକୁର ସମସ୍ତ କହିଯାଇଛନ୍ତି। ଏବଂ ଠାକୁର ଯାହା କହିଯାଇଛନ୍ତି, ତାଙ୍କର ଯେଉଁ ବାଣୀ ଦେଇଛନ୍ତି, ବାଣୀ 22,900 ବାଣୀ ଠାକୁର ଦେଇଛନ୍ତି। ତା ମଧ୍ୟରେ ଠାକୁର 9000 କେବଳ ଛଡ଼ା ଦେଇଛନ୍ତି, ଯାହାକୁ ଢଗ ବୋଲି କୁହାଯିବ, ପ୍ରବାଦ ବୋଲି କୁହାଯିବ, ଯାହା ସହଜରେ ଲୋକେ ମନେ ରଖିପାରିବେ, ସେଭଳି କଥା ଠାକୁରଙ୍କର 9000 କଥା ରହିଛି। ଏବଂ ଦୀର୍ଘ ବାଣୀ ସବୁ ରହିଛି। ଏବଂ କଥୋପକଥନ ଠାକୁର ଯେଉଁ ପ୍ରଶ୍ନୋତ୍ତର କରିଛନ୍ତି, ଠାକୁରଙ୍କର 80-81 ବର୍ଷ ବୟସ ଭିତରେ ଯେତେ ହଜାର ହଜାର ଲୋକ ଠାକୁରଙ୍କ ସମ୍ମୁଖରେ ଆସିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ସେମାନେ ବିଭିନ୍ନ ସମସ୍ୟା କଥା ସେମାନଙ୍କର ବ୍ୟକ୍ତ କରିଛନ୍ତି, ସେ ସମସ୍ୟା ସମାଧାନ ଠାକୁର ଯେଭଳି ଭାବରେ ଦେଇଛନ୍ତି, ସେ ସମସ୍ତ ଗ୍ରନ୍ଥ ଏପର୍ଯ୍ୟନ୍ତ ପ୍ରକାଶିତ ଗ୍ରନ୍ଥର ସଂଖ୍ୟା ହେଉଛି 40 ଖଣ୍ଡ ପ୍ରକାଶିତ ହେଇଛି। ବର୍ତ୍ତମାନ ଆହୁରି କେତେ ଗୁଡ଼ିଏ ଗ୍ରନ୍ଥ ରହିଛି ଯେଉଁଗୁଡ଼ିକ ଆଲୋଚନା ପତ୍ରିକାରେ ଧାରାବାହିକ ପ୍ରକାଶିତ ହୋଇସାରିଛି, କିନ୍ତୁ ପୁସ୍ତକ ଆକାରରେ ପ୍ରକାଶିତ ହେଇନାହିଁ। ସେଭଳି ଗ୍ରନ୍ଥ ରହିଛି, ଡାଏରୀର ଛିଡ଼ାପତା ରହିଛି, ଜୀବନ ଦ୍ୱିତୀୟ ରହିଛି, ପ୍ରତୁଲ ଦ୍ୱିତୀୟ ରହିଛି ଇତ୍ୟାଦି। ଏଗୁଡ଼ିକ ବର୍ତ୍ତମାନ ମଧ୍ୟ ମାନେ ପ୍ରକାଶିତ ପୁସ୍ତକ ଆକାରରେ ପ୍ରକାଶିତ ହେଇନାହିଁ। ତେଣୁ ଯେଉଁ ସମସ୍ତ ସମସ୍ୟାର କଥା ଲୋକେ ଠାକୁରଙ୍କ ପାଖରେ ବ୍ୟକ୍ତ କରିଛନ୍ତି, ଠାକୁର ସେ ସମସ୍ତ ଉତ୍ତର ଅତ୍ୟନ୍ତ ପ୍ରାସଙ୍ଗିକ ଭାବରେ ଏବଂ ବିଭିନ୍ନ ଦୈନନ୍ଦିନ ସମସ୍ୟାକୁ କେନ୍ଦ୍ର କରି ଠାକୁର ସମସ୍ତ ଉତ୍ତର ଏତେ ସହଜ ସରଳ ସ୍ୱାଭାବିକ ଭାବରେ ଦେଇଛନ୍ତି, ତାର କୌଣସି ତୁଳନା ହୁଏ ନାହିଁ। ଠାକୁର ଅତ୍ୟନ୍ତ ନିଜେ ଅତ୍ୟନ୍ତ ସହଜ ସରଳ ସ୍ୱାଭାବିକ ଭାବରେ ଥିଲେ। ଠାକୁରଙ୍କ ଜୀବନ ଥିଲା ଅତ୍ୟନ୍ତ ସହଜ ସରଳ ସ୍ୱାଭାବିକ, ନିରାଡ଼ମ୍ବର ଜୀବନ ଯାପନ କରୁଥିଲେ। ଠାକୁରଙ୍କୁ ପୁରୁଷୋତ୍ତମ ବୋଲି କହିବାରୁ ଠାକୁର ତାକୁ ପ୍ରତିବାଦ କରିଥିଲେ। ଠାକୁର, ମତେ ତମେ ପୁରୁଷୋତ୍ତମ କାହିଁ କହୁଛ, ମତେ ସଦ୍ଗୁରୁ କାହିଁ କହୁଛ, ମତେ ଈଶ୍ୱର କାହିଁ କହୁଛ, ଭଗବାନ ବୋଲି କାହିଁ କହୁଛ? ମୁଁ ହଉଛି, ମୋର ବେଷ୍ଟ ପରିଚୟ ହଉଛି ମୁଁ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ପୁଅ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ମୋର ମାତା ପିତା ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି, ମୋର ସ୍ତ୍ରୀ ଅଛନ୍ତି, ମୋର ପିଲା ପୁଅ ଝିଅ ଅଛନ୍ତି। ତେଣୁ ମତେ ଭଗବାନ ବୋଲି ଇତ୍ୟାଦି କାହିଁ କହୁଛ? ମତେ କହିବାକୁ ଗଲେ, ମୋର ପରିଚୟ ଦେବା ପାଇଁ ଗଲେ ତମେ ଏତିକି କୁହ ଯେ kind hearted person, a loving person, ଜଣେ ପ୍ରେମିକ ପୁରୁଷ, ଜଣେ ଦୟାଳୁ ପୁରୁଷ, ଏତିକି କୁହ ମତେ। ଆଉ ବେଶୀ ମୋ ବିଷୟରେ କହିବାକୁ କୌଣସି ଆବଶ୍ୟକତା ନାହିଁ।
ସେ ଠାକୁରଙ୍କୁ ପଚାରିଲା, ଠାକୁର, ଆପଣଙ୍କର ପିଲାଦିନୁ ଜାଣିଥିଲେ ଆପଣ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦିଆଯାଉଛି, ଆପଣ ତାର ପ୍ରତିବାଦ କରୁନାହାନ୍ତି, ଆପଣ ଜାଣନ୍ତି ପିଲାଦିନୁ ଯେ ଆପଣ ପୁରୁଷୋତ୍ତମ ହେଇକି ଆସିଛନ୍ତି? ସେ ଠାକୁର କହିଲେ, ମୁଁ ସେ କଥା କହିପାରିବିନି, କିନ୍ତୁ ଲୋକ ଯଦି ମୋତେ ପୁରୁଷୋତ୍ତମ କହିକି ଉପକୃତ ହଉଛନ୍ତି, ତାହେଲେ ମୁଁ ସେମାନଙ୍କୁ ସେ ଉପକାରରୁ ବଞ୍ଚିତ କାହିଁ କରିବି? ଏବଂ ମୁଁ ତ ପୁରୁଷୋତ୍ତମ ହୁଏ ବା ନ ହୁଏ, ମୋ ଭିତରେ ତ ସେଇ ଋଷିମାନଙ୍କ ରକ୍ତ ପ୍ରବାହିତ ହଉଛି, ମୋ ଭିତରେ ତ ସଂସ୍କାର ରହିଛି, ସେ ଜନ୍ମଗତ ସଂସ୍କାର ତ ମୋ ଭିତରେ ରହିଛି। ଏବଂ ଠାକୁର କୁହାଗଲା ଯେ ଆପଣ ପ୍ରତିବାଦ କରୁନାହାନ୍ତି, ଆପଣ ଯଦି ପୁରୁଷୋତ୍ତମ ବୋଲି ଏ ଯେହେତୁ ସାଧୁ ସନ୍ଥ ସବୁ ଅଛନ୍ତି, ସବୁ ଯୁଗରେ ତ ସାଧୁ ସନ୍ଥ ଆସିଥାନ୍ତି, ମହାତ୍ମା ମାନେ ଆସିଛନ୍ତି, ଋଷିମୁନି ମାନେ ଆସିଥାନ୍ତି, ସେମାନେ ଯଦି ଆପଣଙ୍କୁ ଡିକ୍ଲାର କରିଦେବେ ଆପଣ ପୁରୁଷୋତ୍ତମ, ତାହେଲେ ସମସ୍ତେ ତ ଆପଣଙ୍କ ପାଖକୁ ଯାଆନ୍ତେ। ଆପଣ ଡିକ୍ଲାରେସନ ଦଉନାହାନ୍ତି କାହିଁକି? ଏଭଳି ଗୋଟେ ଘୋଷଣା କରୁନାହାନ୍ତି କାହିଁକି ଯେ ମୁଁ ପୁରୁଷୋତ୍ତମ ବୋଲି? ସେମାନେ କଣ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି? ସେମାନେ କଣ ଆପଣଙ୍କୁ ଜାଣିପାରୁନାହାନ୍ତି? ସେମାନେ କଣ ଆପଣଙ୍କୁ ବୁଝି ପାରୁନାହାନ୍ତି? ସେମାନେ କଣ ଆପଣଙ୍କୁ ଉପଲବ୍ଧି କରିପାରୁନାହାନ୍ତି? ଏତେ ବଡ଼ ସାଧୁ ସନ୍ଥ ସବୁ ହେଇକରି ମଧ୍ୟ ସେମାନେ ଏହା ପାରୁନାହାନ୍ତି କାହିଁକି? ସେଟା ଗୋଟେ ଯୋଡ଼ିଏ କାରଣ ଠାକୁର କହିଲେ। ପ୍ରଥମ କଥା ହଉଛି ଅଜ୍ଞତା, ମାନେ ସେମାନେ ଜାଣନ୍ତି, ସେମାନଙ୍କର ଜ୍ଞାନ ନାହିଁ, ସେମାନେ ଉପଲବ୍ଧି କରିନାହାନ୍ତି। ଆଉ ଦ୍ୱିତୀୟ କଥା ହଉଛି ଅହଙ୍କାର। ଜାଣିଲେ ଯେଉଁମାନେ ମୁଷ୍ଟିମେୟ, ଯେଉଁମାନେ ଜାଣନ୍ତି, ସେମାନେ ଅହଙ୍କାର ବଶତଃ ସେମାନେ ସ୍ୱୀକାର କରନ୍ତି ନାହିଁ, କାରଣ ସେମାନଙ୍କ ଧନ୍ଦା ବନ୍ଦ ହେଇଯିବ, ସେମାନଙ୍କ ବ୍ୟବସାୟ ବନ୍ଦ ହେଇଯିବ, ସେମାନଙ୍କ ଦୋକାନ ଚାଲିବ ନାହିଁ। ସେଥିପାଇଁ ସେମାନେ ଜାଣି ଶୁଣି ମଧ୍ୟ ସେମାନେ ଆଭଏଡ କରନ୍ତି, ସେମାନେ ସ୍ୱୀକାର କରନ୍ତି ନାହିଁ। ତେଣୁ କହିବାର କଥା ହଉଛି ପୁରୁଷୋତ୍ତମ ଯାହା ତାହା, ପୁରୁଷୋତ୍ତମ ଆସନ୍ତି ସମସ୍ତଙ୍କୁ ଫୁଲଫିଲ୍ କରିବା ପାଇଁ, ସର୍ବପରିପୂର୍ଣ୍ଣ ଭାବରେ ସେ ଆସନ୍ତି, ସାର୍ବଜନୀନ ଭାବରେ ଆସନ୍ତି। ତାଙ୍କର ସମସ୍ତ କଥା ହଉଛି ଅତ୍ୟନ୍ତ ଯୁଗୋପଯୋଗୀ କଥା, ବିଜ୍ଞାନ ସମ୍ମତ କଥା, ଯୁକ୍ତିସଙ୍ଗତ କଥା, ଏବଂ ତାଙ୍କର କଥା ହଉଛି ସର୍ବପରିପୂର୍ଣ୍ଣ କଥା, ସାର୍ବଜନୀନ କଥା। ତେଣୁ ଏଇଭଳି ଭାବରେ ସେ ଠାକୁର ଚନ୍ଦ୍ର ଆଜି ବିଶ୍ୱ ଶତାବ୍ଦୀ ଆମ ଭିତରେ ଆସିଛନ୍ତି ଏବଂ ଯୋଉ ବାଣୀ ଦେଇଛନ୍ତି ଠାକୁର, ଯୋଉ ବାଣୀ ମୁଁ ଦେଉଛି ସେ ବାଣୀରେ ଗୋଟାଏ ବି ଅକ୍ଷର ବ୍ୟର୍ଥ ହବ ନାହିଁ। ଦିନେ ନା ଦିନେ ସମସ୍ତ ବାଣୀ ମୋର ବହି ଆକାରରେ, ସିଲାବସରେ, କୋର୍ସ ବୁକରେ, ସ୍କୁଲରେ, କଲେଜରେ, ବିଶ୍ୱବିଦ୍ୟାଳୟରେ ଇଏ ଦିନେ ପଢା ହବ। ଏବଂ ମୁଁ ପୁଣି ଯେତେବେଳେ ଜନ୍ମଗ୍ରହଣ କରିବି, ମୁଁ ଛାତ୍ର ହିସାବରେ ଯେତେବେଳେ ତାକୁ ପଢିବି ଏବଂ ଯେତେବେଳେ ମାଷ୍ଟର ମହାଶୟ ତାର ବ୍ୟାଖ୍ୟା କରିବେ, ହୁଏତ ସେ ଭୁଲ ବ୍ୟାଖ୍ୟା କରିବେ, ଠିକ ବ୍ୟାଖ୍ୟା କରିବେ ନାହିଁ, ମୁଁ ପ୍ରତିବାଦ କରିବି, ସେମାନେ ମୋତେ ଅନୁଶାସନ କରିବେ। ତେଣୁ କହିବା ପାଇଁ ଠାକୁର ଏଭଳି ଅପ୍ଟିମିଷ୍ଟିକ, ଏଭଳି ଦୃଢ଼ ନିଶ୍ଚିତ ଯେ ତାଙ୍କର ବାଣୀ ଦିନେ ନା ଦିନେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ପାଠ୍ୟପୁସ୍ତକ ରୂପରେ ପଠିତ ହେବ, ଅଧ୍ୟୟିତ ହେବ। ତେଣୁ ଏଇ ଯୋଉ ବାଣୀ ଠାକୁର ଦେଇଗଲେ, ସେ ବାଣୀ ଠାକୁର ତାଙ୍କର କହିଲେ, ମୋର ମିଶନ ହଉଛି, ମୋର ଜୀବନର ଲକ୍ଷ୍ୟ ହଉଛି, ମୋର ଯାହା ମୋ ଜୀବନ ଯାହା, ମୋର ବାଣୀ ସେୟା। ମୋ ବାଣୀ ହଉଛି ମୋର materialize maximum, text of materialize maximum. ମୁଁ ଯୋଉ ବାଣୀ ଦେଇଛି, ମୋ ଜୀବନରେ ପଢ଼ାଶୁଣା କିଛି କରିନି। ଠାକୁର ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ, ସମସ୍ତେ ଜାଣନ୍ତି। ଏବଂ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଯୋଉ ବାଣୀ ମୁଁ ଦେଇଛି, ମୁଁ କୌଣସି ବହି ପଢ଼ା ଜ୍ଞାନ ମୋର ନାହିଁ। ମୁଁ କେବଳ ଜୀବନରେ ଖଣ୍ଡିଏ ମାତ୍ର ବହି ପଢ଼ିଥିଲି, ସେ ହେଉଛି ମାୟାବିନୀ ନାମକ ଗୋଟେ ଉପନ୍ୟାସ ମୁଁ ପଢ଼ିଥିଲି। ଏବଂ ମୁଁ ଯୋଉ ବାଣୀ ଦେଇଛି, ସବୁ ମୋର ଅଭିଜ୍ଞତାକୁ, ମୋର ଅନୁଭବକୁ ଭିତ୍ତି କରି ମୁଁ ବାଣୀ ଦେଇଛି। ମୋ ପାଖରେ ମୋର ବାଣୀ ହେଉଛି 100% ସତ୍ୟ, ତାକୁ କେହି କାଟି ପାରିବେ ନାହିଁ। ଇଏ ଏକ ଅତ୍ୟନ୍ତ ପ୍ରାସଙ୍ଗିକ ଏବଂ ଅତ୍ୟନ୍ତ ଯୁକ୍ତିଯୁକ୍ତ, ଅତ୍ୟନ୍ତ ତର୍କସଙ୍ଗତ ବାଣୀ ମୁଁ ଦେଇଛି ଏବଂ ଯାହା 10,000 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବା କଥା ମୋତେ କହିଛନ୍ତି। ଛୋଟିଆ କଥା ଠାକୁର ଧର୍ମର ବ୍ୟାଖ୍ୟା ଦେଉନାହିଁ, କହିଲେ ଅନ୍ୟ ବାଚା ନିଜେ থাকে ଧର୍ମ ବୋଲେ ଜାଣିস থাকে, ବାଚା ବଡ଼ା ମର୍ମ ଯାହା ଠିକ ଜାଣିস ଧର୍ମତା, ବଞ୍ଚିବା ବଡ଼ା ମର୍ମ ଯାହା ଠିକ ଜାଣ ଧର୍ମତା, ବଞ୍ଚିବା ବଢିବା। ଇଏ ଗୋଟେ ବାଣୀ ଠାକୁର ଯେ ଧର୍ମର ବ୍ୟାଖ୍ୟା ଦେଇକି କହିଲେ, ଧର୍ମ କେତେ ବ୍ୟାଖ୍ୟା ହେଇଛି, ଦାର୍ଶନିକ ମାନେ ବ୍ୟାଖ୍ୟା କରିଛନ୍ତି, ସମାଜ ସଂସ୍କାର ବ୍ୟାଖ୍ୟା କରିଛନ୍ତି, ଧର୍ମର ସ୍କଲାର ମାନେ, ବିଦ୍ୱାନ ମାନେ, ପଣ୍ଡିତ ମାନେ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ସେ ଠାକୁର ସବୁ ବ୍ୟାଖ୍ୟା ଦେଇଛନ୍ତି ଏତେ ସହଜ, ଏତେ ସରଳ କଥା ଠାକୁର କହିଲେ, ବାଚା ବଡ଼ା ବଞ୍ଚିବା ବଢ଼ିବାର ମର୍ମ ଯାହା ଠିକ ଜାଣ ଧର୍ମତା। ବଞ୍ଚିବା ବଢ଼ିବାର ମର୍ମ, ବଞ୍ଚିବାକୁ କିଏ ନ ଚାହେଁ? ସମସ୍ତେ ବଞ୍ଚିବାକୁ ଚାହାନ୍ତି। ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ବୌଦ୍ଧ ହଉ, ସେ ଶିଖ ହଉ, ଜୈନ ହଉ, ଯିଏ ବି ହଉ, ସମସ୍ତେ ଚାହାନ୍ତି ବଞ୍ଚିବା ପାଇଁ। ତ ଠାକୁରଙ୍କର ଯୋଉ ଧର୍ମ ଧାରଣା, ସେ ଧର୍ମ ଧାରଣା ହଉଛି ସାର୍ବଜନୀନ, ଏଥିରେ ସମ୍ପ୍ରଦାୟର କଥା ନାହିଁ। ସେ ଯେକୌଣସି ସମ୍ପ୍ରଦାୟ ଲୋକ ମଧ୍ୟ ଏହାକୁ ଅନୁସରଣ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ବଞ୍ଚିବାର କଥା ଠାକୁର କହିଲେ, ମଣିଷ ବଞ୍ଚୁଛି, ଆଉ ମଣିଷ ଯୋଉ ବଞ୍ଚିଛି, ତାହେଲେ ଅଧିକା କଥା ଠାକୁର କଣ କହିଲେ? ତାହେଲେ ବଞ୍ଚିବା କଥା ଠାକୁର କଣ କାହିଁ କହୁଛନ୍ତି? ଠାକୁର ବଞ୍ଚିବା କଥା କହିଲେ ଠାକୁର କଣ ମିନ୍ କରୁଛନ୍ତି? ଠାକୁର କଣ ବୁଝେଇବା ପାଇଁ ଚାହୁଁଛନ୍ତି? ବଞ୍ଚିବାର ମାନେ ହଉଛି ମଣିଷ ଭଳିଆ ବଞ୍ଚିବା। ମଣିଷ, ଆମେ ମଣିଷ, ଆକୃତି ଆମର ମଣିଷ, କିନ୍ତୁ ପ୍ରକୃତିରେ ଆମେ ମଣିଷ ହେଇପାରିନୁ। ମଣିଷ ହେବା ପାଇଁ ଆମକୁ ବହୁତ ସାଧନା ଦରକାର। ଯାହା ତ ବୃକ୍ଷ, ଲତା, ପଶୁ, ପକ୍ଷୀ ଏମାନଙ୍କର ଜୀବନ ତାଙ୍କର ଇନଷ୍ଟିଙ୍କ୍ଟ ଅନୁସାରେ ସେମାନେ ପରିଚାଳିତ ହୁଅନ୍ତି, ସ୍ୱାଭାବିକ ଭାବରେ ସେମାନେ ଜୀବନଯାପନ କରନ୍ତି। ସେମାନଙ୍କ ଜୀବନରେ ସେମାନଙ୍କୁ ଭଲ ଗଛଟିଏ ହେବା ପାଇଁ କି ଭଲ ପଶୁଟିଏ ହେବା ପାଇଁ କି ଭଲ ଇଏ ହେବା ପାଇଁ କିଛି ଦରକାର ହୁଏ ନାହିଁ। ସେମାନେ ସ୍ୱାଭାବିକ ଭାବରେ ସେମାନଙ୍କ ଜୀବନଯାପନ କରନ୍ତି। କିନ୍ତୁ ସବୁଠାରୁ ବିଦ୍ୱାନ, ସବୁଠାରୁ ପଣ୍ଡିତ ଏବଂ ସବୁଠାରୁ ସର୍ବାଧିକ ବିବର୍ତ୍ତ ବ୍ୟକ୍ତି, ପ୍ରକୃତିର ସର୍ବଶ୍ରେଷ୍ଠ ସୃଷ୍ଟି ଯୋଉ ମଣିଷ, ସେ ମଣିଷକୁ ସେ ଜନ୍ମ ହୁଏ ମଣିଷ ଭାବରେ, କିନ୍ତୁ ତାକୁ ମଣିଷ ହେବା ପାଇଁ ତାକୁ ସାଧନା ଦରକାର, ତାର ଗୁରୁ ଗ୍ରହଣ କରିବାକୁ ପଡ଼େ, ଦୀକ୍ଷା ଗ୍ରହଣ କରିବାକୁ ପଡ଼େ, ଶିକ୍ଷା କରିବାକୁ ପଡ଼େ, ଯୋଉଟାକି ବୃକ୍ଷଲତା ପଶୁପକ୍ଷୀ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ତେଣୁ ମଣିଷକୁ ଏଗୁଡ଼ା ଦରକାର ହୁଏ। ମଣିଷ ଜନ୍ମ ହେଉଛି ମଣିଷ ହିସାବରେ, ତାର ହାତ ଗୋଡ଼ ଖାଲି ଥିଲେ ମଣିଷ ହୁଏ ନାହିଁ। ମଣିଷ ଜନ୍ମ ହେଉଛି ମଣିଷ ହିସାବରେ, କିନ୍ତୁ ତାକୁ ମଣିଷତ୍ୱ ଅର୍ଜନ କରିବାକୁ ପଡ଼ିବ। ବର୍ତ୍ତମାନ ଯୁଗରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଉଛି ଆଜି ମଣିଷ ଭିତରେ ମଣିଷତ୍ୱର ଅଭାବ ବ୍ୟାପକ ଭାବରେ ଦେଖାଯାଉଛି। ମଣିଷ ଭିତରେ ମଣିଷତ୍ୱର ଅଭାବ, ଅମାନବିକତା ଆଜି ଏତେ ବ୍ୟାପକ ଭାବରେ ହେଉଛି। ମଣିଷ ଆଜି ଏଭଳି ଅହଙ୍କାରୀ, ଅଭିମାନୀ, କ୍ରୋଧୀ, ନିରଳସ, ଆଳସ୍ୟ ପରାୟଣ, ଆଉ ଏତେ କପଟି, ମତଲବବାଜ, ଅସହିଷ୍ଣୁ, ଅସହନଶୀଳ, ଅଭିମାନୀ, ସନ୍ଦେହୀ, ଅବିଶ୍ୱାସୀ, ଏଇ ଯୋଉ ପ୍ରକାର ମଣିଷ ଆଜି ଦେଖାଯାଉଛି, ସେମାନଙ୍କ ସଂଖ୍ୟା ଆଜି ବ୍ୟାପକ ଭାବରେ ବୃଦ୍ଧି ପାଉଛି। ତେଣୁ ଆଜି ଯୋଉ ସମସ୍ୟା, ସେ ସମସ୍ୟା ହେଉଛି ପ୍ରକୃତ ମଣିଷ ମଣିଷ ହେଇପାରିନି। ଜଣେ ବିଶିଷ୍ଟ ବିଜ୍ଞାନୀ କଥା କହିଥିଲେ ଯେ modern science has taught the man to fly in the air like birds, to swim under the water like fish, but not has taught to live like man on the earth. ସେ କହୁଛନ୍ତି ଯେ ଆଧୁନିକ ବିଜ୍ଞାନ ମଣିଷକୁ ଆକାଶରେ ପକ୍ଷୀ ଭଳି ଉଡ଼େଇ ଶିଖେଇଛି, ଅଥବା ସମୁଦ୍ର ଭିତରେ ମାଛ ଭଳିଆ ପହଁରେଇ ଶିଖେଇଛି, କିନ୍ତୁ ଏ ପୃଥିବୀ ଉପରେ ମଣିଷ ସହିତ ମଣିଷ ଭଳିଆ ଚଳିବା ପାଇଁ ତାକୁ କିଛି ଶିକ୍ଷା ଦେଇନାହିଁ। ଆଜି ଭାଇ ଭାଇ ଭିତରେ ଗଣ୍ଡଗୋଳ, ବାପା ମା ପିଲାମାନଙ୍କ ଭିତରେ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ପରିବାର ଭିତରେ ଗଣ୍ଡଗୋଳ। ଆଜି ମଣିଷ ମଣିଷ ସହିତ ଚଳିପାରୁନି। ଆଜି ମଣିଷ ଜୀବନ ହେଉଛି ଅତ୍ୟନ୍ତ, ମଣିଷ ଏକାନ୍ତ ଆତ୍ମକେନ୍ଦ୍ରିକ ହେଇ ଉଠୁଛି, ସ୍ୱାର୍ଥପର ହେଇ ଉଠୁଛି ଏବଂ ମଣିଷ ଏତେ ଆତ୍ମକେନ୍ଦ୍ରିକ, ଏତେ ସ୍ୱାର୍ଥପର ହେଇ ଉଠୁଛି, ନିଜର ସ୍ୱାର୍ଥ ଛଡ଼ା ମଣିଷ ଆଉ କିଛି ବୁଝିପାରୁନି। ଯେତେ ସ୍ୱାର୍ଥପର ମଣିଷ ହଉଛି, ଯେତେ ଆତ୍ମକେନ୍ଦ୍ରିକ ମଣିଷ ହଉଛି, ସେତେ ସଂକୀର୍ଣ୍ଣ ସେ ହେଇଯାଉଛି ଏବଂ ଯେତେ ସଂକୀର୍ଣ୍ଣ ସେ ହଉଛି, ସେ ମତଲବାଜ ହଉଛି ଏବଂ ତାର ଟେନସନ ବଢୁଛି, ତାର ସେ ଅସହାୟତା ବଢିଯାଉଛି, ଅସୁରକ୍ଷା ଭାବନା ତାର ବଢିଯାଉଛି ଏବଂ ସେ ନିଜକୁ ସବୁବେଳେ ଏକାକୀ, ଏକାଠିଆ ମନେ କରୁଛି, ନିଛାଟିଆ ମନେ କରୁଛି। ଏଇ ଶତାବ୍ଦୀରେ ଯୋଉ ଅଭିଶାପ, ବିଂଶ ଶତାବ୍ଦୀରେ ଯୋଉ ସଭ୍ୟତା, ଏ ଯୋଉ ବିଜ୍ଞାନ ସମୃଦ୍ଧ ସଭ୍ୟତାରେ ମଣିଷ ନିଜକୁ ଏତେ ଏକାକୀ ମନେ କରୁଛି, ଅସୁରକ୍ଷିତ ମନେ କରୁଛି, ଏତେ ତା ଜୀବନକୁ ଏତେ ଅନିଶ୍ଚିତ ମନେ କରୁଛି ଏବଂ ଏତେ ଆତ୍ମକେନ୍ଦ୍ରିକ ହେଇ ପଡୁଛି, ଏତେ ମତଲବାଦ ହେଇ ପଡୁଛି, ଏତେ କପଟି ହେଇ ପଡୁଛି, ଯାହାଫଳରେ ନାନା ପ୍ରକାର ଘାତକ ବେମାରୀର ସେ ଶିକାର ହେଇଯାଉଛି। ଆଜି କ୍ୟାନ୍ସର କଥା କୁହନ୍ତୁ, ହାଇପର ଟେନସନ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ, ଏ ଯୋଉ ସବୁ ଘାତକ ବେମାରୀ ହେଉଛି, ଏ ଯୋଉ ସବୁ ଟର୍ମିନାଲ ଡିଜିଜ ଯାହା କୁହାଯାଉଛି, ଏଇ ଯୋଉ ଘାତକ ବେମାରୀ ଶିକାର ହେଉଛି କୋଉ ମଣିଷ? ଏଇ ଯୋଉ ମଣିଷ ଭିତରେ ଡିପ୍ରେସନ ଆସୁଛି, ଫ୍ରଷ୍ଟ୍ରେସନ ଆସୁଛି, sense of loneliness, sense of insecurity, sense of uncertainty, ଏଇ ଯୋଉ ଭାବନା, ଏଇ ଭାବନାରୁ ତାର ଏଇସବୁ ମଣିଷ ଆଜି ଏକାନ୍ତ ଅସହାୟ ନିଜକୁ ବୋଧ କରୁଛି। ତେଣୁ ଏଇଭଳି କ୍ଷେତ୍ରରେ ଠାକୁର ଆସିଛନ୍ତି ମଣିଷକୁ ମଣିଷ ଭିତରେ ସେ ମଣିଷତ୍ୱ ସୃଷ୍ଟି କରିବା ପାଇଁ। ସେଇ ମଣିଷକୁ ମଣିଷ କରିବା ପାଇଁ ଠାକୁର କହିଲେ, ଜୀବନ ସାରା ଠାକୁର ଥିଲେ ମଣିଷ କାଙ୍ଗାଳ। ଠାକୁର କହୁଥିଲେ, ମୋର ପିଲାଦିନୁ ମୋ ପାଖରେ କିଛି ନଥିଲା, ମୋ ପାଖରେ ଧନ ନଥିଲା, ଜନ ନଥିଲା, ବିଦ୍ୟା ନଥିଲା, ବୁଦ୍ଧି ନଥିଲା, ମୋ ପାଖରେ ପ୍ରତିଭା ନଥିଲା, ମୋ ପାଖରେ ଏସବୁ କିଛି ନଥିଲା। କିନ୍ତୁ ମୋ ପାଖରେ କଣ ଥିଲା? ମୁଁ କେବଳ କୀଟ ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ପାଇବା, ଯୋଉ ପ୍ରେମ, ସେଇ ଭଲ ପାଇବା ଛଡା ମୁଁ ଆଉ କିଛି ଜାଣିନଥିଲି। ମୋର ଏ ଅସହାୟ ଅବସ୍ଥା ଦେଖି ସେଇ ଭଲ ପାଇବାକୁ କେନ୍ଦ୍ର କରି ଜୀବନର ମୂଳଧନ କରି ମୁଁ ଦୁଃସାହସିକ ଭଳିଆ ଜୀବନଯାତ୍ରା ଆରମ୍ଭ କରିଥିଲି। ଏବଂ ମୋର ଏ ଅସହାୟ ଅବସ୍ଥା ଦେଖି ପରମ ପିତା ମୋ ଆଖିରେ ଆଙ୍ଗୁଠି ଗୁଞ୍ଜିକି ମତେ ସବୁ କଥା ବତେଇ ଦେଇଛନ୍ତି, ଯାହାଦ୍ୱାରା ମଣିଷର କଷ୍ଟ ଦୂର ହବ, ତାର ବେଦନା ଦୂର ହବ, ତାର ବ୍ୟଥା ଦୂର ହବ, ତାର ସମସ୍ୟା ସମାଧାନ ହବ। ଯେ ସମସ୍ତ ରାସ୍ତା ମତେ ପରମ ପିତା ଦୟାପୂର୍ବକ ବତେଇ ଦେଇଛନ୍ତି। ଆଉ ଯଦି ମଣିଷ ମୋର ସେ ଆୟତ୍ତକୁ ନ ଆସେ, ମୋର ଅଧୀନକୁ ନ ଆସେ, ତାହେଲେ ମୁଁ ତା ପାଇଁ କିଛି କରିପାରିବି। ଅଧୀନକୁ ଆସିବାର ମନ୍ତବ୍ୟ ଠାକୁର କହୁଛନ୍ତି କଣ? ଯାହା ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ, ତାଙ୍କୁ ଅନୁସରଣ କରିବାକୁ ପଡ଼ିବ। ଏବଂ ତାଙ୍କୁ ଅନୁସରଣ କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଠାକୁର ଦୀକ୍ଷା ଉପରେ ବେଶୀ ଜୋର ଦେଇଛନ୍ତି। ଆଉ ଦୀକ୍ଷା ମାନେ ଆଉ କିଛି ନୁହେଁ, ଦୀକ୍ଷା ମାନେ ଜୀବନରେ ସକ୍ସେସଫୁଲ ହବା, ଦକ୍ଷ ଅର୍ଜନ କରିବା, ଏଫିସିଏଣ୍ଟ ହବା, କମ୍ପିଟେଣ୍ଟ ହବା, ଜୀବନ ସମସ୍ୟାର ଯୋଉ ସଂଗ୍ରାମ, ସେ ସଂଗ୍ରାମରେ ଯଶସ୍ୱୀ ହବା, ଜୟଯୁକ୍ତ ହବା, ଏଇଟା ଯୋଉ କୌଶଳ, ସେଇଟା ହଉଛି ଦୀକ୍ଷା, ଆଉ କିଛି ନୁହେଁ। ଦୀକ୍ଷେତି କଥିତା ସର୍ବେ ମାଚନା।
ଠାକୁର କହୁଛନ୍ତି, ଦୀକ୍ଷାର ତାତ୍ପର୍ଯ୍ୟ ହେଉଛି ଦିବ୍ୟ ଭାବ ପ୍ରଦାନାଚ କ୍ଷୟନାଥ କର୍ମ ଶସ୍ୟଚ ଦୀକ୍ଷେତି କଥିତା ସଦ୍ଭିର୍ ଭବବନ୍ଧନ ମୋଚନାଥ। ଦୀକ୍ଷା କଣ କରେ ମଣିଷକୁ? ମଣିଷ ଭାବନାକୁ ଶୁଦ୍ଧ କରେ। ଦିବ୍ୟ ଭାବ ପ୍ରଦାନ, କ୍ଷୟନାଥ କର୍ମ, ତା ଭିତରେ ଯୋଉ କଳୁଷ କଳିମା ରହିଛି, ଯୋଉ ବୃତ୍ତି ପ୍ରବୃତ୍ତିର ଯୋଉ ପ୍ରକୋପ ତା ଭିତରେ ରହିଛି, ସେ ସମସ୍ତଙ୍କୁ ଯେ କ୍ଷାଳିତ କରେ। କ୍ଷୟନାଥ କର୍ମ ଶସ୍ୟ, ସମସ୍ତ କଳୁଷ କାଳିମାକୁ, ଦୂଷିତକୁ, ପ୍ରଦୂଷଣକୁ ଯେ କ୍ଷାଳିତ କରେ। ଦିବ୍ୟ ଭାବ ପ୍ରଦାନ କ୍ଷୟନାଥ କର୍ମ ଶସ୍ୟ ଦୀକ୍ଷିତା ସଦ୍ଭିର୍ ଭବବନ୍ଧନ ମୋଚନାଥ, ସମସ୍ତ ପ୍ରକାର ଭବ ବନ୍ଧନରୁ ମଣିଷକୁ ମୁକ୍ତ କରେ ଦୀକ୍ଷା। ଅନେକ ଲୋକ ଭାବନ୍ତି ଦୀକ୍ଷା ଗ୍ରହଣ କଲେ ଆମେ ବନ୍ଧନ ଭିତରେ ପଶିଯିବୁ, ଆମେ ଫାଶ ଭିତରେ ପଡ଼ିଯିବୁ, ଆମେ ଫାନ୍ଦରେ ପଡ଼ିଯିବୁ। କିନ୍ତୁ ଆମେ ଫାନ୍ଦରେ ପଡ଼ିକି ରହିଛୁ, ଆମେ ଫାଶରେ ପଡ଼ିକି ରହିଛୁ, ଆମେ ସେ କଥା ବୁଝିପାରୁନୁ। ଫାଶ ହଉଛି ଆମର କଣ? ଫାଶ ହଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଦମ୍ଭ, ଅଭିମାନ, କପଟତା, ଅସହିଷ୍ଣୁତା, ସ୍ୱାର୍ଥପରତା, ସନ୍ଦେହ, ଅବିଶ୍ୱାସ, ଆତ୍ମପ୍ରତିଷ୍ଠାର ଭାବ। ଏଇ ଯୋଉ ସବୁ ବୃତ୍ତି ପ୍ରବୃତ୍ତି, ୟାର ଆମେ ଦାସତ୍ୱ ସ୍ୱୀକାର କରି ଆମେ ପୁରାପୁରି ବନ୍ଧନ ଭିତରେ ରହିଛୁ। ତେଣୁ ସେଇ ବନ୍ଧନ ମୁକ୍ତ କରିବା ପାଇଁ ସେ ଆସିଛନ୍ତି। ଏଇ ବନ୍ଧନକୁ ମୁକ୍ତ କରିବା ପାଇଁ ଦୀକ୍ଷାର ବ୍ୟବସ୍ଥା। ସେଥିପାଇଁ ଠାକୁର ଦୀକ୍ଷା ସମସ୍ତ ପାଇଁ ପ୍ରଯୁଜ୍ୟ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କେହି ଏଥିରୁ ବାଦ ଯିବା। ଏବଂ ଠାକୁର ସେଥିପାଇଁ ଯୋଉ କଥା କହିଲେ ଯେ ମନ୍ତ୍ର ଦେଇକି ମୁଁ ଆସିଛି, ସେ ମନ୍ତ୍ର ଭିତରେ ମଣିଷର ଜୀବନର ସମସ୍ତ ସମାଧାନ ତା ଭିତରେ ରହିଛି। ଏ ଯୋଉ ଫ୍ରଷ୍ଟ୍ରେସନ ଯୋଉ କଥା ମୁଁ କହିଲି, ଏ ଯୋଉ ମନର ସମସ୍ତ ବିକାର, ଏ ସମସ୍ତ ଯୋଉ କାମନା ବାସନା, ଏ ସମସ୍ତ ଯୋଉ ସମସ୍ତ ରିପୁ, ଏ ସମସ୍ତ ରିପୁ, ଏସବୁ ଦୋଷ ଦୁର୍ବଳତା, ତ୍ରୁଟି ବିଚ୍ୟୁତି ମଣିଷର, ଏ ସମସ୍ତ ଦୋଷ ଦୁର୍ବଳତା, ତ୍ରୁଟି ବିଚ୍ୟୁତି ଯାହା ମଣିଷ ଭିତରେ ଆସିଛି, ଏଗୁଡ଼ାକର ମୂଳ କାରଣ ଯାହା ହଉଛି, ତାକୁ ନିରସନ କରିବା ହଉଛି ଦୀକ୍ଷାର ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ତେଣୁ ଦୀକ୍ଷା ସମସ୍ତ ପାଇଁ ପ୍ରଯୁଜ୍ୟ। ଠାକୁରଙ୍କ ପାଖରେ ଦୀକ୍ଷା ପାଇଁ ଠାକୁର କହିଲେ, ସଦୀକ୍ଷା ତୁ ଏଖୁନି ନେ, ଇଷ୍ଟଦାୟକ ସମ୍ପ୍ରତି ମରନ୍ତର ଜାପେ କାଟେଇ କାଲ ଜମ୍ଭିତି। ତୁ ଦୀକ୍ଷା ଏଇ ସମୟରେ ନେ, ତତ୍କ୍ଷଣାତ୍ ଯେତେବେଳେ ଦୀକ୍ଷା କଥା ତୁ ଶୁଣିଲୁ, ସାଙ୍ଗେ ଦୀକ୍ଷା ନେବା ଦରକାର। କାରଣ ୟା ମୃତ୍ୟୁରୁ ତତେ ରକ୍ଷା କରିବାର ଶକ୍ତି ୟାର ଭିତରେ ରହିଛି। ଯୋଉ ମୃତ୍ୟୁ ମନ୍ତ୍ର ମୁଁ ଦଉଛି, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏ ମନ୍ତ୍ର ଭିତରେ ମନର ସମସ୍ତ ବିକାର, ମନର ସମସ୍ତ ଦୋଷ ଦୁର୍ବଳତା, ମନୁଷ୍ୟ ସମସ୍ତ ଘୃଣା, ଲଜ୍ଜା, ସଂକୋଚ, ଅଭିମାନ, ଯେତେ ସବୁ ମନୁଷ୍ୟ ଦୁର୍ବଳତା ପ୍ରବୃତ୍ତି ରହିଛି, ଏ ସମସ୍ତକୁ ସେ କ୍ଷାଳିତ କରିବ। ତେଣୁ ଦୀକ୍ଷା ମଣିଷ ଜୀବନରେ ଅପରିହାର୍ଯ୍ୟ। ଦୀକ୍ଷା ଗ୍ରହଣ ନ କଲେ ମୁଁ ତା ପାଇଁ କିଛି କରିପାରିବିନି ବୋଲି ଠାକୁର କହିଲେ। ତେଣୁ ସେ ପାଇଁ ଆଜି ଦୀକ୍ଷା ବ୍ୟାପକ ପ୍ରଚାର ପ୍ରସାର ଲାଭ କରୁଛି। ପରମ ପୂଜ୍ୟ ଆଚାର୍ଯ୍ୟ ପରମ ଶ୍ରୀ ଶ୍ରୀ ଦାଦାଙ୍କ ନେତୃତ୍ୱରେ, ତାଙ୍କର ପ୍ରେରଣାରେ, ତାଙ୍କର ଆଶୀର୍ବାଦରେ 2003 ମସିହାରୁ ଦୀକ୍ଷା ପ୍ରତି କ୍ୱାର୍ଟରଲି ଦୀକ୍ଷା ଦିବସ, ପ୍ରତି ତ୍ରୈମାସିକ ଦୀକ୍ଷା ଦିବସ ପ୍ରତ୍ୟେକ ସତ୍ସଙ୍ଗ ବିହାର କେନ୍ଦ୍ରମାନଙ୍କରେ ଅନୁଷ୍ଠିତ ହେଉଛି ଏବଂ ଗୋଟିଏ ଗୋଟିଏ ଦିନରେ ଦେଖାଯାଉଛି ସମଗ୍ର ଭାରତବର୍ଷରେ, ବିଦେଶରେ ପ୍ରାୟ ଲକ୍ଷ ଲକ୍ଷ ଦୀକ୍ଷା ହେଇଯାଉଛି। ଏ ସମୟ ଦୀକ୍ଷା ସଂଖ୍ୟା ଠାକୁର ଥିବା ଅବସ୍ଥାରେ, ଠାକୁରଙ୍କ ଜୀବନ ଦଶାରେ ବାଂଲାଦେଶ, ଇଣ୍ଡିଆ ମିଶିକି ଯୋଉ ଦୀକ୍ଷା ସଂଖ୍ୟା ଥିଲା, ଆଜି ଆମେ ଦେଖୁଛୁ ତାର 10 ଗୁଣା ଦୀକ୍ଷା, ଅନେକ ବେଶୀ ଗୁଣ ଦୀକ୍ଷା ଆଜି ହେଇଗଲାଣି। ଗୋଟିଏ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଲୋକ ଦୀକ୍ଷା ଗ୍ରହଣ କରୁଛନ୍ତି। ତେଣୁ ଠାକୁର ଚାହିଁଛନ୍ତି ଯେ ସଦୀକ୍ଷା ତ ଏଖୁନି ନେଇ, ଇଷ୍ଟତା ସମ୍ପ୍ରୀତି ମରନ୍ତର ଜାପେ କାଠେ ଗଲା ମତେ। ମଣିଷର ଜୀବନରେ ଗୋଟେ ଅବଲମ୍ବନ ଦରକାର ଏବଂ ସେ ଅବଲମ୍ବନ ମଣିଷ ଜୀବନ ନଥିବାରୁ, ତାର ସାହାରା ନଥିବାରୁ, ତାର କେହି ନିର୍ଭର କରିପାରୁନ। ସେ ମଣିଷର ମନ ଏଭଳି ଗୋଟେ ମନ, ଯୋଉ ମନ ସବୁବେଳେ କାହା କିଛି ନା କିଛି ଉପରେ ନିର୍ଭର କରେ। ସେ କୋଉ ବ୍ୟକ୍ତି ବିଷୟରେ ଚିନ୍ତା କରିବ, କୌଣସି ବିଷୟ ବିଷୟରେ ଚିନ୍ତା କରିବ କିମ୍ବା କୌଣସି ବସ୍ତୁ ବିଷୟରେ ଚିନ୍ତା କରିବ ଏବଂ ଏ ମନକୁ ନିରାଲମ୍ବ କରିକି ରଖାଯାଇ ପାରିବନି। ମଣିଷର ମନରେ ଗୋଟେ ଅବଲମ୍ବନ ସବୁବେଳେ ଦରକାର, ଗୋଟେ ଖୁଣ୍ଟି ସବୁବେଳେ ଦରକାର। ଏବଂ ସେଇ ଖୁଣ୍ଟିଟା ହଉଛନ୍ତି, ଠାକୁର କହୁଛନ୍ତି, ସେ ବହି ପଢିକିରି ସେ ଜ୍ଞାନ ଅର୍ଜନ କରାଯାଇପାରିବନି। ଅନନ୍ତା ପାରଂ ଶବ୍ଦ ଶାସ୍ତ୍ର ସ୍ୱଳ୍ପ ସ୍ଥାୟୁ ବହୁବର୍ଷ ବିଘ୍ନ। ଅନେକ ଭାବନ୍ତି ବହିକୁ ଆମେ ଗାଇଡ କରିବା, ବହି ଆମର ସଦ୍ଗୁରୁ, ବହିକୁ ଗାଇଡ କରିକି ହେଇପାରେ ନା। କାରଣ ବହି ଭିତରେ ଯୋଉ ଜ୍ଞାନ ରହିଛି, ଜୀବନରେ କେତେ ବହି ମଣିଷ ପଢିବ? ଗୋଟେ ଲାଇବ୍ରେରୀ ଭିତରକୁ ଗଲେ ତମେ ନିଜକୁ ହରେଇବ। କେତେ ବହି ଲେଖିକି ହସା ଉଡ଼ିଯିବ ତମର ଯେ ବହି କେତେ ପଢିବ, କେତେ ବହି ଅଛି। ଶାସ୍ତ୍ର ଚରନ୍ତ ପାରଂ ଶବ୍ଦ ଶାସ୍ତ୍ର ସ୍ୱଳ୍ପ ତଥାୟୁ ବ୍ୟବସ୍ଥା ବିଘ୍ନ। ମଣିଷର ଆୟୁଷ ହଉଛି ସୀମିତ। ମଣିଷ ସାରା ଜୀବନ ଖାଲି ବହି ପଢିବ ନାହିଁ। ତେଣୁ ସମସ୍ତ ଶାସ୍ତ୍ରର ଯେ ହେଉଛନ୍ତି ଶାସ୍ତ୍ରଜ୍ଞ, ଯେ ହେଉଛନ୍ତି ଶାସ୍ତ୍ରର ମୂର୍ତ୍ତିମନ୍ତ ପ୍ରତୀକ ସ୍ୱରୂପ, ସେ ହେଉଛନ୍ତି ସଦ୍ଗୁରୁ। ସେ ସଦ୍ଗୁରୁ ଗ୍ରହଣ ନ କଲେ ମଣିଷ ଜୀବନ ଅଶୁଦ୍ଧ ରହେ, ମଣିଷ ଜୀବନ ଅପୂର୍ଣ୍ଣ ରହେ, ମଣିଷ ଜୀବନ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ସେଥିପାଇଁ ଠାକୁର ଦୀକ୍ଷାର କଥା ଏତେ ଜୋରରେ ଠାକୁର କହିଛନ୍ତି, ଦୀକ୍ଷା ଗ୍ରହଣ ନ କଲେ ମଣିଷ ଜୀବନ ଯେତେ ସମସ୍ୟା ଅଛି, ଠାକୁର ପାଖରେ ଲୋକ ଆସି ସମସ୍ୟା କଥା କହିଛନ୍ତି ଏବଂ ସମସ୍ୟା ଗୁଡ଼ାକ କିଏ ଠାକୁର ଜୀବନରେ ସୁଖ ମିଳୁନାହିଁ, ଶାନ୍ତି ମିଳୁନାହିଁ, ଆନନ୍ଦ ମିଳୁନାହିଁ, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ମଣିଷ ଗ୍ରସ୍ତ ହେଉଛି। ଠାକୁର ସମସ୍ତଙ୍କୁ ଗୋଟେ କଥା କହନ୍ତି, ସୁଖ ଚାହୁଁଛ ଅନେକ ସୁଖୀ କର, ତୁମେ ସୁଖୀ ହେବ। ଅନେକ ଶାନ୍ତି ଦିଅ, ତୁମେ ଶାନ୍ତି ପାଇବ। ଅନେକ ଆନନ୍ଦ ଦିଅ, ତୁମେ ଆନନ୍ଦ ପାଇବ। ସଦାଚାର ପାଳନ କର, ବହୁତ ପ୍ରକାର ରୋଗରୁ ତୁମେ ନିଜକୁ ମୁକ୍ତ କରିପାରିବ। ଯୋଉ ଶାନ୍ତି, ଆନନ୍ଦ, ସୁଖ ସମସ୍ତେ ଏ କଥା ଚାହାନ୍ତି, କିନ୍ତୁ ଆମେ ଚାହୁଁଛୁ ବ୍ୟକ୍ତିଗତ ଜୀବନରେ ଆମେ କାହାକୁ କିଛି, କାହା ପାଇଁ କିଛି କରିବା ନାହିଁ, ନିଜେ ସୁଖ ଶାନ୍ତି ଆନନ୍ଦ ଭୋଗ କରିବା। ଠାକୁର ଏ କଥା ସମ୍ଭବ ନୁହେଁ, ଅସମ୍ଭବ। ଇଏ ମରିଚିକା ଭଳିଆ ତମେ ଯେତେ ସେ ପ୍ରକାର ସୁଖ ଶାନ୍ତି ଆନନ୍ଦ ପଛରେ ଦୌଡ଼ିବ, ସେ ସେମିତି ମରିଚିକା ପରେ ତୁମ ଆଗରେ ଦୌଡ଼ୁଥିବ, ତୁମେ ତା ପଛରେ ଦୌଡ଼ୁଥିବ, ଏବେ ଜୀବନ ସାରା ଏବେ ଦୌଡ଼ା ଦୌଡ଼ି ଚାଲିଥିବ, କିନ୍ତୁ ଜୀବନରେ କେବେ ସୁଖ ଶାନ୍ତି ଆନନ୍ଦ ପାଇପାରିବ। ସୁଖ ପାଇବାକୁ ହେଲେ ଅନ୍ୟକୁ ସୁଖୀ କର। ଯେଉଁମାନଙ୍କ ସଂସ୍ପର୍ଶ ତୁମେ ଆସୁଛ, ଯେଉଁମାନେ ସାଙ୍ଗେ ମିଳାମିଶା କରୁଛ, ଯେଉଁମାନଙ୍କ ସାଙ୍ଗରେ ଖେଳାଧୁଲା କରୁଛ, ଯେଉଁମାନଙ୍କ ସାଙ୍ଗେ କାମଧନ୍ଦା କରୁଛ, ସେମାନଙ୍କୁ ତୁମେ ସୁଖୀ କରିବା ପାଇଁ ଚେଷ୍ଟା କର, ସେମାନଙ୍କ ସୁଖ ପାଇଁ ଚେଷ୍ଟା କର। ଅନ୍ୟମାନଙ୍କୁ ଯେପରି ନ କରିବ, କାରଣ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ମଣିଷ ଏକାକୀ ଜୀବନରେ ଧାର୍ମିକ ହେଇପାରେ ନା। ଠାକୁର କହିଲେ ଯେ ଆଗେ ଆମ ଦେଶରେ ପ୍ରଚଳିତ ଥିଲା ଧାରଣା ଥିଲା ଯେ ମା ଝିଅ ଯିଏ ଦେଉଳେ ପଶିଲେ ଯେ ଯାହା ସୁଖ ଯିଏ ମନାସିଲେ। ମା ତା କଥା ସୁଖ କଥା ଭାବୁଛି, ଝିଅ ତା ସୁଖ କଥା ଭାବୁଛି। ଦେଉଳ ଭିତରେ ଯାଇକି ସେମାନେ ଏଇ ପ୍ରକାର ଚିନ୍ତା କରୁଛନ୍ତି। କିନ୍ତୁ ଠାକୁର କହୁଛନ୍ତି ମଣିଷ ଏକା ଏକ ଏକୁଟିଆ କେବେ ଧାର୍ମିକ ହେଇପାରିବ ନାହିଁ, ତାକୁ ଅନ୍ୟର ସାହାଯ୍ୟ ସବୁବେଳେ ଦରକାର। ଏବଂ ଯୋଉ ଅନ୍ୟମାନଙ୍କ ଭିତରେ ପ୍ରଥମ ଆସୁଛି ପରିବାର, ପରିବାର ଠାରୁ ଆରମ୍ଭ କରିବ। ଏବଂ ବ୍ୟକ୍ତିର ଜୀବନ ହେଉଛି ସମ୍ପ୍ରସାରିତ ସ୍ୱରୂପ ହେଉଛି ପରିବାର, ପରିବାର ସମ୍ପ୍ରସାରିତ ସ୍ୱରୂପ ହେଉଛି ସମାଜ, ସମାଜର ସମ୍ପ୍ରସାରିତ ସ୍ୱରୂପ ହେଉଛି ରାଷ୍ଟ୍ର। ସେଥିପାଇଁ ଠାକୁର ବ୍ୟକ୍ତି, ଦମ୍ପତି, ସମାଜ, ରାଷ୍ଟ୍ର କଥା କହିଛନ୍ତି। ଏବଂ ଏ ଇଣ୍ଡିଭିଜୁଆଲ ଏକ୍ସଟେନସନ ଏଗୁଡ଼ା ସମସ୍ତେ ଏକ୍ସପାନ୍ସନ ହେଉଛି ରାଷ୍ଟ୍ର। ତେଣୁ ବେସିକ ୟୁନିଟ୍ ହେଉଛି ଇଣ୍ଡିଭିଜୁଆଲ। ତ ଇଣ୍ଡିଭିଜୁଆଲ ଯଦି ସଂଯତ ନ ହୁଏ, ସୁକେନ୍ଦ୍ରିତ ନ ହୁଏ, ସୁନିୟନ୍ତ୍ରିତ ନ ହୁଏ, ତାହେଲେ ତାର ପରିବାର ସୁନିୟନ୍ତ୍ରିତ ହେବ ନାହିଁ, ସମାଜ ହେବ ନାହିଁ, ରାଷ୍ଟ୍ର ହେବ ନାହିଁ, କେହି ହେବେନି। ତେଣୁ ଇଣ୍ଡିଭିଜୁଆଲ ଉପରେ ଠାକୁର ବେଶୀ ଜୋର ଦେଇଛନ୍ତି ବ୍ୟକ୍ତିଗତ ଜୀବନକୁ। ଠାକୁରଙ୍କ ପାଖରେ କୁହାଗଲା ଯେ ଠାକୁର, ଆଜି ପରିବେଶ ଏତେ ଦୂଷିତ ହେଇଛି ଯେ ମଣିଷ ବ୍ୟକ୍ତିଗତ ଜୀବନରେ ନିଜକୁ ସଂଶୋଧନ କରିବା ପାଇଁ ଅସମର୍ଥ ହେଇପଡୁଛି। ତାପରେ ପରିବେଶ ପ୍ରଭାବ ଏତେ ଜୋରରେ ପଡୁଛି, ଆଧୁନିକ ସଭ୍ୟତାର ଯୋଉ ପ୍ରଭାବ, ଏ ଯୋଉ କୁପ୍ରଭାବ ରହିଛି, ଏ ପ୍ରଭାବ ଏଭଳି ଭାବରେ ମଣିଷକୁ ଗ୍ରାସ କରୁଛି, ମଣିଷ ଏକଦମ ଏନଭାୟରମେଣ୍ଟର ଦାସ ହେଇଯାଉଛି, ମଣିଷ ପରିବେଶର ଦାସ ହେଇଯାଉଛି, ପରିସ୍ଥିତିର ଦାସ ହେଇଯାଉଛି। ତେଣୁ ଏ ପରିବେଶ ଯଦି ନ ବଦଳେ, ପରିସ୍ଥିତି ଯଦି ନ ବଦଳେ, ତାହେଲେ ମଣିଷ ବଦଳି ପାରିବ ନାହିଁ। ଠାକୁର କହିଲେ ଗୋଟେ ଅସମ୍ଭବ କଥା। ଗୋଟାଏ ନଦୀର ଜଳ ନିଅ, ଗୋଟାଏ ନଦୀର ଜଳକୁ ଯଦି ତମେ ତାର ରଙ୍ଗ ଚେଞ୍ଜ କରିବା ପାଇଁ ଚାହିଁବ, ତାହେଲେ ତମେ ଜୀବନ ସାରା ଚେଷ୍ଟା କଲେ ମଧ୍ୟ ତାକୁ କରିପାରିବ ନାହିଁ। କିନ୍ତୁ ସେଇ ନଦୀର ଜଳକୁ ଗୋଟିଏ ବାଲ୍ଟି ପାଣି ଆଣିକି ତୁମେ ତା ରଙ୍ଗ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମେ ଇଜିଲି କରିପାରିବ। ସେଇଭଳି ଭାବରେ ଆଜି ସମଗ୍ର ପରିବେଶ ବଦଳିବ। ଆଜି ପୃଥିବୀର ସଂଖ୍ୟା, ଜନସଂଖ୍ୟା ହେଲାଣି 800 କୋଟି ଜନସଂଖ୍ୟା। 800 କୋଟି ଲୋକ ବଦଳିବେ, ତାହେଲେ ତମେ ବଦଳିବ, ଇଏ ଅସମ୍ଭବ। ତେଣୁ ତମକୁ ବଦଳିବାକୁ ପଡିବ। ଯୋଉ ଲୋକ ନିଜକୁ ବଦଳିବା ପାଇଁ ଚେଷ୍ଟା କରେ, ସେ ତାର ବଦଳିବାର ଯୋଉ ସାଧନା, ବଦଳିବାର ଯୋଉ ପ୍ରକ୍ରିୟା, ସେ ପ୍ରକାର ସେ ଏତେ ଆନନ୍ଦ ପାଏ, ସେଇଥିରେ ତାର ପ୍ରାପ୍ତି ହୁଏ, ସେଇଟା ତାର ଆତ୍ମପ୍ରସାଦ। ସେ ଆତ୍ମପ୍ରସାଦର କୌଣସି ତୁଳନା ହୁଏ ନାହିଁ, କୌଣସି ସୁଖ ସହିତ ତାର ତୁଳନା ହୁଏ ନାହିଁ। ତେଣୁ ନିଜକୁ ବଦଳିବାକୁ ପଡିବ। ଆଉ ତାପରେ ଠାକୁର ମଧ୍ୟ ଏକଥା କହିଛନ୍ତି ଯେ ଯାଜନ କରିବା କଥା କହିଛନ୍ତି ପରିବେଶକୁ ସୁଧାରିବା ପାଇଁ। ଆମକୁ ନିଜକୁ ଧାର୍ମିକ ହେବା ପାଇଁ ଆମକୁ ପରିବେଶକୁ ମଧ୍ୟ ଧାର୍ମିକ କରି ତୋଳିବାକୁ ପଡିବ। ଏବଂ ପରିବେଶକୁ ଧାର୍ମିକ ତୋଳିବା ପାଇଁ ଠାକୁର ଯୋଉ ସାଧନା ଦେଇଛନ୍ତି ସେ ହେଉଛି ଯାଜନ। ସେ ଯାଜନ ଭିତରେ ଦେଇକରି ଅନ୍ୟକୁ ଦୀକ୍ଷାର କଥା କହିବାକୁ ପଡିବ, ଭଲ ମଣିଷ ହେବା ପାଇଁ କହିବାକୁ ପଡିବ, ତା ସମସ୍ୟା ସମାଧାନ କଥା କହିବାକୁ ପଡିବ, ତା ସୁଖ ସୁବିଧା ଶାନ୍ତି କଥା କହିବାକୁ ପଡିବ, ତା ସାଙ୍ଗରେ ଭଲ ଭାବରେ ମିଶିବାକୁ ପଡିବ ଏବଂ ତା ଶୁଭାକାଂକ୍ଷୀ ଭାବରେ ତାର ସାଙ୍ଗେ କଥା କହିବାକୁ ପଡିବ। ଯାଜନ ଖାଲି ବକ୍ତୃତା ଦ୍ୱାରା ହୁଏ ନାହିଁ, ଯାଜନ ଖାଲି ପ୍ରବଚନ ଦ୍ୱାରା ହୁଏ ନାହିଁ, ଯାଜନ ଖାଲି ଲୋକ କହିବା ଦ୍ୱାରା ହୁଏ ନାହିଁ, ଯାଜନ ହେଉଛି ସେବା। ଠାକୁର କହୁଛନ୍ତି ଯାଜନ ସେବା ନିରର୍ଥକ ସେ ଯାଜନ ସେବା ଅଭ୍ୟାସ ଦୁଃଖ ଘୁଞ୍ଚ। ଠାକୁର ବାଣୀ ଅଛି ଗୋଟିଏ, ଠାକୁର କହୁଛନ୍ତି ଯେ ଯାଜନ ବୁଦ୍ଧି ଶିଥିଲ ଯତ ଅନୁରାଗୀ ଆବିଲ ତତ୍। ଠାକୁର ପ୍ରତି ଯେ ଆମର ଅନୁରାଗ, ଠାକୁର ପ୍ରତି ଆମର ଆଟାଚମେଣ୍ଟ, ତାଙ୍କ ପ୍ରତି ଯୋଉ ଆମର ଆଧେରେନ୍ସ, ଏ ଶିଥିଳ କାହିଁକି? ଯଦି ଆମେ ଯାଜନ ନ କରୁ, ଦୀକ୍ଷା ଗ୍ରହଣ କରୁ, ଯଦି ଯାଜନ ନ କରୁ, ତାହେଲେ ଠାକୁର ପ୍ରତି ଆମର ଅନୁରାଗ ଦୁର୍ବଳ ହେଇଯାଏ, ଅନୁରାଗ ଶିଥିଳ ହୋଇଯାଏ। ଯାଜନ ବୁଦ୍ଧି ଶିଥିଳ ଯତ ଅନୁରାଗ ଆବିଲ ତତ୍। ଏବଂ ଯାଜନ କରିବାକୁ ପଡିବ। ଯାଜନ ଠାକୁର ଦେଇଛନ୍ତି ଯେ ଯୋଉ କ୍ଷେତ୍ରରେ ଅଛି, ଯୋଉ ପରିବେଶରେ ଅଛି, ଯୋଉମାନଙ୍କ ସାଙ୍ଗେ ଯୋଉମାନେ ମିଳାମିଶା କରୁଛନ୍ତି, ସେମାନଙ୍କ ପ୍ରତି ତାଙ୍କ କଥା କହିବାକୁ ପଡିବ। ୟା ଭିତରେ ଦେଇକରି ଠାକୁର କହିଲେ ଯେ ଅନ୍ୟକୁ ଶାନ୍ତି ଦିଅ, ତୁମେ ଶାନ୍ତି ପାଇବ। ଅନ୍ୟକୁ ସୁଖୀ କର, ତୁମେ ସୁଖୀ ହବ। ଅନ୍ୟକୁ ଆନନ୍ଦ ଦିଅ, ତୁମେ ଆନନ୍ଦ ପାଇବ। ଯେପର୍ଯ୍ୟନ୍ତ ଏହା ନ କରିଛ, ଯେପର୍ଯ୍ୟନ୍ତ ନିଜର ସୁଖ ଶାନ୍ତି ଆନନ୍ଦ ପାଇଁ ଚେଷ୍ଟା କରୁଛ, ଜୀବନ ସାରା ଚେଷ୍ଟା କଲେ ସେ ସୁଖ ଶାନ୍ତି ଆନନ୍ଦ ତୁମେ ଜୀବନରେ ପାଇପାରିବ ନାହିଁ। ସେଥିପାଇଁ ରୋଗ ବ୍ୟାଧି କଥା ଠାକୁର କହିଲେ ଯେ ଆମେ ବହୁତ ସାରା ରୋଗ ଅଛି, ଯୋଉ ରୋଗକୁ ଆମେ ସଦାଚାର ପାଳନ କରୁ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସଦାଚାର କଥା ଠାକୁର କହିଛନ୍ତି। ଡିଟେଲ୍ସ କହିବା ପାଇଁ ଅବକାଶ ନାହିଁ। ସେ ସଦାଚାର ପାଳନ କଲେ ବହୁତ କିଛି ରୋଗରୁ ମଣିଷ ନିଜକୁ ମୁକ୍ତ କରିପାରିବ। ଆଜି ସଦାଚାର କଥା ଏ କରୋନା ଭାଇରସର ପରିପ୍ରେକ୍ଷୀରେ ଆଜି ଦେଖାଯାଉଛି ଯେ 100 ବର୍ଷ ତଳେ ଠାକୁର ଯୋଉ କଥା କହିଥିଲେ, ଆଜି ସେ କଥା କହୁଛନ୍ତି। ଆଜି WHO ସେ କଥା କହୁଛି, ମନ୍ତ୍ରୀ ସେ କଥା କହୁଛନ୍ତି, ସରକାର ସେ କଥା କହୁଛନ୍ତି ଯେ ସେଇ ସଦାଚାର କଥା ସେମାନେ କହୁଛନ୍ତି। ଖୁଣ୍ଟି ନାଣ୍ଟି ଯାହା ଠାକୁର କହିଥିଲେ ସେଇ ସଦାଚାର କଥା ସେମାନେ କହୁଛନ୍ତି। ଠାକୁର ସଦାଚାର ବାଞ୍ଚ ବେଳେ ଲକ୍ଷ୍ମୀ ଭଣ୍ଡାର ତାର ଘରେ, ସଦାଚାର ରତ ନଏ ପଦେ ପଦେ ତାର ଭୟ। ପ୍ରତି ପଦକ୍ଷେପରେ ସଦାଚାର ପାଳନ ନ କଲେ ପଦକ୍ଷେପରେ ସେ ବିପଦଗ୍ରସ୍ତ ହବ, ଏକଥା ଠାକୁର କହିଦେଇଛନ୍ତି 100 ବର୍ଷରେ। ଆଜି ଠାକୁର ଯୋଉ ପ୍ରଣାମ କରିବା କଥା ଠାକୁର କହିଛନ୍ତି, ସେ ପ୍ରଣାମ କରିବା ହଉଛି ଆଭୂମି ପ୍ରଣିପାତ କଥା ଠାକୁର କହିଛନ୍ତି ଯେ ଆମର ଶାସ୍ତ୍ରୀୟ ସମ୍ମତ ଯେ ତମର ହାଇଟ୍ ଯେତେ ସେତିକି ଦୂରରେ ଲୋକ ପ୍ରଣାମ କରିବ। ଆମେ ଯୋଉ ହ୍ୟାଣ୍ଡସେକ୍ କରୁଛୁ ଆଜି ବିଦେଶୀ କାଇଦାରେ, ବିଦେଶୀ ସଭ୍ୟତା ଭିତରେ ଆମେ ଏବେ ଫସି ଯାଇଛୁ। ଆମେ ଯୋଉ ହ୍ୟାଣ୍ଡସେକ୍ କରୁଛୁ, କରମର୍ଦ୍ଦନ କରୁଛୁ, ତା ଏକଦମ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବୈଧାନିକ, ଅସ୍ୱାସ୍ଥ୍ୟକର। ଏବଂ ଠାକୁର କହୁଛନ୍ତି ତମର ଉଚ୍ଚତା ଯେତିକି ସେଇ ଦୂରତ୍ୱ ରଖି ଜଣକୁ ତମେ ପ୍ରଣାମ କରିବ। ଶରୀରଟା তোমার ଲମ୍ବା ଯତ ତତখানি ଭୂମି ବାତ କଲେ ପ୍ରଣାମ ପାବି ତୁମେ ଆନନ୍ଦେ ପ୍ରସାଦ, ଏକଥା ଠାକୁର କହିଛନ୍ତି। ଏବଂ ସେଇଭଳିଆ ଠାକୁର କହିଛନ୍ତି ଯେ ଶ୍ରେଷ୍ଠ ଜଣଙ୍କୁ ପ୍ରଣାମ କଲେ ଆମେ ସବୁ ଆମେ ଗୋଡ଼ ଛୁଇଁ ପ୍ରଣାମ କରୁ, ପାଦ ଛୁଇଁ ପ୍ରଣାମ କରୁ, ପାଦରେ ମୁଣ୍ଡିଆ ଲଗେଇ ଦଉ, ମୁଣ୍ଡ ମାରିଦଉ, ସେ କଥା ଠାକୁର ପ୍ରଣାମ କରିଛନ୍ତି। ଠାକୁର କହୁଛନ୍ତି ଯେ ଶ୍ରେଷ୍ଠ ଜନେ କଲେ ପ୍ରଣାମ ନିୟତ ମାଥା ଠେକିଏ ପାଏ, ଆୟୁଟି তোমার କ୍ଷୟ ହେଇଯାଏ। କହୁଛନ୍ତି ଶ୍ରେଷ୍ଠ ଜନେ କଲେ ପ୍ରଣାମ, ତୁମେ ଗୁରୁଜନ ଯିଏ ଶ୍ରେଷ୍ଠ ଜନ ଯିଏ ତା ପ୍ରଣାମ କଲ, ନିୟତ ମାଥା ଠେକେଇବେ, ତା ମୁଣ୍ଡରେ ପ୍ରଣାମ କରି ମାଥା ଠେକେଇଲେ ପାଏ ଖାଇଲେ, କହୁଛନ୍ତି ଯେ ତାର ଭଲରେ ମଧ୍ୟ ତମର ନିଜର ଆୟୁଟି ତମର କ୍ଷୟ ହବ। ଯାହାକୁ ତମେ ପ୍ରଣାମ କରୁଛ ତାର ଆୟୁ କ୍ଷୟ ହବ, ତମର ନିଜର ମଙ୍ଗଳରେ ମଧ୍ୟ ତାର ଆୟୁଟା କ୍ଷୟ ହେଇଯାବ। ତେଣୁ ଏଇ ଯୋଉ କଥାଟା ଠାକୁର କହିଛନ୍ତି ଆଜି 100 ବର୍ଷ କଥା ଆଜି ଠାକୁର କହିଥିଲେ, ମୁଁ ଯାହା କହୁଛି ତୁମେ ଶୁଣୁନା, ଦାସୀର କଥା ବାସି ହେଲେ ତମେ ଶୁଣିବାକୁ ପଡିବ। ଆଜି ଆମେ ଦେଖୁଛୁ ଯେ ଆଜି ଆମକୁ ସେ କଥା ସବୁ କରିବାକୁ ପଡୁଛି। ଯେଭଳି ଭାବରେ ଆମେ ଆଜି ସଦାଚାର ପାଳନ କରୁଛୁ, ଜୀବନରେ କେବେ ଭଳିଆ ସଦାଚାର ପାଳନ କରିନଥିଲୁ। ଆଜି ସେଇପାଇଁ ଆଜି ସେ ଠାକୁର ଅତ୍ୟନ୍ତ ପ୍ରାସଙ୍ଗିକ, ଅତ୍ୟନ୍ତ ଯୋଗୋପଯୋଗୀ। ଆଜି ଅତ୍ୟନ୍ତ ଠାକୁରଙ୍କ ଛଡା ଅନ୍ୟ ଗତି ଆଉ କିଛି ନାହିଁ, ଅନ୍ୟ ଭରସା ଆଉ କିଛି ନାହିଁ। ଠାକୁର ଯୋଉ ମନ୍ତ୍ର ଦେଇଛନ୍ତି ସେଇ ମନ୍ତ୍ର ଆମ ଭିତରେ ଯୋଉ ଇମ୍ୟୁନିଟି ପାୱାର କ୍ରିଏଟ କରେ, ରୋଗ ପ୍ରତିରୋଧକ ଶକ୍ତି କରେ, ଇଏ ହଉଛି ପ୍ରିଭେଣ୍ଟିଭ ଆଣ୍ଡ କ୍ୟୁରେଟିଭ ବୋଥ ଶକ୍ତି ଏହାର ଅଛି। ତେଣୁ ଏଇ ଯୋଉ ମନ୍ତ୍ର ଠାକୁର ଦେଇଛନ୍ତି ତାକୁ ଯେତେ ଯେଭଳି ଭାବରେ ଆମେ ନିଜକୁ ମନେ ପ୍ରାଣକୁ ଅଭ୍ୟାସ କରିବା ପାଇଁ ପଡିବ, କରିବା ଭିତରେ ଆମ ଭିତରେ ରୋଗାରୋଗ୍ୟ ଶକ୍ତି କ୍ରିଏଟ ହବ, ସେ କୌଣସି ଭ୍ୟାକ୍ସିନ ତା ତୁଳନା ହେଇପାରେ ନାହିଁ। ଏପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରି ନାହିଁ। ବିଭିନ୍ନ ଗବେଷଣା କ୍ଷେତ୍ରରେ ଖୁବ ଜୋରସୋରରେ ଗବେଷଣା ଚାଲିଛି ଏ କରୋନା ଭ୍ୟାକ୍ସିନ ବାହାର କରିବା ପାଇଁ, ତା ଏପର୍ଯ୍ୟନ୍ତ ପ୍ରକାଶ ଜଣାପଡ଼ିନାହିଁ। କିନ୍ତୁ ଠାକୁର ଯୋଉ ଭ୍ୟାକ୍ସିନ ଦେଇଛନ୍ତି, ମନ୍ତ୍ର ଯୋଉ ଭ୍ୟାକ୍ସିନ ଦେଇଛନ୍ତି, ରୋଗ ଶୋକ ଦୁଃଖ ଯାରା ଦୂରେ ପଲାବେ ତାରା ଠାକୁର କହୁଛନ୍ତି। ଏଇ ଯୋଉ ମନ୍ତ୍ର ଠାକୁର ଦେଇଛନ୍ତି, ୟା ଭିତରେ ଯୋଉ ରୋଗାରୋଗ୍ୟ କରିବାର ଶକ୍ତି ଯୋଉ ରହିଛି ତାର କ୍ଷମତା ଅତ୍ୟନ୍ତ ସର୍ବାଧିକ, ତେଣୁ ୟାର କୌଣସି ତୁଳନା ହୁଏ ନାହିଁ। ତେଣୁ ଯେତେ ଆମେ ଏଇ ଭ୍ୟାକ୍ସିନକୁ ପ୍ରାକ୍ଟିସ କରିବା, ଏଇ ମନ୍ତ୍ରକୁ ଖାଇଲା ବେଳେ, ବସିଲା ବେଳେ, ଶୋଇଲା ବେଳେ, ପଢିଲା ବେଳେ, ବୁଲିଲା ବେଳେ, ଖେଳିଲା ବେଳେ, ଟିଭି ଦେଖିଲା ବେଳେ, ନାଚିଲା ବେଳେ, ଗାଇଲା ବେଳେ, ଯେତେ ମନ୍ତ୍ର ଜପ କରିବା ସେତେ ଆମ ଭିତରେ ସେଇ ରୋଗ ପ୍ରତିରୋଧକ ଶକ୍ତି କ୍ରିଏଟ ହବ, ଇମ୍ୟୁନିଟି ପାୱାର କ୍ରିଏଟ ହବ ଏବଂ ଆମେ ବିଭିନ୍ନ ରୋଗ ଯେତେ ଭୟଙ୍କର ରୋଗ ହଉ କାହିଁକି ତାକୁ ଆମେ ସେଥିରୁ ଆମେ ମୁକ୍ତ ହେଇପାରିବା ଏବଂ ସେକୁ ଆରୋଗ୍ୟ କରିପାରିବା। ଆଉ ବେଶୀ କିଛି ସମୟ ନେବା ଯାଏ ଅନ୍ୟ ପ୍ରୋଗ୍ରାମ ବର୍ତ୍ତମାନ ଆସିଯାଉଛି। ଏଇ କଥା କହି କନ୍ଧମାଳର ଯୋଉ ଗୁରୁ ଶୁଣୁଛନ୍ତି ସେମାନଙ୍କ ପ୍ରତି ମୋର ହାର୍ଦ୍ଦିକ ଜୟଗୁରୁ ପ୍ରୀତିପୂର୍ଣ୍ଣ ଶ୍ରଦ୍ଧା ଜ୍ଞାପନ କରୁଛି ଏବଂ ସେମାନଙ୍କର କୁଶଳ ମଙ୍ଗଳ ପାଇଁ ପରମ ଦର୍ଶୀ ଠାକୁର ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।
ଆମମାନଙ୍କର ଅନୁରୋଧକୁ ରକ୍ଷା କରି ସମ୍ମାନନୀୟ ଯତୀନ୍ଦା ତାଙ୍କର ଅଭିଭାଷଣ ରଖିଛନ୍ତି। ପରମ ଦୟାଲ ଶ୍ରୀ ଠାକୁରଙ୍କର ନିକଟରେ ତାଙ୍କର ଆୟୁଷ କାମନା କରୁଛି, ସେ ସୁସ୍ଥ ରୁହନ୍ତୁ। ଆମମାନଙ୍କୁ ଏଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଉପରେ ଆଲୋକପାତ କରୁଥାନ୍ତି। ବର୍ତ୍ତମାନ ଦାଦାଙ୍କର ସମୟ ସରିଯାଇଛି। ସଂକ୍ଷିପ୍ତ ସମୟ ଦାଦା ନେଇଥିଲେ ମାତ୍ର ଅଧଘଣ୍ଟା ପାଇଁକା। ତା ଏହାର ପରବର୍ତ୍ତୀ ସମୟରେ ଆମମାନଙ୍କର ଆଶ୍ରମର ନିୟତ କର୍ମୀ, ଯିଏକି ବାରମ୍ବାର ଏଇ କନ୍ଧମାଳ ଜିଲ୍ଲାକୁ ଆସି ଆମମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବଧାରାରେ ଉଦ୍ବୋଧିତ କରିଛନ୍ତି। ସମ୍ମାନନୀୟ ଶ୍ରୀଧର ସୁନ୍ଦର ମିଶ୍ର ଦା ଏହି ସତ୍ସଙ୍ଗକୁ ଆଗକୁ ଆଗେଇ ନେବେ। ତା ପୂର୍ବରୁ ମୁଁ ଅନୁରୋଧ କରୁଛି ଆମର ସ୍ମୃତି ବାବୁଙ୍କୁ, ସେ ଗୋଟିଏ କୀର୍ତ୍ତନ ପରିବେଷଣ କରିବେ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଆମମାନଙ୍କର କଟକରୁ ସ୍ମୃତିଧର ପତି ଏବଂ ନିତ୍ୟରଞ୍ଜନ ସାହୁ। ଦୁଇ ଜଣଙ୍କୁ ଅନୁରୋଧ କରୁଛି ବିଳମ୍ବ ନ କରି କୀର୍ତ୍ତନ ପରିବେଷଣ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମମାନଙ୍କର ସମ୍ମାନନୀୟ ଶ୍ରୀଧର ଦା ଆଲୋଚନା ରଖିବେ।
ଜୟ। ହରି ନାମେ ସକଳ ସାଧନା, ଭଜ ମହାମନ୍ତ୍ର ଜପ ବିରାମ, ଭଜ ମହାମନ୍ତ୍ର ସଦା ବିରାମ, ଆରବ ବନ୍ଦନା। ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା। ଭଜ ମହାମନ୍ତ୍ର ସଦା ବିରାମ, ଭଜ ମହାମନ୍ତ୍ର ସଦା ବିରାମ, ଆରବ ବନ୍ଦନା। ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା। ଗୀତା ଭାଗବତ ପୁରାଣ ମର ମନ ବୁଝିଲୁ ମନ, ଗୀତା ଭାଗବତ ପୁରାଣ ମର ମନ ବୁଝିଲୁ ମନ। ପ୍ରକୃତିକୁ ଛଳନା କରି ଭସାଇଲୁ ଜୀବନ ତରି, ପ୍ରକୃତିକୁ ଛଳନା କରି ଭସାଇଲୁ ଜୀବନ ତରି। ଜାଣି ରଖ କୃତିରେ ନାହିଁ ବିଭବ ବିଭା ଉର୍ଜନା, ଜାଣି ରଖ କୃତିରେ ନାହିଁ ବିଭବ ବିଭା ଉର୍ଜନା, ବିଭବ ବିଭା ଉର୍ଜନା, ବିଭବ ବିଭା ଉର୍ଜନା। ଜାଣି ରଖ ତୋର କୃତିରେ ନାହିଁ ବିଭବ ବିଭା ଉର୍ଜନା, ଜାଣି ରଖ ତୋର କୃତିରେ ନାହିଁ ବିଭବ ବିଭା ଉର୍ଜନା। ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା। ଭଜ ମହାମନ୍ତ୍ର ସଦା ବିରାମ, ଭଜ ମହାମନ୍ତ୍ର ସଦା ବିରାମ, ଆରବ ବନ୍ଦନା। ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା। କରିନୁ ତୁ ଇଷ୍ଟାନୁରକ୍ତି, ଜୀବନରେ ପାଇନୁ ସ୍ୱସ୍ତି। କରିନୁ ତୁ ଇଷ୍ଟାନୁରକ୍ତି, ଜୀବନରେ ପାଇନୁ ସ୍ୱସ୍ତି। ଚଳନୀରେ ଫୁଟିଲା ନାହିଁ, ଆତ୍ମସ୍ୱାର୍ଥୀ ହେଲୁ ରେ ତୁହି। ଚଳନୀରେ ଫୁଟିଲା ନାହିଁ, ଆତ୍ମସ୍ୱାର୍ଥୀ ହେଲୁ ରେ ତୁହି। ବିଭୁ ପାଦେ ଅନତ ହୋଇ ଭରିନେ ଦ୍ୟୁତି ବର୍ଦ୍ଧନା, ବିଭୁ ପାଦେ ଅନତ ହୋଇ ଭରିନେ ଦ୍ୟୁତି ବର୍ଦ୍ଧନା, ଭରିନେ ଦ୍ୟୁତି ବର୍ଦ୍ଧନା, ଭରିନେ ଦ୍ୟୁତି ବର୍ଦ୍ଧନା। ବିଭୁ ପାଦେ ତୋର ଆନତ ହୋଇ ଭରିନେ ଦ୍ୟୁତି ବର୍ଦ୍ଧନା। ବିଭୁ ପାଦେ ଆନତ ହୋଇ ଭରିନେ ଦ୍ୟୁତି ବର୍ଦ୍ଧନା, ଭରିନେ ଦ୍ୟୁତି ବର୍ଦ୍ଧନା, ଭରିନେ ଦ୍ୟୁତି ବର୍ଦ୍ଧନା। ବିଭୁ ପାଦେ ଆନତ ହୋଇ ଭରିନେ ଦ୍ୟୁତି ବର୍ଦ୍ଧନା। ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା। ଭଜ ମହାମନ୍ତ୍ର ସଦା ବିରାମ, ଭଜ ମହାମନ୍ତ୍ର ସଦା ବିରାମ, ଆରବ ବନ୍ଦନା। ହରି ନାମେ ସକଳ ସାଧନା। ଶାନ୍ତି ସ୍ୱସ୍ତି ପାଇବୁ ଯଦି ଶ୍ରୀଚରଣେ ଦିଅରେ ମତି। ଶାନ୍ତି ସ୍ୱସ୍ତି ପାଇବୁ ଯଦି ଶ୍ରୀଚରଣେ ଦିଅରେ ମତି। ଦୁର୍ଗତି ତ ହୋଇବ ଦୂର, ମୁଖରିବ ମନ ମନ୍ଦିର। ଦୁର୍ଗତି ତ ହୋଇବ ଦୂର, ମୁଖରିବ ମନ ମନ୍ଦିର। କର୍ମେ ଆଜି ବଜ୍ର ରାଗେ କର ତାର ଅର୍ଚ୍ଚନା। କର୍ମେ ଆଜି ବଜ୍ର ରାଗେ କର ତାର ଅର୍ଚ୍ଚନା, କର ତାର ଅର୍ଚ୍ଚନା, କର ତାର ଅର୍ଚ୍ଚନା। କର୍ମେ ଆଜି ବଜ୍ର ରାଗେ କର ତାର ଅର୍ଚ୍ଚନା। କର୍ମେ ଆଜି ବଜ୍ର ରାଗେ କର ତାର ଅର୍ଚ୍ଚନା, କର ତାର ଅର୍ଚ୍ଚନା, କର ତାର ଅର୍ଚ୍ଚନା। କର୍ମେ ଆଜି ବଜ୍ର ରାଗେ କର ତାର ଅର୍ଚ୍ଚନା। କର୍ମେ ଆଜି ବଜ୍ର ରାଗେ କର ତାର ଅର୍ଚ୍ଚନା। ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା। ଭଜ ମହାମନ୍ତ୍ର ସଦା ବିରାମ, ଭଜ ମହାମନ୍ତ୍ର ସଦା ବିରାମ, ଆରବ ବନ୍ଦନା। ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା, ହରି ନାମେ ସକଳ ସାଧନା। ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭଜନ କୀର୍ତ୍ତନ ଏବଂ ଦାଦାଙ୍କର ଯାଜନ ଆମେ ଶୁଣିଲେ। ଏଇ କନ୍ଧମାଳ ଜିଲ୍ଲାକୁ ବାରମ୍ବାର ଆସି ଇଷ୍ଟଙ୍କର ଭାବରେ ଭାବାୟିତ କରିଥିବା ମଣିଷଟି ହେଉଛନ୍ତି ଆମମାନଙ୍କର ସମସ୍ତଙ୍କର ଅତି ନିଜର, ଅତି ପରିଚିତ ସମ୍ମାନନୀୟ ଶ୍ରୀଧର ସୁନ୍ଦର ମିଶ୍ର। ସେ ସମୟ ଦେଇଛନ୍ତି ଆମମାନଙ୍କୁ ଠାକୁରଙ୍କର ବିଷୟରେ କିଛି ଆଲୋଚନା କରିବା ପାଇଁ। ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସୁଦୀର୍ଘ ଆଲୋଚନା ରଖିବେ। ଦାଦା, ଜୟଗୁରୁ।
ଜୟଗୁରୁ। ସବୁ କ୍ଲିୟର ତ?
ହଁ ଦାଦା, କ୍ଲିୟର ଅଛି।
ଆଚ୍ଛା, ଠିକ ଅଛି। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଜଣାଏ। ପରମାରାଧ୍ୟା ଶ୍ରୀ ଶ୍ରୀ ଜଗତଜନନୀ ବଡମାଙ୍କ ଚରଣରେ ପ୍ରଣାମ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ପ୍ରଣାମ ଏବଂ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ପ୍ରଣାମ ଜଣାଉଛି। ଆଜିର ଯୁବ ସତ୍ସଙ୍ଗୀ କନ୍ଧମାଳ ସମସ୍ତଙ୍କ ତରଫରୁ ଆୟୋଜିତ ଏହି ସତ୍ସଙ୍ଗରେ ପରିଚାଳକ ହିସାବରେ ମୋର ଭ୍ରାତା ସମ ବିଚିତ୍ରାନନ୍ଦ ଆଚାର୍ଯ୍ୟଙ୍କୁ ଆନ୍ତରିକ ଜୟଗୁରୁ ଶୁଭେଚ୍ଛା ଏବଂ ଯୋଉମାନେ ସମସ୍ତେ ଯୋଗ ଦେଇଛନ୍ତି ଗୁରୁ ଭାଇ ମା ମାନେ ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ ଏବଂ ଶୁଭେଚ୍ଛା ଦଉଛି। ବର୍ତ୍ତମାନ ଗୋଟେ କଥା ମନରେ ଆସିଯାଉଛି, ଯତୀନ୍ଦା ବହୁ ବୟୋଜ୍ୟେଷ୍ଠ ପ୍ରତିରିତିକ ଆଉ ବିଭିନ୍ନ ଦିଗ ଦେଇ ଠାକୁରଙ୍କର ଆଲୋଚନା କଲେ। ତପ ସାଧନ, ସଦାଚାର ପାଳନ, ପ୍ରଣାମ ଭକ୍ତି ନିବେଦନ, ଶ୍ଳୋକ ମାଧ୍ୟମରେ କିଛି ତାତ୍ତ୍ୱିକତା ମାଧ୍ୟମରେ ବର୍ତ୍ତମାନ ପରିସ୍ଥିତି ପରିପ୍ରେକ୍ଷୀରେ କିଭଳି ଭାବରେ ଆମେ ଚାଲିବା, ସମସ୍ତ କିଛି ମୋଟାମୋଟି ସେ ତାଙ୍କର କହିଗଲେ। ତ ଅନୁଜ ଜଣକୁ ଅଗ୍ରଜ ପରେ ରଖିବାଟା କେମିତିଆ ଲାଗେ, ସେଥିରୁ ମନେ ହେଇଯାଏ ସବୁ ଭୋଜନ ସରିଲା, ପାଏସ ଇତ୍ୟାଦି ବଣ୍ଟନ ହେଇଗଲା, ଆଉ ବର୍ତ୍ତମାନ ପାଏସ ପରେ ଆଉ ତରକାରୀ ଖାଇଲେ କଣ ସ୍ୱାଦିଷ୍ଟ ଲାଗିବ? କିନ୍ତୁ କଣ କରିବା, ବେଳେ ବେଳେ ସିଚୁଏସନ ଏମିତି ହେଇଯାଏ, ପରିସ୍ଥିତିଟା ସେଭଳିଆ ହେଇଛି, ତାଙ୍କୁ ବହୁତ ଜାଗାରେ ଯୋଗଦାନ କରିବାକୁ ପଡୁଛି। ଆଉ ତାଙ୍କ କଥା କଣ, ଯତୀନା କଥା କଣ, ମୋ କଥା କଣ, ଏ ସଂସାର ନାନା ଫାନ୍ଦରେ ପଡିକିରି ଗୋଟେ କଥା ଅଛି, ପଞ୍ଚଭୂତର ଫାନ୍ଦେ ବ୍ରହ୍ମ ପଡି କାନ୍ଦେ। ବ୍ରହ୍ମ ଯିଏ ବି ସିଏ ପଞ୍ଚଭୂତର ଫାନ୍ଦରେ ପଡିକି କାନ୍ଦୁଛି। ପୁରୁଷୋତ୍ତମ ଆସୁଛନ୍ତି, ଯୁଗ ଯୁଗ ପୁରୁଷୋତ୍ତମ ଆସୁଛନ୍ତି, ଏ ସଂସାର ମଧ୍ୟରେ ରହୁଛନ୍ତି, ଏଇ ଧରାଧୂଳି ମାଖିକିରି ସମସ୍ତ କଷ୍ଟ ସହ୍ୟ କରୁଛନ୍ତି। ତାଙ୍କରି ପୁତ୍ର କନ୍ୟା ହଉଛନ୍ତି, ତାଙ୍କ କନ୍ୟା ବିଦାୟ ବେଳେ ସିଏ ବି କାନ୍ଦୁଛନ୍ତି ବାପାଙ୍କ ଭଳିଆ। ମୁଁ ତ ଦେଖି ନାହିଁ, ଯାହା ଶୁଣିଛି, ଜ୍ୟେଷ୍ଠ କନ୍ୟା ଯେତେବେଳେ ସାଧନାଦିଙ୍କର ବିବାହ ହେଇଥିଲା, ଠାକୁରଙ୍କୁ କାନ୍ଦି କାନ୍ଦି ମୁହଁ ଫୁଲି ଯାଇଥିଲା। ତଥାପି ସେ ତ୍ରିଗୁଣାତୀତ, ତଥାପି ସେ ଅଭ୍ରାନ୍ତ, ସର୍ବଦ୍ରଷ୍ଟା, ସର୍ବଶକ୍ତିମାନ, ସବୁ କିଛି ଲୀଳା ଭିତରେ ଥାଇ ମଧ୍ୟ ସେ ଉର୍ଦ୍ଧ୍ୱରେ ଥାଆନ୍ତି। ଯତୀନ୍ଦାଙ୍କ କଥା ମନେ ପଡିବାରୁ ଯତୀନ୍ଦାଙ୍କ କଥା କିଛି କିଛି ମନେ ପଡିଯାଉଛି। ଆମେ ଯେତେବେଳେ 82ରେ ଆଶ୍ରମ ଯାଇଥିଲୁ, ବହୁ ଲୋକଙ୍କଠୁ ପ୍ରେରଣା ପାଇଥିଲୁ, କିଛି କିଛି ଲୋକ ବିରୋଧ ବି କରିଥିଲେ, କିନ୍ତୁ ତିନି ଜଣ ଲୋକ ଟିକେ ଆଇକନ୍ ଟାଇପର ପର୍ସନାଲିଟି ଆମମାନଙ୍କୁ ମଧ୍ୟ ବହୁତ ପ୍ରେରଣା ଦେଉଥିଲେ। ସର୍ବଶ୍ରେଷ୍ଠ ଆଇକନ୍ ବ୍ୟକ୍ତିତ୍ୱ ହଉଛନ୍ତି ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା, ତାଙ୍କଠୁ ବଳି କେହି ନାହିଁ। ତାପରେ ଯୋଉମାନେ ଆସିଛନ୍ତି ସେମାନେ ତିନି ଜଣ, ତା ଭିତରେ ଅନ୍ୟତମ ହେଲେ ଯତୀନ୍ଦା। ସଦ୍ୟ ବିନାୟକ ଭାଇନା ଅଗ୍ରଜ ପ୍ରତିମ, ବୟୋଜ୍ୟେଷ୍ଠ ପୁରାତନ ବର୍ତ୍ତମାନ ସ୍ୱର୍ଗତ ହେଇଛନ୍ତି ଯତୀନ ବୋଷ ଦା ଏବଂ ଯତୀନ ମହାନ୍ତି ଦା। ତିନି ଜଣ ଆମକୁ ବହୁତ ପ୍ରେରଣା ଦେଇଛନ୍ତି, ବହୁତ କଥା ବି କହିଛନ୍ତି। ସେଥିଲାଗି ମନେ ହୁଏ ଶ୍ରୀ ଶ୍ରୀ ବର୍ଦ୍ଦା ଆଶ୍ରମରେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସବୁ କିଛି ଚାଲିଛି, ତଥାପି କେତେ ଭଲ ମନ୍ଦ ଆସିଯାଉଛି। ଆମ ସାଧାରଣ ପରିବେଶରେ ଆଚାର୍ଯ୍ୟ ଦେବ ତ ଶାରୀରିକ ଭାବରେ ସଦାବେଳେ ଉପସ୍ଥିତ ରହିପାରିବେ ନାହିଁ। ଆମେ ଯଦି ଏକାନ୍ତ ଆଚାର୍ଯ୍ୟମୁଖୀ ହୋଇ ଚାଲୁ, କିଛିଟା ଆଇକନ୍ ପର୍ସନାଲିଟି ଭଳିଆ ଆମେ ଯଦି ହେଇପାରୁ, ତାହେଲେ ଆମମାନଙ୍କୁ ଦେଖିକି ଅନ୍ୟମାନେ ଉଦ୍ବୁଦ୍ଧ ହେବେ। ଏଇ ଆଇକନ୍ ବ୍ୟକ୍ତିତ୍ୱ ଗଢି ତୋଳିବା ପାଇଁ ସାଧନାର ପ୍ରୟୋଜନ ଅଛି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଥରେ ଯେତେବେଳେ ଆଲୋଚନା ହେଇଥିଲା, କେଷ୍ଟଭୂଷଣ ଭଟ୍ଟାଚାର୍ଯ୍ୟଙ୍କ ସାମନେ କଥାବାର୍ତ୍ତା ହେଇଥିଲା, କଥାବାର୍ତ୍ତା ଆଳାପ କରିତେ କହିଲେ ଏତେ ଯୋଉ କଥା, ଏ ସବୁ କିଛି ଦେଖି ବହୁ ଲୋକଙ୍କୁ ନିର୍ଦ୍ଦେଶ ଦେଇ ବିରାଟ ବିଶ୍ୱକୁ ଚଲେଇବାକୁ ହେଲେ କେମିତି ଏଟା ସମ୍ଭବ? ତାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଥିଲେ, আপনাদের এক একটা দ্বিতীয় আমি হতে হবে। ମାନେ ଠାକୁରତ୍ୱ ଜାଗରଣଟାର କୋଉ ଶୀର୍ଷ କଥା ଠାକୁର କହୁଛନ୍ତି, ଆପଣ ଚିନ୍ତା କରନ୍ତୁ। ଆମେ ସୁଖ ସ୍ୱାଚ୍ଛନ୍ଦ୍ୟ ସହକାରେ ଗୋଟେ ନିହାତି ସରଳ ଜୀବନ ଯାପନ ଭିତରେ ଦେଇକିରି, ତା ଭିତରେ କିଛି ମଧ୍ୟ ବିଳାସିତା ଅଛି, କିଛି ଅଳସତା ଅଛି, ତା ଭିତରେ ଦେଇକି ମୋଟାମୋଟି ଗଡେଇ ନେଇ ଚାଲିଛୁ। କଠିନ ପରିଶ୍ରମ କରି ଠାକୁରଙ୍କୁ ସାଧନା ମାଧ୍ୟମରେ ଜାଗ୍ରତ କରିବା ଆଉ ଅନ୍ୟକୁ ଇନ୍ସପାୟାର କଲା ଭଳିଆ ଗୋଟେ ପର୍ସନାଲିଟି ଠିଆ ହେବା ପାଇଁ କେତେ ଜଣ କର୍ମୀ ଆମେ ଚେଷ୍ଟା କରୁଛୁ। କିନ୍ତୁ ପ୍ରତ୍ୟେକ ପରିବେଶରେ ଗୋଟିଏ ହଉ ଯୋଡ଼ିଏ ହଉ ଏମିତି ଆଗୁଆ ଧାଡ଼ିର କର୍ମୀ ଯଦି ଥାଏ କୋଉଠି ରହିଥାନ୍ତି, ତାହେଲେ ସେ ପରିବେଶ ମୁଁ କହିବି ଆଶୀର୍ବାଦ ପୁଷ୍ଟ। ଆପଣ ବହି ପାଇବେ, କଥା ଶୁଣିବାକୁ ପାଇବେ, ବହୁତ ଉପଦେଶ ପାଇପାରିବେ, ମୋବାଇଲ ମାଧ୍ୟମରେ ବହୁତ କଥା ଜାଣିପାରିବେ, କିନ୍ତୁ ଦେଖିକି ଖୁସି ହେଲା ଭଳିଆ ଇନ୍ସପାୟାର କଲା ଭଳିଆ ଗୋଟେ ଲୋକ ନିଶ୍ଚିତ ଭାବରେ ପାଇବେ, ତାର ଗ୍ୟାରେଣ୍ଟି ନାହିଁ। ସେଥିଲାଗି ଯେ ଜୀବନରେ ପିତା ମାତା ଭ୍ରାତା ଯିଏ ବି ଥାଆନ୍ତୁ ନା କାହିଁ, ଗୋଟେ ଉତ୍ତମ ଉତ୍କୃଷ୍ଟ ବନ୍ଧୁ ଯିଏ ପାଇଛି ସେ ବହୁତ ଭାଗ୍ୟବାନ। ଏଇ ପରମ ବନ୍ଧୁ, ଏଇ କର୍ମୀ ହଉଛି ଗୁରୁ ଭାଇମାନଙ୍କର ପରମ ବନ୍ଧୁ। ସେଇଭଳି ଭାବରେ ଆମେ ନିଜକୁ ତିଆରି କରୁଛୁ କି ନାହିଁ ତାହା ବିଶ୍ଳେଷଣ ସାପେକ୍ଷ ଚିନ୍ତା କରିବା ଦରକାର। ସବୁ ଠାକୁର ପରିବାରକୁ ଗଡେଇ ଦେଇ ମୁଁ ନିଶ୍ଚିନ୍ତ ହେଇଗଲି, ସ୍ତୁତି କଲି, ସେଥିରେ ସମାଜର କିଛି ପରିବର୍ତ୍ତନ ହବ ନାହିଁ। ଆଉ ଏଇ ଯୋଉ ଆଇକନ୍ ପର୍ସନାଲିଟି କଥା କହିଲି, ସେ ବର୍ଦ୍ଦାଙ୍କ କଥା କହିଲି, ଛୋଟ ଛୋଟ ମଜା କଥା ବି ମନେ ପଡିଯାଏ। ସେ କଥା ସୂତ୍ରରୁ ଅନେକ କଥା ବି ଆସିଯାଏ। ଥରେ ଏକଦା ପ୍ରଥମ ପ୍ରଥମ ସମୟରେ ଯେତେବେଳେ ନାମ ଧ୍ୟାନ ଆରମ୍ଭ ହେଇଛି, ବାଣୀପାଠ ହେଇଛି, ସେଥିରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଯୋଗ ଦେବା ପାଇଁ ଶ୍ରୀ ଶ୍ରୀ ବର୍ଦ୍ଦା କିଛି ଖାଇବାର ବ୍ୟବସ୍ଥା କରିଥିଲେ। ଏ ଭୋଜନ ଛୋଟ ଜିନିଷ, ପୁଣି ଏ ଭୋଜନ ବି ଆଟ୍ରାକ୍ଟିଭ ଜିନିଷ। କେତେବେଳେ କେତେ ବଙ୍ଗଳାର ଯୋଉ ମୁଡ଼କି ଏଗୁଡ଼ା ସବୁ ଦିଆ ହଉଥିଲା, ତାକି ଛୁଆମାନଙ୍କୁ ଆଟ୍ରାକ୍ଟ କରାହଉଥିଲା। ଛୁଆମାନେ ଆଟ୍ରାକ୍ଟ ହେଲା, ବଡମାନେ ବି ଯୋଗ ଦଉଥିଲେ। କ୍ରମଶଃ ବଡମାନେ ବି ବହୁତ ଭିଡ ଜମେଇଲେ, ଯୋଉଟା ପରେ ଅସ୍ୱସ୍ତିର କାରଣ ବି ହେଇଥିଲା। ଖାଇବାଟା ଛୋଟିଆ ଜିନିଷ, କିନ୍ତୁ ବହୁତ ଆଟ୍ରାକ୍ଟିଭ ଜିନିଷ। ଏ ଭୋଜନ ବିଷୟରେ ବ୍ରାହ୍ମଣ ମାନଙ୍କ କଥା ତ କହିବା କଥା ନାହିଁ। ଭୋଜନେ ନୃତ୍ୟନ୍ତି ବିପ୍ରାଣାମ ବୋଲି କଥା ଅଛି। ଭୋଜନରେ ବ୍ରାହ୍ମଣ ମାନେ ନୃତ୍ୟ କରନ୍ତି ଆନନ୍ଦରେ। ସେଇ ଭୋଜନର ଆକର୍ଷଣ ଶ୍ରୀ ଶ୍ରୀ ବରଦା ସୃଷ୍ଟି କରିଥିଲେ ଏବଂ ଲୁଚି ମଧ୍ୟ ନିଜେ ବି ବାଣ୍ଟିଛନ୍ତି ସିଏ। ଥରେ ଏଇ ଯତୀନ୍ଦା ନବାକୁ ଗଲେ ଟିକେ ଲୁଚି, ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀହସ୍ତରୁ ଗ୍ରହଣ କଲା ବେଳେ, ଗ୍ରହଣ କରିବାକୁ ଗଲାବେଳେ ବରଦା ଅନ୍ୟ ଆଡକୁ ହାତଟା କରିଦିଅନ୍ତି, ପୁଣି ଅନ୍ୟ ଆଡକୁ ହାତଟା ନେଇକି ଆଣିବାକୁ ଗଲାବେଳେ ଆଉ ଗୋଟେ ଆଡକୁ ହାତ କରିଦିଅନ୍ତି। ଏମିତି ବୁଲେଇ ବୁଲେଇକା ଟିକେ ସବୁ ଖେଳିଲେ, ଟିକେ କ୍ରୀଡ଼ା କଲେ ଏବଂ କହିଲେ, ମୋ ହାତରୁ ଛଡେଇ ନେଇ ଯାଇପାରୁନୁ? କେତେ ସହଜ ଏବଂ ସରଳ ଭାବରେ ଗୋଟେ କଥାଟା ଦେଖନ୍ତୁ, ମୋ ହାତରୁ ତୁ ଛଡେଇ ନେଇପାରୁନୁ, ଛଡେଇ ନେଇଯା। ଶ୍ରଦ୍ଧେୟ ଯତୀନ୍ଦା କହିଥିଲେ, ଆଜ୍ଞା ଆପଣଙ୍କୁ କଷ୍ଟ ହବ, ଦେଇଦିଅନ୍ତୁ ଦୟାକରି। ତାପରେ ସେ ଦେଇଦେଲେ, ନେଇ ଆଇଲେ। ଏଭଳି କରୁଥିଲେ, ଛୋଟ ଛୋଟ କଥା ହଉଥାଏ। କିନ୍ତୁ ଏଇ ଭୋଜନ ଏଇଟାକୁ କାହିଁକି ସେ କରିଥିଲେ? ଶ୍ରୀ ଶ୍ରୀ ବରଦା ସ୍ୱୟଂ ଅଛନ୍ତି, ଆଶ୍ରମ ସବୁ ତଦାରଖ କରୁଛନ୍ତି, ତଥାପି ଗୋଟେ ବଟମକୁ ଯାଇକି ସେ ଭାବିଛନ୍ତି ଯେ ଏଭଳିଆ ଗୋଟେ ବ୍ୟବସ୍ଥା ରହୁ। କାର୍ତ୍ତି ତାଙ୍କୁ ଦାୟିତ୍ୱ ଦେଇଥିଲେ, ଅନ୍ୟମାନେ ବି ଥିଲେ, ମେସିନ ବି ଅଣା ହେଇଥିଲା, ଲୁଚି ତିଆରି ଜିନିଷ ହେଇଥିଲା, ଇତ୍ୟାଦି ସବୁ କଥା ହେଇଥିଲା। ତାହେଲେ କାହିଁକି ଠାକୁର ନାମ କରିବାକୁ ଆସିବ ଜଣେ, ସେଠି ଲୁଚି କଣ? ନା ସେ ବଟମକୁ ଯାଇକି ସବୁ କଥା ଚିନ୍ତା କରୁଥିଲେ। ଏତେ ବଡ ବିରାଟ ଗଭୀର ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ହେଲେ ମଧ୍ୟ ବାସ୍ତବିକ ଦିଗଟାକୁ ସେ ବାଦ ଦଉନଥିଲେ। ମେଟେରିଆଲ ଆସକ୍ତି ମଣିଷର ଅଛି, ଖାଦ୍ୟ ଲୋଭ ଅଛି, ଆକର୍ଷଣ ଅଛି, ନାନାବିଧ ଆକର୍ଷଣ ଅଛି। ସେଇ ପ୍ରକାର ସାଂସାରିକ ଆକର୍ଷଣ ଭିତରେ ଦେଇକି ତାଙ୍କୁ କେମିତି ଯୋଡ଼ି ଦିଆଯିବ, ଆସ୍ତେ ଆସ୍ତେ ଇଣ୍ଟରେଷ୍ଟେଡ କରିଦିଆଯିବ, ସେ କଥା ସେ ଚିନ୍ତା କରୁଥିଲେ। ଆମେ ତ ବିଭିନ୍ନ ସତ୍ସଙ୍ଗ କେନ୍ଦ୍ର ବିହାର କରୁଛୁ, ଆମେ କେତେ ଜଣ ଏଇ ଲାଇନରେ ଚିନ୍ତା କରୁଛୁ? ଆମେ ସେଇ ବର୍ତ୍ତମାନ କଥା କହିଦେଇକିରି କ୍ଷାନ୍ତ। ଆମର ହୁଏତ ସତ୍ସଙ୍ଗ ବିହାରକୁ ଆଇଲେ ଜଣେ ଚା ଟିକେ ଖାଇବାକୁ ପାଇଲା, ଖାଲୁଗୁଡ ଟିକେ, ଗୁଡ ଟିକେ ପ୍ରତ୍ୟେକ ଡବାର ବ୍ୟବସ୍ଥା ରଖିବା, ପାଣି ଟିକେ ପିଇବାର ବ୍ୟବସ୍ଥା ରଖିବା, କିମ୍ବା ଚା ବିସ୍କୁଟ ଟିକେ ଖାଇବାର ବ୍ୟବସ୍ଥା ରଖିବା, ଛୋଟ ଛୋଟ କଥା। ଏଥିରେ ମଣିଷର ଗୋଟେ ଶ୍ରଦ୍ଧା ବଢେ, ଗୋଟେ ଆକର୍ଷଣ ସୃଷ୍ଟି ହୁଏ, ସତ୍ସଙ୍ଗ ବିହାରଟା ଜମଜମାଟ ହୁଏ। ଆଶ୍ରମରେ ଥାଇକି ଶ୍ରୀ ଶ୍ରୀ ବରଦା ଏତେ ପର୍ଯ୍ୟନ୍ତ ଭାବୁଥିଲେ, ଆମେ କଣ ଭାବୁଛୁ ମୁଁ ସେଟା ଚିନ୍ତା କରେ। ଆମ ସତ୍ସଙ୍ଗ କେନ୍ଦ୍ର ବିଭିନ୍ନ କର୍ମକର୍ତ୍ତା କଣ ଭାବୁଛୁ ମୁଁ ଚିନ୍ତା କରେ। ଗୋଟେ ଆଦର, ଗୋଟେ ଆପ୍ୟାୟନା, ସାମାନ୍ୟ କିଛି ଭୋଜନ, କିଛି ତୃପ୍ତିକରଣ, ଏ କଣ ଖରାପ କଥା? ସବୁ କିଛି ଭିତରେ ଦେଇକି ଜୀବନଟା ଉପଭୋଗ୍ୟ ହେଇକରି ଯେମିତି ଠାକୁରଙ୍କ ଦିଗରେ ଯିବ, ସେ ଚିନ୍ତା କରୁଥିଲେ। ସେ କଥା ମୁଁ ଚିନ୍ତା କରେ। ଏ ଭୋଜନ ବହୁ କିଛି ବ୍ୟାପାର ଅଛି। ଏ ଭୋଜନର ଗୋଟେ କଥା ମନେ ପଡିଯାଉଛି, ହୁଏତ କୋଉ ବହିରେ ନାହିଁ, ମୋର ଗୋଟେ ପୁରାତନ ଆଶ୍ରମାଇଟ ମତେ ଏଟା କହିଥିଲେ ଥରେ। ସେ କାଳର କଥା, ବହୁ ଆଗର କଥା। ଆଶ୍ରମିକ ଜଣେ କିଛି ଟଙ୍କା ଧାର ନେଇଥିଲେ ଦେଓଘର ଜଣେ ପଣ୍ଡାଙ୍କ ଠାରୁ, ବ୍ରାହ୍ମଣ ପଣ୍ଡା। ପଣ୍ଡା ମାନେ ବହୁତ ପ୍ରତାପୀ, ବହୁତ ପ୍ରତିଷ୍ଠାବାନ, ପ୍ରତାପୀ, ତାଙ୍କୁ ସମସ୍ତେ ଭୟ ବି କରନ୍ତି। ଟଙ୍କା ଆଉ ସୁଝି ପାରୁନାହାନ୍ତି। ଟଙ୍କା ନ ସୁଝି ପାରିଲା ଫଳରେ ତାଙ୍କର ଭୟ ହଉଛି। ଯାହା ଆଗରୁ ଥରେ ଦେଖା ହଉଥିଲା ଆଉ ଦେଖା ବି କରୁନାହାନ୍ତି। ପଣ୍ଡା ବିଭିନ୍ନ ଭାବରେ ଖବର ପଠଉଛନ୍ତି, ଇଏ ଆସ୍ତେ ଆସ୍ତେ ଭୟଭୀତ ହେଇ ଚାଲି ଯାଉଛନ୍ତି। ପଣ୍ଡାମାନେ ଭୀଷଣ ପ୍ରତାପୀ, ମୁଁ କହିଛି ଆଗରୁ। ଏଇଠି କଥାଟା ବ୍ରେକ୍ କରିକି ଗୋଟେ ଛୋଟିଆ ମଜା କଥା କହିଦଉଛି। କେମିତି ପ୍ରତାପୀ ଜାଣିଛନ୍ତି? ଭଲ ଲୋକ ବହୁତ ଥିଲେ ପଣ୍ଡା ଭିତରେ, କିନ୍ତୁ ପ୍ରତାପୀ ଥିଲେ। ଟିକେ ଟିକେ କଥାରେ କ୍ଷିପ୍ତ ହେଇଯିବା ବି ହଉଥିଲା। ଥରେ ଗୋଟେ ରିକ୍ସା ବାଲା, ଏଟା ପୂଜନୀୟ ମୁଣ୍ଟି ଯାହା ବଡଦାଙ୍କର ସବା ସାନ ପୁଅ, ଗୋଟେ ମଜା କରିକିରି କହନ୍ତି, ରିକ୍ସା ବାଲା ଟିକେ ଯାଉଛି, ଗୋଟେ ପଣ୍ଡା ଧୋତି ପିନ୍ଧିଛନ୍ତି, ଏ ଧୋତିଟା ଟିକେ ସାମାନ୍ୟ ଲାଗିଗଲା, କଣ ଟିକେ ସୂତା ଟିକେ ବାହାରି ଯାଇଥିବ କି ନାହିଁ, ସାଙ୍ଗେ ସାଙ୍ଗେ ଉତ୍କ୍ଷିପ୍ତ। ଯଜମାନ ମତେ ଏତେ ଶ୍ରଦ୍ଧାରେ ଧୋତି ଦେଇଥିଲା, ମାତ୍ର ଦିଟା ତିନିଟା ଦିନ ପିନ୍ଧିଛି କି ନାହିଁ, ତୁ ଚିରିଦେଲୁ, ଫାଡ଼ିଦେଲୁ, ସାଙ୍ଗେ ସାଙ୍ଗେ ବେକୁ ଧରି ପଇସା ନିକାଲି। ତାଙ୍କ ଭାଷାରେ ମଜା କରି କହନ୍ତି, ଯଜମାନ ଦିଲ କି ନା ଧୋତି 3 ଦିନ नहीं पहने थी, ଦିଲ ଫାଡ଼ି ନିକାଲବେ ପଇସା, ଏରକମ ଲାଙ୍ଗୁଏଜ। ତାହେଲେ କେତେ ମାନେ ଇଏଟା ଦେଖନ୍ତୁ ଆପଣ। ଆମର ଯୋଉ ନୂଆ ନୂଆ ଲୋକ ଯାଆନ୍ତି, ସାବଧାନ ସବୁ ବୁଦ୍ଧି ବିଚାରିକି ବୈଦ୍ୟନାଥ ଧାମରେ ଦର୍ଶନ କରିବା ଉଚିତ। ତେବେ କିଛି ଭଲ ଲୋକ ଥିଲେ, ଆମେ ଦେଖିଛୁ। ଆତ୍ମାରାମ, ସମ୍ଭବତଃ ମୋର ଯେହେତୁ ମନେ ପଡେ, ଆତ୍ମାରାମ ବୋଲି ପଣ୍ଡା ଜଣେ ପ୍ରତିନିୟତ ସନ୍ଧ୍ୟା ସମୟରେ ଆଶ୍ରମକୁ ଆସନ୍ତି, ମହାଦେବଙ୍କର ସେଇ ପବିତ୍ର ଜଳ ପାଦୁକା ଆସି ସିଞ୍ଚନ ଟିକେ କରିଦିଅନ୍ତି ଆଚାର୍ଯ୍ୟ ଦେବଙ୍କ ଉପରେ। ଆଚାର୍ଯ୍ୟ ଭକ୍ତ ବାଧ୍ୟ ଶିଶୁ ଭଳି ମୁଣ୍ଡ ନୁଆଇଁ ଦିଅନ୍ତି। ସେ ପବିତ୍ର ଜଳ ଟିକେ ସିଞ୍ଚନ କଲା ପରେ ଆମମାନଙ୍କ ଉପରେ ବି ଟିକେ ସିଞ୍ଚନ କରିଦିଅନ୍ତି। ବହୁତ ଭଲ ପାଆନ୍ତି ଆମକୁ। ଦିନେ ତାଙ୍କ ଅଞ୍ଚଳ ଦେଇକି ଯାଉଥିଲୁ, ଗୋଟେ ଦୋତାଲା ବିଲ୍ଡିଂ ଉପରୁ ଦାଦା ଦାଦା ବୋଲି ଆମକୁ ଚିତ୍କାର କରି ଡାକିଲେ। ମାନେ ଦୋତାଲା କୋଠା, ବହୁ ଜରାଜୀର୍ଣ୍ଣ କୋଠା, ମନେ ହେଲା ଦେଖିକି ବାବର କି ଆକବର ଅମଳରୁ ବୋଧେ ତିଆରି ହେଇଥିବ। ଯେତେ ଜରାଜୀର୍ଣ୍ଣ କୋଠା ତତୋଧିକ ଜରାଜୀର୍ଣ୍ଣ ତାଙ୍କର ଶରୀର, କିନ୍ତୁ କଥା ପଦକ ତାଙ୍କର ବହୁତ ଭଲ ଲାଗିଥିଲା। ଆଜି ସେ ନାହାନ୍ତି। ଏମିତି ବହୁତ ଥିଲେ। ତେବେ ଯାହା ହଉ, ଯୋଉ କଥାଟି ମୁଁ କହୁଛି, ପଣ୍ଡାଙ୍କ ଠାରୁ ଧାର ଆଣିଛନ୍ତି ଆଶ୍ରମିକ, ଇଏ ସୁଝି ପାରୁନାହାନ୍ତି। ଅତି ବିକଳ ହେଇକି ଦିନେ ବାଧ୍ୟ ହେଇକି ଡରେ ମରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କଲେ, ଠାକୁର ମୋର ଏଇଭଳିଆ ଅବସ୍ଥା, ମୁଁ ଆଣିଥିଲି, ଏମିତି ସୁଝି ପାରୁନାହିଁ, ଟଙ୍କାର ଆୟ ଉପାର୍ଜନ ମୋର କିଛି ନାହିଁ, ଆପଣ ମତେ ଉପାୟ ବତାନ୍ତୁ, ମୁଁ କିଭଳି ଭାବରେ କଣ କରିବି।
ଠାକୁର କହିଲେ, ତୁ ସେଇ ପଣ୍ଡାଙ୍କୁ ଭୋଜନ ପାଇଁ ଥରେ ଘରକୁ ଆମନ୍ତ୍ରଣ କର। କହିଲା, ଠାକୁର ଯାହାକୁ ଦେଖିଲେ ମୁଁ ଭୟ ପାଏ, ଯିଏ ଦେଖିଲେ ମତେ ମାରିବ କି ପିଟିବ, ଖଡଗ ହସ୍ତ, ତାକୁ ମୁଁ ଇଏ କରିବାକୁ ଯିବି? ଠାକୁର ବହୁତ ବୁଝେଇ କହିଲେ, ମୁଁ ଶୁଣ ଯାହା କହୁଛି, ତା ଘରକୁ ଯାଇ ତାକୁ ଆମନ୍ତ୍ରଣ କର ଭୋଜନ ପାଇଁ ଦିନେ ତୋ ଘରେ, ଏବଂ ତୁ ଠିକ ଭାବରେ କହିପାରିଲେ ସିଏ ଆସିବେ। ଏବଂ ଭୋଜନ ପାଇଁ ଆମନ୍ତ୍ରଣ କରି ତାଙ୍କ ଘରକୁ ଆଇଲା ମଧ୍ୟ ତାଙ୍କ ପାଦ ଧୁଆଇ ଦେବୁ, ତାଙ୍କୁ ସୁନ୍ଦର ଆସନରେ ବସେଇ ସ୍ୱାଦୀ ଠାକୁରଙ୍କ କଥା ମାନି ସେ ଆଶ୍ରମିକ ଜଣକ ଏଇ କର୍ମଟି ସମ୍ପାଦନ କରିଥିଲେ। ପଣ୍ଡା ଆସିଲେ, ତାଙ୍କ ଗୋଡ ଧୋଇଦେଲେ, ପଦ ଧୌତ କଲା ପରେ ସୁନ୍ଦର ଆସନରେ ବସିବାକୁ ଦେଲେ ସିଏ, ଏବଂ ଭୋଜନ କରି ତୃପ୍ତ ହେଲା ପରେ ଦକ୍ଷିଣା ଦେଇ ପ୍ରଣାମ ଟିକେ କଲେ। ଏତିକି କରିସାରିଲା ପରେ ଦେଖାଗଲା ପଣ୍ଡା ଉଠିକି କହିଥିଲେ, କିଛି ପଚାରିବା ପୂର୍ବରୁ କହିଲେ, କିଛି ଦରକାର ନାହିଁ, ଚିନ୍ତା କରିବ ନାହିଁ, ମୁଁ କେବେ ପଇସା ମାଗିବି ନାହିଁ, ତୁମର ଯେବେ ଯେଭଳି ଭାବରେ ସୁବିଧା ହବ ସେଇଭଳି ଭାବରେ ତୁମେ ତୁମର ଅର୍ଥ ପ୍ରଦାନ କରିବ, ମନରେ ଦୁଶ୍ଚିନ୍ତା ରଖିବ ନାହିଁ। ଏ ହେଲା ଠାକୁରଙ୍କର ସମାଧାନ। ଯାହା ପାଖକୁ ଯାଇ ହେଉନଥିଲା ଠାକୁର ତା ପାଖକୁ ଏଭଳି ଭାବରେ ପଠେଇଦେଲେ। ଠାକୁର ଏଇରକମ ପରାମର୍ଶ ଗୁଡାକ ବିଭିନ୍ନ ଭାବରେ ଦେଇ ଚାଲୁଥିଲେ। ତାଙ୍କର କଥା, ଠାକୁରଙ୍କର କଥା କେତେ ଦୂର ଆମେ କହିପାରିବା, କେତେ ଦୂର ବଖାଣି ପାରିବା? ଠାକୁର କୋଉଠି ଅଛନ୍ତି? ଠାକୁର ପ୍ରକୃତରେ ଅଛନ୍ତି କୋଉଠି? ଫଟୋରେ ଅଛନ୍ତି ନା ସାଧୁସଙ୍ଘ ଭିତରେ ଅଛନ୍ତି, ନା ଫୁଲ ସଜା ବିଭିନ୍ନ ଇଏ ଭିତରେ ଦେଇକି ଅଛନ୍ତି, ନା ଭକ୍ତିର ଆରତି ଭିତରେ ଦେଇକି ଅଛନ୍ତି? ପ୍ରକୃତରେ ସବୁଠି ଠାକୁର ଅଛନ୍ତି, କିନ୍ତୁ ଆମେ ଅନୁଭବ କରିବୁ ତାଙ୍କୁ ବେଶୀ କୋଉଠି ନା ତାଙ୍କର ଏଇ ନରୀ ଶରୀର, ତାଙ୍କର ଯୋଉ ବ୍ୟକ୍ତ ରୂପ, ତା ଭିତରେ ଦେଇକି ମାକ୍ସିମମ୍ ଆମେ ତାଙ୍କୁ ଅନୁଭବ କରିବୁ। ସେ ବି ଦିନେ ଅନ୍ତର୍ହିତ ହେଇଯିବ ସେଇ ନର ଶରୀର, ତାହେଲେ ତାଙ୍କୁ ପାଇବୁ କୋଉଠି, ଦେଖିବୁ କୋଉଠି? ଠାକୁର ଯାହା ଶ୍ରୀମୁଖରେ କହିଛନ୍ତି ତାଙ୍କ କଥା ବିଶ୍ଳେଷଣ କରି ଜଣାଯାଏ ଠାକୁର ଅଧିକ ଭାବରେ ପ୍ରାପ୍ତ ଆମକୁ ତାଙ୍କର ବାଣୀ ଭିତରେ। ତାଙ୍କ ବାଣୀ ଅନୁଧ୍ୟାନ କରିବାକୁ ପଡିବ। ବାଣୀକୁ ଅନୁସରଣ କରିବା ମାନେ ଠାକୁରଙ୍କୁ ଅନୁସରଣ କରିବା। ଯୋଉ ବାଣୀ ବାପାରେ ଅନେକ କଥା ଅଛି, ସେ ବାଣୀ ଠାକୁର ସେ ବାଣୀ ବାବଦରେ କହିଛନ୍ତି, my life is my materialize maxim. ମୋର କହିଥିବା କଥା ମୋର ଅନୁଭୂତି ଭିତରେ କିଛି ଅନ୍ତର ନାହିଁ। ତାଙ୍କର ବକ୍ତବ୍ୟ, ତାଙ୍କ ଆଦର୍ଶ, ତାଙ୍କ ବାଣୀରେ ବିଧୃତ। ସେଥିପାଇଁ ତାଙ୍କ ଜୀବନ ବାଣୀ, ତାଙ୍କ ଜୀବନ ଏବଂ ବାଣୀ ଅବିଭିନ୍ନ ଓ ଅଭେଦ। ସିଏ ବି ଠିକ ସେହିପରି ଏକ ଓ ଅଦ୍ୱିତୀୟ ଅସ୍ତିତ୍ୱ। ତାଙ୍କ ବାଣୀକୁ ଅନୁସରଣ କରିବୁ ଆମେ। ଠାକୁର ସ୍ମରଣ କରି ତାଙ୍କର ବାଣୀକୁ ଅନୁସରଣ କରି, ତାଙ୍କର କଥା ଭିତରେ ଦେଇକି, ତାଙ୍କର ବାଣୀ ଭିତରେ ଦେଇ, ତାଙ୍କ ଆପ୍ତବାକ୍ୟ ଭିତରେ ଦେଇକିରି ସେ ଲିଭିଂ ରହିଛନ୍ତି। ଫଟୋ ପ୍ରତିକୃତି ଦର୍ଶନ ତାଙ୍କର ବାହ୍ୟିକ ରୂପ ଦର୍ଶନ, ବାଣୀ ଦର୍ଶନ ତାଙ୍କର ଅନ୍ତର କଥା ଜାଣିବା ଆଡକୁ ଆମକୁ ନେଇଯିବ। ତେବେ ଠାକୁର ଠାକୁର ଆମେ କହୁଛୁ, ଠାକୁର ଏ ଶବ୍ଦକୁ ସେଇ ଠାକୁର ହିସାବରେ ଗ୍ରହଣ କରିନାହାନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ଠାକୁର ବୋଲି ତାଙ୍କୁ କୁହାଗଲା, ଠାକୁର ପ୍ରଥମେ ଭାବିଲେ ଦୁଇଟି ଦିଗ ଅଛି ଠାକୁର କଥା, ଯେ ଏ ଯୋଉ ପାଚକ ବ୍ରାହ୍ମଣ ଠାକୁର ଅଛନ୍ତି ସେଇ ଠାକୁର ମୁଁ, ସେଇଭଳି ଭାବି ନେଲେ। ନିଜକୁ ଠାକୁର ଭଗବାନ ଈଶ୍ୱର ଆଡକୁ କେବେ ହେଲେ ସେ ଭାବି ନେଇନାହାନ୍ତି। ଆଉ ଯୋଉଟା ବାସ୍ତବ ଭାବରେ କହିଲେ ସେଟା କଣ? ସେଟା ହେଲା ଯେ ଠୋକର ଦିଅନ୍ତି ସେ ଠାକୁର। ଆମର ବୃତ୍ତି ପ୍ରବୃତ୍ତିର ଅଭିଭୂତିରେ ଠୋକର ଦେବେ, ସେ ଠୋକରଟା ଗୋଟେ ରକମର ଆଘାତ, କିନ୍ତୁ ସେ ଆଘାତ ହୃଦୟ ବେଦନା ସୃଷ୍ଟି କରେ ନା। ସେ ଆଘାତ ହୃଦୟ ବେଦନା ସୃଷ୍ଟି କରେ ତ ନାହିଁ, ବରଂ ମୃଦୁ ମାଧୁର୍ଯ୍ୟପୂର୍ଣ୍ଣ ଗୋଟେ ଧକ୍କା ଭିତରେ ଦେଇକି ମନକୁ ଏଭଳିଆ ଗୋଟେ ପ୍ରଲେପ ଦିଏ, ଯୋଉଥିରେ ଆମର ନବଚେତନା, ନବୀନ ଜ୍ଞାନର ଉନ୍ମେଷ ହୁଏ। ସେଥିଲାଗି ଜଣେ କହିଥିଲା ଅତୀତରେ ଥରେ ଠାକୁରଙ୍କୁ ଗାଳି ଶୁଣିଲା ପରେ, କହିଲେ ଜୀବନରେ ଅନେକ ଲୋକଙ୍କ ଠାରୁ ଅନେକ ଗାଳି ମୁଁ ଶୁଣିଛି, କିନ୍ତୁ ଗାଳି ଯେ ଏତେ ମଧୁର ହେଇପାରେ ଏଇ ପ୍ରଥମ ଠାକୁରଙ୍କ ପାଖରେ ଶୁଣିଲି। ସେଥିଲାଗି ବାର ବାର ମଝିରେ ମଝିରେ ମନେ ହୁଏ ଠାକୁର ଯଦି ମତେ ଟିକେ ଗାଳି ଦିଅନ୍ତେ କି, ତାହେଲେ କେତେ ମଧୁର୍ଯ୍ୟ ପ୍ରେମ ବକ୍ତବ୍ୟ। ଆମର ଗୁରୁଜନ ମାନେ ଲଘୁଜନ ମାନଙ୍କୁ ଶାସନ କଲା ବେଳେ ଅନେକ ଭାବରେ ଏଇଟା ଯଦି ଟିକେ ଟିକେ ଅନୁସରଣ କରନ୍ତେ ତାହେଲେ ବହୁତ ଲାଭବାନ ହୁଅନ୍ତେ। ଗାଳି ବି ମଧୁର ହେଇପାରେ, ସ୍କୋଲ୍ଡିଂଟା ବି ଗୋଟେ ସୁଇଟନେସକୁ ଆମନ୍ତ୍ରଣ କରିଦେଇପାରେ। ଠାକୁର ସେଇ ଠୋକର ଦବା ସମ୍ପର୍କରେ ଠାକୁର କହିଲେ, କିଭଳି ଠୋକର ତାଙ୍କର ନା, ସମସ୍ୟାର ଠକ୍କର যিনি যত শুভ মীমাংসায় সমাধানে লোকের হৃদয় করে তুলে পরিবেশন করতে পারেন, জীবনের কৃতি চলনকে সলিল করে, ଠାକୁର তিনি তেমনি। ସମସ୍ୟାର ଠୋକର ଯିଏ ଯେତେ ଶୁଭ ମୀମାଂସାରେ ସମାଧାନରେ ଲୋକର ହୃଦୟ କରି ତୋଳି ପରିବେଷଣ କରି ଦେଇପାରନ୍ତି, ଜୀବନର କୃତି ଚଳନକୁ ସଲିଳ କରି, ସିଏ ସେଇଭଳି ଠାକୁର, ସେଇ ପ୍ରକାରର ଠାକୁର, ସେଇ ସ୍ତରର ଠାକୁର। ସଲିଳ ମାନେ କଣ? ସଲିଳ ମାନେ ଲୀଳାଯୁକ୍ତ, ସଲିଳ ମାନେ କ୍ରୀଡ଼ାଶୀଳ, କୌତୂହଳୀ। ଜୀବନର କୃତି ସମୟକୁ ଏଇଭଳି ସଲିଳ କରିବା ଭିତରେ ଦେଇକିରି ସେ ଠୋକର ଦଉଛନ୍ତି। ଏ ଠୋକରର ବହୁତ ମାଧୁର୍ଯ୍ୟପୂର୍ଣ୍ଣ ଦିଗ ଅଛି। ଗୋଟେ କହିବି ଗୋଟେ କଥା, ସମୟ ତ ହେଇଯିବ, ତଥାପି କହୁଛି। ବିଚିତ୍ର ଭାଇ, ବେଶୀ ସମୟ ହେଇଯାଉନି ତ? ହ୍ୟାଲୋ ହ୍ୟାଲୋ ବିଚିତ୍ର ଭାଇ।
ନାଇଁ ଦାଦା, ଆପଣ ଆଲୋଚନା କରନ୍ତୁ।
ପଞ୍ଚାନନ ସରକାର ଦା ଏକ କିମ୍ବଦନ୍ତୀ ପୁରୁଷ ସତ୍ସଙ୍ଗ ଜଗତରେ, ସତ୍ସଙ୍ଗ ଇତିହାସରେ। ଯୁକ୍ତିତର୍କବାଦୀ ମଧ୍ୟ, ପଣ୍ଡିତ ଲୋକ, ହୋମିଓପାଥି ଶିଖିଥିଲେ, ବହୁ ବିଦ୍ୟାରେ ପାରଙ୍ଗମ, ଗୀତ ଲେଖି ପାରୁଥିଲେ, ଗାଇ ପାରୁଥିଲେ, ଟିଚରସିପ ବି କରିଥିଲେ ସେଇ ପଞ୍ଚାନନ ସରକାର ଦା। କିନ୍ତୁ ବେଳେ ବେଳେ ଆମେ ଯେତେ ଅନୁଗତ ହେଇକି ଆଚାର୍ଯ୍ୟଙ୍କୁ ନେଇକି, ଠାକୁରଙ୍କୁ ନେଇକି ରହିଲେ ମଧ୍ୟ ଆମ ଭିତରେ ବି ଲାଗେ, ଆମ ଭିତରେ ବି ପର୍ସନାଲିଟି କ୍ଲାସ ହୁଏ, ଇଗୋର କ୍ଲାସ ହୁଏ, କିନ୍ତୁ ଅଲ୍ଟିମେଟଲି ଆମେ ଠାକୁରଙ୍କୁ ଧରିଥାଉ ବୋଲି ସେଟାକୁ ଆମେ ସରପାସ କରିଯାଉ। ଏଇଭଳିଆ କଥାରେ ଥରେ ଘଟିଥିଲା ଘଟଣା। ଥରେ ତାଙ୍କର ସତୀର୍ଥ ଜଣେ, ତାଙ୍କ ସହିତ ତାଙ୍କର ତର୍କ ଆରମ୍ଭ ହୋଇଗଲା। ଏ ତ ତାର୍କିକ ଲୋକ, ଟିକେ ଛାଡିବେ ନାହିଁ, ଜ୍ଞାନୀ ଲୋକ। ତର୍କ କରୁ କରୁ ମଝିରେ ସେ କହିଦେଇଥିଲେ, ଶୁଣନ୍ତୁ, ମୁଁ ହେଲି ଶ୍ରୀ ପଞ୍ଚାନନ। ନିଜକୁ ଗୁରୁତ୍ୱ ଦେଇ ଏଇଭଳିଆ କଥା କହିବା ବେଳେ ଅପର ସତୀର୍ଥ କହିଥିଲେ, ମାରନ୍ତୁ ମାରନ୍ତୁ ଗୁଲି, ରଖନ୍ତୁ ପଞ୍ଚାନନ, ଠାକୁରଙ୍କ ଦୟାରେ ମୁଁ ଦଶାନନଙ୍କୁ କେୟାର କରେ ନା, ଆପଣ ତ ପଞ୍ଚାନନ। ଏହା କହି ସେ ପ୍ରତ୍ୟାଗମନ କଲେ, ଆଉ ଏଙ୍କୁ କିଛି କହିବାର ସୁଯୋଗ ଦେଇନଥିଲେ। ତାଙ୍କ ମନ ବହୁତ ଖରାପ, ମୁଁ ଗୋଟେ ଉପଯୁକ୍ତ ଜବାବ ଦେଇପାରିଲିନି, ଉତ୍ତର ଦେଇପାରିଲିନି। ଏଇ ଭିତରେ କିଛି ଦିନ ବିତିଗଲା। ବିତିଗଲା ପରେ ଆଉ ଥରେ ଦେଖା ହେଇଛି। ଦେଖା ହେଲା ପରେ କଡା ମିଠା ଭାବରେ, ଭଲ ଭାବରେ ସିଏ ଶୁଣେଇଛନ୍ତି ତାଙ୍କୁ ଏବଂ ଏକଦମ ଜବ୍ଦ କରିଦେଇଛନ୍ତି। କରି ବହୁତ ତୃପ୍ତ ସହକାରେ, ବହୁତ ତୃପ୍ତି ସହକାରେ, ଉତ୍ଫୁଲ୍ଲତା ସହକାରେ ଠାକୁରଙ୍କ ପାଖରେ ଆସିକି ବସିଛନ୍ତି। ଠାକୁର କହିଲେ, କି ପଞ୍ଚାନନ୍ଦା, ଆଜି ବହୁତ ଆହ୍ଲାଦିତ ମନେ ହଉଛନ୍ତି, ବହୁତ ପ୍ରଫୁଲ୍ଲ ମନେ ହଉଛନ୍ତି, କଣ କାମ କରିକି ଆସିଛନ୍ତି? ନା ଆଜ୍ଞା, ଏମିତି ଗୋଟିଏ ହେଇଥିଲା କଥା, ମୋର ଜଣେ ସତୀର୍ଥ ସହିତ ଯୁକ୍ତିତର୍କ ଲାଗି ଯାଇଥିଲା। ମୁଁ ତାଙ୍କୁ ଶ୍ରୀ ପଞ୍ଚାନନ ବୋଲି ମୋ ନାଁଟା କହିବାରୁ ସେ କହିଲେ, ଠାକୁରଙ୍କ ଦୟାରୁ ମୁଁ ଦଶାନନକୁ ବି କେୟାର କରେ ନା, ଆପଣ ତ ମାତ୍ର ପଞ୍ଚାନନ। ଠାକୁର ଟିକେ ମୃଦୁ ହସି କହିଲେ, କଥାଟା ବହୁତ ଭୁଲ କହିନାହାନ୍ତି। ତେବେ ତାପରେ କଣ ହେଲା ନା, ଆଜି ତାଙ୍କୁ ମୁଁ ପାନେ ଦେଇ ଦେଇଛି, ଏମିତି ପାନେ ଦେଇଛି ଯେ ମୋ ଆଡକୁ ଆଉ ସେ ମୁହଁ କରିବା କଥା ନାହିଁ। ନା କହିଦେଇଛନ୍ତି ତ ଉଚିତ କଥା? ନା ଆଜ୍ଞା, ଏକଦମ ଉଚିତ କଥା କହିଦେଇଛି, ଆଉ ମୋ ଆଡକୁ ମୁହଁ କରିବାର ତାଙ୍କର ଜୁ ନାହିଁ। ଠାକୁର କହିଲେ, ଉଚିତ କଥା ଯଦି କହିଦେଇଛନ୍ତି ତାହେଲେ ଆପଣଙ୍କ ଆଡକୁ ତାଙ୍କ ମୁହଁ ଆସିବନି କାହିଁକି? ମୁଁ ତ ଏଟା ବୁଝିପାରୁନାହିଁ। ସେଇଠି ଟିକେ ସ୍ତମ୍ଭିତ ହେଇଗଲେ ପଞ୍ଚାନନ୍ଦା। କହିଲେ, ତ ମୁଁ ମୂର୍ଖ ଲୋକ, କଣ ଆଉ କହିବି, ଟିକେ ଉଚିତ କଥାଟା ଅଭିଧାନରୁ ଦେଖି ଆଇଲେ। ଅଭିଧାନ ଦେଖିବା ପାଇଁ ସେ ଯାଇଥିଲେ, ଦେଖିକି ଆସି କହିଲେ, ଏ ଉଚିତ କଥାଟା ଠାକୁର ଉଚ ଧାତୁରୁ ଆସିଛି, ଯାହା ମାନେ ସମନ୍ୱୟ, ସାମଞ୍ଜସ୍ୟ, ମିଳନ। ନା ତାହେଲେ ଏଥର ବୁଝିପାରିଲେ ତ, ଯାଆନ୍ତୁ ଏବେ ଆଉ ଥରେ ଉଚିତ କଥା ଟିକକ ତାଙ୍କୁ କହିଦେଇକି ଆସନ୍ତୁ। ତଦ୍ଦଣ୍ଡେ ଠାକୁରଙ୍କୁ ପ୍ରଣାମ କରି ପଞ୍ଚାନନ୍ଦା ଚାଲି ଯାଇଥିଲେ ସେଇ ତାଙ୍କ ସତୀର୍ଥଙ୍କ ପାଖକୁ। ଏବଂ ତାପରେ ସେ ନିଜେ ସ୍ୱୀକାର କରିଛନ୍ତି, ସେଇଦିନ ଠାରୁ ଆମର ଗୋଟେ ହୃଦ୍ୟତା ବଢି ଉଠିଲା, ଆଉ କେବେ ବ୍ୟକ୍ତିଗତ ସଂଘାତ ଏଇଭଳି ହେଇନାହିଁ, ଆନନ୍ଦପୂର୍ଣ୍ଣ ମିଳନ ଭିତରେ ଦେଇ ଗୋଟେ ଚାଲିଲା। ଏ ହେଲା ଠାକୁର। ଏ ଠୋକରଟା କେମିତି ଦେଲେ? ଅବଶ୍ୟ ଏଟା ଠିକ, ଯଦି ପଞ୍ଚାନନ୍ଦା କହିଥାନ୍ତେ ମୁଁ ଆଜ୍ଞା ଆଉ ତାଙ୍କ ପାଖକୁ ଯାଇପାରିବିନି, ଯାହା କହିବା କଥା କହିଦେଇଛି, ମୋ ପକ୍ଷରେ ଆଉ ତାଙ୍କ ପାଇଁ ତାଙ୍କ ପାଖକୁ ଯିବା ସମ୍ଭବ ନୁହେଁ, ସେଟା ଏଇ କଥା ଆଉ ହେଇନଥାନ୍ତା। ଅବଶ୍ୟ ଠାକୁର ଯଥେଷ୍ଟ ପାରଙ୍ଗମ, ତା ଉର୍ଦ୍ଧ୍ୱକୁ ଯାଇକି ତାକୁ ଆଡଜଷ୍ଟ କରିପାରିଥାନ୍ତେ, କିନ୍ତୁ ଅଲ୍ଟିମେଟଲି ମାନିବା କଥାଟା ଥିଲା ବୋଲି, ଗୁରୁ ବା ଇଷ୍ଟବାକୁ ଶିରୋଧାର୍ଯ୍ୟ କରିବା କଥା ଥିଲା ବୋଲି ସେ ମାନି ତ ନେଲେ, ପୁଣି ଅର୍ଥ ସହିତ ଠାକୁର ବିଶ୍ଳେଷଣ କରି ପଣ୍ଡିତ ଲୋକଙ୍କୁ ବୁଝେଇଦେଲେ ଉଚିତର କଥାର ଅର୍ଥ କଣ, ଏବଂ ସେଇ ଅର୍ଥକୁ ମସ୍ତିଷ୍କରେ ରଖି ସେ ତାଙ୍କୁ ନେଇ ଆସିଲେ। ଏ ହେଲେ ଠାକୁର। ତାଙ୍କ ଠୋକର ଦବାଟା କେମିତି କହୁନାହାନ୍ତି? ଆମେ ବି ଆମ ପିଲାମାନଙ୍କୁ ଠୋକର ଦଉଛୁ, ଆମେ ବି ଆମ ପିଲାମାନଙ୍କ ସହିତ କଥା କହୁଛୁ, ତାହା ଏଇ ଧାରାରେ କେବେ ଯାଏ କି? ଏହା ପ୍ରଣିଧାନ ଯୋଗ୍ୟ, ବିଶ୍ଳେଷଣ ଯୋଗ୍ୟ। ଆମେ ତ ଠାକୁରଙ୍କ ରାସ୍ତାରେ ଗଲେ ଯାଇକି ତାଙ୍କୁ କହିଥିବା ଫଳଟା ପାଇବୁ ନା।
ଚାହାଣୀ ମଧୁର ହବା ଦରକାର, କଥା ମଧୁର ହବା ଦରକାର। ଆପୋଷ ରଫା ବିହୀନ ରହି ମଧ୍ୟ ମଧୁରତା ବଜାୟ ରଖାଯାଇପାରେ, ତାକୁ ବି ମଧ୍ୟ ଜାଣିବା ଦରକାର। ଆମେ କେତେଟା ସେଇଭଳି ଭାବରେ କରୁଛୁ। ଠାକୁର ତାଙ୍କ ସତୀର୍ଥର କଥା ଦେଇ ଏଭଳିଆ ସୁନ୍ଦର ଭାବରେ ଆଡଜଷ୍ଟ କରିଦଉଥିଲେ। ତାଙ୍କର ଯେମିତି ଅନ୍ତର୍ଭେଦୀ ଦୃଷ୍ଟି ଥିଲା, ସେମିତି ଅନ୍ତର୍ଭେଦୀ ପ୍ରେମ ଭାବ ଥିଲା। ଭଲ ପାଇବାର ବଶରେ ସମସ୍ତଙ୍କୁ ଆଣି ସେ ନିୟନ୍ତ୍ରଣ କରିଦେଇ ପାରୁଥିଲେ। ଆମ ଜୀବନରେ ଛୋଟ ଛୋଟ କଥା ହେଇଛି। ବେଳେ ବେଳେ ଦେଖେ ଠାକୁରଙ୍କ ବଡ କାଇଦାଟା କଣ ଥିଲା ଜାଣିଛନ୍ତି? ଆମର ନିଜର ଭୁଲଟାକୁ ଆମ ନିଜ ମୁହଁ ଦେଇ ବାହାର କରି ସଂଶୋଧନ କରିବା, ତାହା ନାନା ରକମ ରଙ୍ଗରେ, ରସରେ, କେତେବେଳେ କଡା ଭାବରେ, ବିଭିନ୍ନ ଭାବରେ। ସେ ବରଦା ପାଖରେ ଥରେ ଏଇଭଳିଆ ଗୋଟେ ଛୋଟିଆ ଘଟଣା ଘଟିଥିଲା, କହୁଛି ନିଜ କଥାଟା। ଯଦିଓ ଆଲୋଚନା ପତ୍ରିକାର କଭର ପେଜ ତିଆରି କରୁ ଚାଲିଛି, ମୁଁ ଥରେ ତିଆରି କରି ଚାଲିଲି, ଆସ୍ତେ ଆସ୍ତେ ପପୁଲାର ହେଲା, ଖୁବ ସୁନ୍ଦର ହେଲା, ସମସ୍ତେ ଖୁବ ଖୁସି ହେଲେ। ସେତେବେଳେ ଶ୍ରୀ ଶ୍ରୀ ବର୍ଦ୍ଦା ଦେଖିକି ଥରେ କହିଥିଲେ, ଏ ଦେଖିକି ମନେ ହଉଛି ଆମ ପତ୍ରିକା ଦେଶ ପତ୍ରିକା ଠାରୁ କୌଣସି ଗୁଣରେ କମ ନୁହେଁ। ଦେଶ ପତ୍ରିକା ଆପଣମାନେ ହୁଏତ କମ ଜାଣିବେ, ବେଙ୍ଗଲର ଗୋଟେ ପ୍ରତିଷ୍ଠିତ ପତ୍ରିକାର ନାମ ହେଲା ଦେଶ। ଦେଶ ବହୁତ ପ୍ରତିଷ୍ଠିତ ପତ୍ରିକା, ବଡ ବଡ ସାହିତ୍ୟିକ ମାନେ ସେ ଲେଖା ଦିଅନ୍ତି। ତାର ଉଦାହରଣ ଦେଇ କହିଲେ, ଏବେ ଏ ପତ୍ରିକାକୁ ଦେଖିକି ମନେ ହଉଛି ଆମ ପତ୍ରିକା ଦେଶ ପତ୍ରିକାରୁ ଆଉ କୌଣସି ଗୁଣରେ କମ ନୁହେଁ। ମୁଁ ଟିକେ ଉତ୍ଫୁଲ୍ଲିତ ହେଇ ଉଠିଲି, ମୁଁ ଆନନ୍ଦରେ କହିଲି, ଆମେ କାହିଁକି ଆଜ୍ଞା କମ ହବୁ, ଚାହିଁଲେ ତାଙ୍କଠାରୁ ବି ଆହୁରି ଅଧିକ ହେଇଯାଇପାରିବ। ଯେମିତି ଏତିକି ପଦେ କହିଦେଇଛି, ସେ ବର୍ଦ୍ଦା ସାଙ୍ଗେ ସାଙ୍ଗେ କହିଲେ, কাদের থেকে অধিক হওয়া দরকার কি, আমরা আমাদের মতো ভালো হলেই হলো। ମାନେ କାହାଠାରୁ କମ୍ପିଟ କରିକି ଅଧିକ ହବା ଦରକାର କଣ, ଆମେ ଆମ ଭଳି ଭଲ ହେଲେ ହିଁ ହେଲା ଭଲ। ଅସଲ ଏଇ କଥା ଟିକେ କହିବା ପାଇଁ ପୂର୍ବ କଥା ଟିକେ ଆପ୍ଲାଏ କରିଥିଲେ, ମୁଁ ଜାଣିପାରିଲି ପରେ, କିନ୍ତୁ ବହୁତ ମଧୁର। ଏଭଳି କୌଶଳ ଆମ ବ୍ୟବହାରିକ ଜୀବନରେ ଯଦି ଟିକେ ଟିକେ ଆମେ ବ୍ୟବହାର କରନ୍ତେ, କେତେ ଉପକୃତ ହୁଅନ୍ତେ। ଲୋକ ହିଁ ତା ନିଜ ଭୁଲଟା ନିଜେ କହିଦବ। ଚଲାଏ ବଲାଏ ଜାନିଏ ଦେ, କି ବା ମାନୁଷ କି ବା ଯାଏ। ପରିଷ୍କାର କଥା, ମଣିଷ ପରିଚୟ ପାଇବାକୁ ଡେରି ଲାଗିବନି। ଠାକୁରଙ୍କ ବାଣୀ ହେଲା, ଚଲାଏ ବଲାଏ ଜାନିଏ ଦେ, କିବା ମାନୁଷ କେମନ ଚାଏ। ମଣିଷଟି କେମିତି ଆଉ କଣ ବା ଚାହେଁ, ସେଟା ତା ଚଲାବଲା ଭିତରେ ଦେଇ ସେ କହିଦଉଛି। ଆମେ ପଢି ପାରୁନାହାନ୍ତି କାହିଁକି ନା ଆମେ ଆଚ୍ଛନ୍ନ ହେଇକି ଅଛନ୍ତି, ଆତ୍ମକେନ୍ଦ୍ରିକ ହେଇଛନ୍ତି, ସ୍ୱ ଚିନ୍ତାଧାରାରେ ଏତେ ଆବିଷ୍ଟ ହେଇକି ଅଛନ୍ତି ଏବଂ ସେଇ ଚିନ୍ତାଧାରା ଆବିଷ୍ଟ ହେଇକି ଆମେ ଏତେ ଚାଲୁଛନ୍ତି ଯେ ଅପରକୁ ବୁଝିପାରୁନାହାନ୍ତି। ଇଗୋ ବି ବଢି ଯାଉଛି। ଠାକୁର ଅନ୍ୟ ଭାବରେ କହିଛନ୍ତି, to make the egoism stiff means not to know others. ଅହଂକୁ ଶକ୍ତ କରିବା ମାନେ ହେଉଛି ଅନ୍ୟକୁ ନ ଜାଣିବା। ଆମେ ଆପ୍ଲାଏ କରୁଛୁ କେତେ, ସବୁଟା ଆପ୍ଲାଏଡ ବ୍ୟାପାର। ଠାକୁରଙ୍କର ଯେତେ ବାଣୀ, ଯେତେ କଥା, ଯାହା କିଛି ଅଛି, ସବୁ ପ୍ରୟୋଗାତ୍ମକ ବ୍ୟାପାର। ସମସ୍ତ ବାଣୀ ଭିତରେ ଦେଖାଯାଏ ତତ୍ତ୍ୱ କଥା, ସାଧନ ଦର୍ଶନ କଥା ହିସାବରେ ତିନି ଭାଗରୁ ଉର୍ଦ୍ଧ୍ୱ ଅଂଶ ହେଉଛି ମଣିଷର ବ୍ୟବହାରିକ ଜୀବନ ପାଇଁ। କାହିଁକି ନା ଏଇ ବ୍ୟବହାରିକ ଜୀବନରେ ସିଦ୍ଧ ହେଲେ, ସୁଷ୍ଠୁ ହେଲେ, ପ୍ରତିଷ୍ଠିତ ହେଲେ ତାର ଉଚ୍ଚତମ ଦର୍ଶନ ହେଇପାରିବ, ସେ ବି ତତ୍ତ୍ୱଜ୍ଞାନୀ ହେଇପାରିବ। ତେଣୁ ଛୋଟ ଛୋଟ କଥା ଭିତର ଦେଇକିରି ଏଇସବୁ କଥା ଆସିଯାଏ। ତେଣୁ ଆମେ ଯେତେ ଦୂର ଚିନ୍ତା ତାଙ୍କୁ ତାଙ୍କର ଭାବ ଅନୁଯାୟୀ ଆମେ ତାଙ୍କୁ ଅନୁସରଣ କରି ଚାଲିବା ଏବଂ ତାଙ୍କ ବାଣୀକି ଅନୁସରଣ କରି ଚାଲିବା। ଯୋଉଟା କହିଥିଲି ତାଙ୍କ ଜୀବନ ଓ ବାଣୀ ଅବିଚ୍ଛିନ୍ନ ଅଭେଦ, ସିଏ ବି ଠିକ ସେଇପରି ଏକ ଏବଂ ଅଦ୍ୱିତୀୟ ଅସ୍ତିତ୍ୱ। ତାଙ୍କୁ ଏ କରିବାକୁ ଯାଇ, ତାଙ୍କୁ ଅନୁସରଣ କରିବାକୁ ଯାଇ ଆମେ ଯେ ଏକଦମ ଲାଭବାନ ହଉନୁ ତାହା ନୁହେଁ, କିନ୍ତୁ ଛୋଟ ଛୋଟ କଥା ଦେଇ, ଛୋଟ ଛୋଟ ପ୍ରାପ୍ତି ଦେଇ ଏତେ ଅବସେସ୍ଡ ହେଇଯାଉ ଯେ ଆମେ ଆଉ ଉପରକୁ ଉଠି ପାରୁନା। କୌଣସି ପ୍ରାପ୍ତି, କୌଣସି ପ୍ରତିଷ୍ଠା, କୌଣସି ଯଶ ଲାଭ ତାଙ୍କ ପଥର ଯଦି ପ୍ରତିବନ୍ଧକ ହୁଏ ତାହା ତ୍ୟାଯ୍ୟ। ଯାହା ଆସିବାର କଥା ଆମ ପଥରେ ଆସୁ, ମୁଁ କିନ୍ତୁ ଏକାନ୍ତ ଭାବରେ ତାଙ୍କୁ ଅନୁସରଣ କରି ଚାଲିବି। ତାଙ୍କୁ ଅନୁସରଣଟା ଅକାଟ୍ୟ ରହିବ ସର୍ବ ଅବସ୍ଥା ଭିତର ଦେଇ, ତାହେଲେ ଯାଇକିରି ମୁଁ ସିଦ୍ଧ କାମ ହେବି, ତାହେଲେ ଯାଇ ତାଙ୍କ ଲୀଳାକୁ ମୁଁ ବୁଝିପାରିବି। ଲୀଳା ଅନିର୍ବଚନୀୟ, ଲୀଳା ଅବୋଧ୍ୟ, କିନ୍ତୁ ଲୀଳା ଆକର୍ଷକ। ଏବଂ ଲୀଳା ଆକର୍ଷକ ମୁଁ ମୋ ଭାଷାରେ କହେ, ଯଦି ଆମେ ତାଙ୍କର କୌଣସି ଜିନିଷ ବୁଝିପାରିଲୁ ତାହେଲେ ସେଟା ଖେଳା, ଯଦି କିଛି ନ ବୁଝିପାରିଲୁ ସେଟା ହେଲା ଲୀଳା। ଏ ଖେଳା ଲୀଳା ଉଭୟଟା ଭିତରେ ଆନନ୍ଦ କିନ୍ତୁ ଅଛି, ଯାହା ଆମେ ପାଇବା ପାଇଁ ଚାହୁଁ। କିନ୍ତୁ ଖେଳାରେ ଯେତେ ସିଦ୍ଧ ହେଇ ଉଠି ଚାଲିବା, ଆମେ ତାଙ୍କର ଅବୋଧ୍ୟ ଲୀଳାକୁ ହୃଦୟଙ୍ଗମ କରିପାରିବା ଆସ୍ତେ ଆସ୍ତେ। ଠିକ ସେଇଭଳି ଭାବରେ ଭିତର ଜିନିଷଟାକୁ ଜାଣିପାରିବାର ଶକ୍ତି ଭିତରେ ଆସିବ। ତାଙ୍କୁ ଅନୁସରଣ କରି ଚାଲିବାର ଏକାନ୍ତ ନିଛକ ଭାବରେ ୱିଦାଉଟ୍ ଏନି କଣ୍ଡିସନ ଅନୁସରଣ କରିପାରିବାର ଏହି ଲାଭ। ନାମ ଧ୍ୟାନ କଥା ଟିକେ ଆଗରୁ ସଦ୍ୟ ଯତୀନ୍ଦା ଆଲୋଚନା କଲେ। ତାର ପାୱାର, ତାର ଶକ୍ତି, ତାର ପ୍ରଭାବ ବିଷୟରେ ଆମେ କେବଳ କହି ଚାଲିଛୁ, କେତେ ଜଣ ନିଷ୍ଠା ସହକାରେ କରୁ, ଏଟା ଗ୍ୟାରେଣ୍ଟେଡ। କତିପୟ ସମୟ ପ୍ରତିଦିନ ଯଦି ନାମ ଧ୍ୟାନ ପରାୟଣ ହେଇକି ଜଣେ ଚାଲେ, ତାହେଲେ ଗୋଟେ ଭିନ୍ନ ରକମ ଆନନ୍ଦ ନିଶ୍ଚିତ ଭାବରେ ସେ ପାଇବ, ଯୋଉଟାକୁ ଛାଡି ପାରିବନି। ଏବଂ ସେ ନିଶ୍ଚିତ ଭାବରେ ଏଟା ହିଁ ସ୍ୱୀକାର କରିବ ଯେ ଗୋଟେ ଧରଣର, ଖୁବ କମରେ, ଏଟା ମୁଁ କହୁଛି ଖୁବ କମରେ ଗୋଟେ ଧରଣର ଭଲ ଲାଗିବା ଏହା ଭିତରେ ଅଛି, ଯୋଉଟା ଅନ୍ୟ କୋଉଠି ନାହିଁ। ସେଇ ହିସାବରେ ନାମ କରିବାର ବିକଳ୍ପ ଆଉ ଗୋଟେ ଜିନିଷ ହେଇପାରେନି। ମୁଁ ବହୁତ କାମ କରୁଛି, ବହୁତ ଦୌଡ଼ା ଦୌଡ଼ି କରୁଛି, ମୁଁ ନାମ ନ କଲେ ଚଳିବ, ତା ଚଳିବନି। କାମ ଦାମ ଟିକେ କମ ହେଇଯାଇପାରେ, କିନ୍ତୁ ନାମଟା ଅବଶ୍ୟ କରିବାକୁ ପଡିବ। ଏଟା ଗୋଟେ ମ୍ୟାଣ୍ଡେଟୋରୀ ଭଳିଆ ଜିନିଷ। ମୁଁ ସେଇଭଳି ଭାବରେ ଗ୍ରହଣ କରିବି କଥାଟାକୁ। ମୁଁ ଅନେକ ଡେଉଁଛି, ନାଚି କୁଦି କାମ କରୁଛି ବୋଲି ମୋର ନାମ ନ କଲେ ତା ନୁହେଁ। ନାମକୁ ପ୍ରକୃତ ଭାବରେ ଅନୁସରଣ କରିବାକୁ ହେଲେ ନାମ କରିବାକୁ ହବ। ସେ ବର୍ଦା ଆହୁରି ଆକୁରେଟଲି କହିଦେଲେ, ଆମ ଜନ୍ମଟା ହଉଛି ତାଙ୍କ ନାମସ୍ମରଣ କରିବା ପାଇଁ। ତାଙ୍କ ନାମସ୍ମରଣ ଯଦି ଆନ୍ତରିକ ଭାବରେ କେହି କରେ, ତାଙ୍କ କାମ ନ କରିକି ବି ରହିପାରିବନି, ନାମୀକୁ ଅନୁସରଣ ନ କରିକି ରହିପାରିବନି। ତେଣୁ ନାମ ନାମୀ ଉଭୟଙ୍କୁ ଧରି ଚାଲିବା, ଗୋଟେ ସ୍ମରଣରେ ଆଉ ଗୋଟେ ଆଚରଣରେ। ସ୍ମରଣ ଆଉ ଆଚରଣ ଏଇ ଦିଟାକୁ ସମନ୍ୱୟ କରିକି ଚାଲିବା, ତାହେଲେ ବ୍ୟକ୍ତିତ୍ୱ ଇଣ୍ଟିଗ୍ରେଟେଡ ହବ, ବ୍ୟକ୍ତିତ୍ୱଟା ଗଢି ଉଠିବ, ସଂହତ ବ୍ୟକ୍ତିତ୍ୱ ତିଆରି ହବ, ଯାହା ଫଳରେ ଆମେ ଯାହାକୁ ଯାହା କହିବା ସେଟା ତାପରେ ପ୍ରଭାବାନ୍ୱିତ ହବ, ପ୍ରଭାବ ବିସ୍ତାର କରିବ, ସେ ମାନିବ। ମୋର ମାନିବାଟା କଠୋର ଥିଲେ ମତେ ଅନ୍ୟମାନଙ୍କର ମାନିବାଟା ସହଜ ଭାବରେ ଆସିବ। ମୁଁ ମାନେ ନା, ଅଥଚ ମାନିବା ଆଶା କରେ, ସେ ମାନିବାର ଆଶା ହଉଛି ଅଳିକ। ମାନ୍ୟତା ମୁଁ ଦେଇଥିଲେ ମାନ୍ୟତା ମୁଁ ପାଇବି। Life is truly a boomerang, what you will give you will get. ଏ ଜୀବନଟା ଗୋଟେ ବୁମେରାଙ୍ଗ ଅସ୍ତ୍ର ଭଳିଆ, ଯାହା ତୁମେ ଦବ ତାହା ହିଁ ତୁମେ ପାଇବ। ଏଟା ପରୀକ୍ଷା କରି ନେଇପାରେ, କେହି ନା କେହି ପରୀକ୍ଷା କରି ନେଇପାରେ। ଗୋଟେ ବୁମେରାଙ୍ଗ ଅସ୍ତ୍ର ଭଳିଆ, ଯାହା ଆମେ ଦବା ତାହା ଆମେ ପାଇବା। ଆଉ ଠାକୁରଙ୍କ କଥାରେ ହାତେ ହାତେ ଫଳ କରିଲେ ହାତେ ହାତେ ଫଳ। ଯିଏ ଯେତିକି କରିବ, ଯୋଉଭଳି ଚାଲିବ, ଠିକ ଠିକ ସେଇଭଳି ଭାବରେ ତାର ଅନୁଭବ ହବ ଏବଂ ସେଇପରି ଭାବରେ ତାର ଉଦ୍ବର୍ଦ୍ଧନ ମଧ୍ୟ ହବ। ବ୍ୟକ୍ତି, ଦମ୍ପତି, ସମାଜ, ରାଷ୍ଟ୍ର ସମସ୍ତ କଥା ଆମେ କହିଛୁ। ଏ ବ୍ୟକ୍ତି ଜୀବନଟା ସୁଦୃଢ ନହେଲେ ୟା ଉପରେ କଣଟେ ଠିଆ ହବ? ଏଇ ବ୍ୟକ୍ତି ଜୀବନ ଉପରେ ହିଁ ପରିବାର ଜୀବନ ଠିଆ ହେଇଛି, ପରିବାର ଜୀବନ ଉପରେ ସାମାଜିକ ଜୀବନ ଠିଆ ହେଇଛି, ଏ ସମାଜକୁ ଭିତ୍ତି କରି ରାଷ୍ଟ୍ର ବି ଠିଆ ହେଇଛି। ତ ମୂଳରେ ଗୋଟେ ନ୍ୟୁକ୍ଲିୟସ ଭାବରେ ବ୍ୟକ୍ତି ହିଁ ରହିଲା। ବ୍ୟକ୍ତିଟା ଯଦି ଖୋକଲା ହେଇଯାଏ, ବ୍ୟକ୍ତିଟା ଯଦି ପୋକରା ହେଇଯାଏ, ବ୍ୟକ୍ତିଟା ଯଦି ଦୁର୍ବଳ ହେଇଯାଏ, ତାର ବିୟରିଂ କାହିଁ ଗୋଟେ ପରିବାରକୁ ଧରି ରଖିବାରେ? ଆମେ ଛୋଟ ଛୋଟ କଥାରେ ବିକ୍ଷୁବ୍ଧ ହଉ। ଠାକୁର ଯୋଉଭଳି ଭାବରେ କହିଛନ୍ତି, ଯତିମାନଙ୍କ ପାଇଁ ବିଶେଷ କରି କହିଥିଲେ, କୁଚ୍ଛ୍ର ବିକୃତ ବିଭତ୍ସ ବ୍ୟବହାର କିଭଳି ଭାବରେ ସହ୍ୟ କରିପାର, ମଝିରେ ମଝିରେ ପ୍ରାକ୍ଟିସ କରିବା କଥା, ଡ୍ରାମାଟାଇଜ କରିକି ନିଜକୁ ନିଜେ ପରୀକ୍ଷା କରି ନେବା କଥା। ଜଣକୁ ଖବର ଦେଇକି ହୁଏତ ବ୍ୟାଡ ବିହେଭିୟର ଦିଆଗଲା, କର୍ମୀମାନଙ୍କୁ ସେଇଭଳିଆ ତିଆରି କରୁଥିଲେ ସିଏ। ଆମେ ଡିସିସନ କରିକି ଥାଉ, ଭଲ ବ୍ୟବହାର ହେଲେ ଭଲ, ଖରାପ ବ୍ୟବହାର ହେଲେ ଏକଦମ ଖରାପ, ଭଲ ବ୍ୟବହାର ହେଲେ ଆକର୍ଷିତ, ଖରାପ ବ୍ୟବହାର ହେଲେ ସମ୍ପୂର୍ଣ୍ଣ ବିମୁଖ। ଠାକୁର ହଜମ କରିବାକୁ କହିଲେ। ଠାକୁରଙ୍କ ପାଖରେ ଜଣେ ଏମିତି କହିଥିଲା, ଲୋକମାନଙ୍କର କଥା, ବିଭିନ୍ନ କଥା, ବାଧାବିଘ୍ନର କଥା କହିଲା ବେଳେ ଠାକୁର ସମ୍ପୂର୍ଣ୍ଣ କଥା କହିଦେଲେ, ଛୋଟିଆ କଥା କହିଲେ, ତୋର ହଜମ ଠିକ ଭାବେ হয়? କିଛି ବୁଝିପାରିଲାନି। ପୁଣି ଦ୍ୱିତୀୟ ଥର କହିଥିଲି, ତୋର ହଜମ ଠିକ হয়? ତଥାପି ବୁଝିପାରିନଥିଲେ। ତାପରେ ଟିକେ ଯୋଡି ଦେଇଥିଲେ ଠାକୁର, ତୋର ମାନୁଷ ହଜମ হয়? ମଣିଷ ତୋର ହଜମ ହୁଅନ୍ତି? ମଣିଷକୁ ଯଦି ହଜମ କରିପାରିବୁ ତାହେଲେ ଠିକ ଭାବରେ କାମ କରିପାରିବୁ। ଟୁ ଡାଇଜେଷ୍ଟ ମ୍ୟାନ ଗୋଟେ ବଡ ଡାଇଜେସନ ପାୱାର। ଖାଦ୍ୟ ଡାଇଜେଷ୍ଟ କରିଦେଲେ ହେଇଗଲାନି। ମଣିଷକୁ ସହ୍ୟ କରିବାର କ୍ଷମତା କ୍ରମବୃଦ୍ଧି ପର ହେଇକି ଯେମିତି ଆମର ଚାଲେ। ତେବେ ସଙ୍ଗଟା ଆମର ଠିକ ରହିବା ଦରକାର। ଏମିତି କିଛି ସଙ୍ଗ କରିବା ଉଚିତ ନୁହେଁ ଯୋର ମୋର ଶକ୍ତି ପାଇଲାନି, ମୁଁ ନେଗେଟିଭରେ ପ୍ରଭାବିତ ହେଇଗଲି, ଟିକେ ଦୂର ରହିବା ଦରକାର। ଗଛ ଯେତେବେଳେ କଣ ଥାଏ ତାକୁ ବେଡ଼ା ଦେଇକି ଜଗିବାକୁ ହୁଏ, ବଡ କରିବାକୁ ହୁଏ, ଶକ୍ତ କରିବାକୁ ହୁଏ। ବହୁତ ମଜବୁତ ହେଇକି ଉପରକୁ ଉଠିଗଲେ ବାଡ଼ ଭାଙ୍ଗିଗଲେ ଚଳିବ, ସେ ହିଁ ଫାଇଟ୍ କରିପାରିବ ତା ଏଗେନଷ୍ଟରେ। ଆମର ତ ଭିତରେ ବହୁତ ନରମ ଲୋକ ଥାଆନ୍ତି, ବହୁତ ସହଜ ସରଳ ଭକ୍ତି ସମ୍ପନ୍ନ ଲୋକ ଥାଆନ୍ତି। ସେମାନେ ବେଶୀ ଆସୋସିଏସନ ରହିବା ଉଚିତ ସତ୍ସଙ୍ଗରେ। ବିରୁଦ୍ଧାତ୍ମକ ପରିବେଶରେ ବେଶୀ ନ ଯିବା ଭଲ ଏବଂ ନିଜ ଶକ୍ତି ଅନୁଯାୟୀ ବିରୁଦ୍ଧାତ୍ମକ ପରିବେଶରେ ଟିକେ ଟିକେ ଫାଇଟ୍ ଦେବା ଉଚିତ। ଏମିତି କରୁ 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 କନଫିଡେନ୍ସ ବଢେ। ଏଟା ଗୋଟେ ପ୍ରୋସେସ, ଗୋଟେ ପ୍ରକ୍ରିୟା, ଲମ୍ବା ସୁଦୀର୍ଘ ରାସ୍ତା ଏଟା। ଆଜିର ଯୋଉ ସମୟ, ସଦାଚାର ବିଷୟରେ ସଦ୍ୟ ଯତୀନ୍ଦା କହିଛନ୍ତି, ଏବଂ ସେଇ ସଦାଚାରକୁ ଠିକ ଭାବରେ ପାଳନ କରିବା ଆମେ ଉଚିତ। ଏବଂ ରୋଗାକ୍ଲିଷ୍ଟ କୋଉ ଭଳି ଭାବରେ ହଉଛୁ, ଠାକୁରଙ୍କର ବାଣୀ ଗୋଟେ ଅଛି, ମୁଁ ସେ ବାଣୀଟା ଆଉ ଥରେ କହୁଛି, ତାର ଦିଟା ଦିଗ ଅଛି। ଏଇଥିପାଇଁ ଯେ ମନଟା ଦୁଷ୍ଟ ହେଲେ ଜାନିস ବ୍ୟାଧିରେ ଆଥାଲ ହୁଏ, ଏଇଟା କି ତୁ ଏଡ଼ିଏ ଚଲିস କରିବି ବ୍ୟାଧି ଜୟ, ଏଟା ଠାକୁର ଅଛି। ମନଟା ମନ ପାଖରୁ ସେ ରୋଗର ଆକ୍ରମଣକୁ ଆରମ୍ଭ କରୁଛନ୍ତି ଏବଂ ମନଟା ଦୁଷ୍ଟ ହବା ମାତ୍ରେ ରୋଗର ଆକ୍ରମଣ ସେଇଠୁ ଆରମ୍ଭ ହେଲା। ଏଇଟାକୁ ଯଦି ଏଡେଇ ଚାଲିବୁ ତୁ ବ୍ୟାଧି ଜୟ କରିବୁ, ଏଟା ଅଛି। ଆଉ ଗୋଟେ ଅଛି, ଆଘାତ ଅଭିଭୂତେ ଭେଙ୍ଗେ ମୁଷିଡ଼େ ପଡା ମନି ବ୍ୟାଧିରେ ଆକର। ତୁମେ ଭଲ ଲୋକ ହୁଅ, ମନ୍ଦ ଲୋକ ହୁଅ, ସାଧୁ ହୁଅ, ଅସାଧୁ ହୁଅ, ତା ନିର୍ବିଶେଷରେ ମନ ବାବଦରେ ଏହା କୁହାଯାଉଛି। କୌଣସି ପ୍ରକାର ଆଘାତ, ତୁମେ ଭଲ ଲୋକ, ତୁମେ କିନ୍ତୁ ଆଘାତ ସହିପାରିଲନି, ତାହେଲେ ଠିକ ଠିକ ଭାବରେ ତୁମେ ଭଲ ଲୋକ ହେଲନି। ଭଲ ଲୋକ ମାନେ ହଉଛି ଗୋଟେ ଶକ୍ତିମାନ ଲୋକକୁ ମଧ୍ୟ ବୁଝଉଛି ଏଠି, ଏନର୍ଜେଟିକ ଭଲିସନ ସେମିତି ଥିବା ଦରକାର। ଆଘାତ ଅଭିଭୂତରେ ଭାଙ୍ଗି ଭୁଷୁଡି ପଡିବା ମନ ବ୍ୟାଧିର ଆକର। ଆପଣ ଯେତେ ଇଷ୍ଟନିଷ୍ଠ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ସାଧୁ ହୁଅନ୍ତୁ, ସୌଜନ୍ୟପୂର୍ଣ୍ଣ ବ୍ୟବହାର ସହିତ ଅଭ୍ୟସ୍ତ ହେଇଥିବା ଯେତେ ବଡ ଲୋକ ଆପଣ ହୁଅନ୍ତୁ ନା କାହିଁକି, ଆପଣ ମନ ଯଦି କୌଣସି ଆଘାତରେ ଭାଙ୍ଗି ପଡିଲା, ଏମାନେ କେହି ସାହାଯ୍ୟ କରିବେ ନାହିଁ, ଆପଣ ରୋଗାକ୍ଲିଷ୍ଟ ହେବେ। ସେଥିଲାଗି ଆଘାତ ଭିତରେ ସ୍ଥିର ରହିବାର ଅଭ୍ୟାସଟା ବି ଟିକେ ଟିକେ କରିବା ଦରକାର। ଆଘାତ ଆଇଲେ ମୁଁ କିନ୍ତୁ ଡାଇଲ୍ୟୁଟ କରିଦେବି। ହଁ, କେତେ ଲୋକଙ୍କୁ କେତେ ଆଘାତ ଆସୁଛି, ଠାକୁରଙ୍କୁ କେତେ ଆଘାତ ଆସିଥିଲା, ଉଚ୍ଚ ଚିନ୍ତା କରି ମନଟାକୁ ଡାଇଲ୍ୟୁଟ କରିବି, ଆ ଭିତରେ ଦେଇକି ମୁଁ ଶକ୍ତିଶାଳୀ ହେବି। ନହେଲେ ଆଘାତ ଅଭିଭୂତି ଆଇଲା ମାନେ ସେଇ ବାଟ ଦେଇକିରି ମଧ୍ୟ ମୁଁ ରୋଗର ଆଧାର ଗୋଟେ ସୃଷ୍ଟି କଲି, ଠାକୁର ଏଟା କହୁଛନ୍ତି। ତେଣୁ ମନଟା ଦୁଷ୍ଟ ହେଲେ ଜାଣିଛି ଗୋଟେ ଦିଗ, ଏଇଟା ଗୋଟେ ଦିଗ ଯେ ଆପଣ ଦୁଷ୍ଟ ଲୋକ ହୁଅନ୍ତୁ, ଶିଷ୍ଟ ଲୋକ ହୁଅନ୍ତୁ, ଯେତେ ବଡ ଲୋକ ଭଲ ଲୋକ ବି ହୁଅନ୍ତୁ ନା କାହିଁକି, ଆଘାତର ଅଭିଭୂତିଟା ଆସୁଛି କି ନାହିଁ ଦେଖିବେ। ଆଇଲା ମାନେ ରୋଗ ସେଇ ବାଟ ଦେଇକି ଆସିବ। ଠାକୁର ଆମକୁ ବହୁତ ଭାବରେ ସୁନ୍ଦର ଭାବରେ ସାବଧାନ କରିଦେଇଛନ୍ତି। ତେଣୁ ତାଙ୍କ କଥାକୁ, ତାଙ୍କ ବାଣୀକି ସମୟ କ୍ରମେ, ସମସ୍ୟାର ପ୍ରାସଙ୍ଗିକତା କ୍ରମେ ତାଙ୍କ ବାଣୀକୁ ଅନୁଧାବନ ଯଦି ଆମେ ବାଣୀକି କରିବା, ତାହେଲେ ବହୁ ଦିଗ ଦେଇକି ଆମେ ଉପକୃତ ହବା, ସମାଧାନଟା ଠିକ ପାଇପାରିବା। ବର୍ତ୍ତମାନ ପ୍ରାସଙ୍ଗିକତା ହଉଛି ବହୁତ ଧରଣର ବଡ ସଦାଚାର, ସେ ନେଇକି ଆମେ ଯଥାସମ୍ଭବ ଚାଲୁଛୁ, ଅଧିକ ଭାବରେ ଆହୁରି ଚାଲିବା ଦରକାର। ଆଉ ସଦାଚାର ପାଳନଟା ଆମର ଏକଦମ ନିଖୁନ୍ତ ହବା ଦରକାର, ଏକଦମ ନିଖୁନ୍ତ ସଦାଚାର ଯେମିତି ହୁଏ, ଗୋଟେ ଛାଡିଗଲା ଭଳିଆ ସଦାଚାର ଯେମିତି ନ ହୁଏ। ହାତ ମୁହଁ ଧୋଇବାରେ ନମ ନମ କରି ଆକ୍ଷରିକ ଭାବରେ ପାଳନ କରିଦେଲି, ସେଇଟା ଠିକ ନୁହେଁ। ଆମେ ଆକୁରେଟ ହବା ପାଇଁ ଠାକୁରଙ୍କ ପାଖକୁ ଆସୁଛୁ। ଠାକୁର କହିଲେ ସଦାଚାର ଯିଏ ଠିକ ଠିକ ଭାବରେ ପାଳନ କରେ, ତାର ନର୍ଭ ସୂକ୍ଷ୍ମ ହୁଏ, ନର୍ଭ କିନ୍ ହୁଏ, ପରିଚ୍ଛନ୍ନ ହୁଏ, ତାକୁ ସେ ଜିନିଷଟା ମଧ୍ୟ ଅନେକ କଥା ଜାଣିବାରେ ତାକୁ ସାହାଯ୍ୟ କରେ। ତେଣୁ କମ୍ପ୍ରମାଇଜ ନାହିଁ କୋଉ ବ୍ୟାପାରରେ। ଯୋଉଠି ପାରୁନି ମୁଁ ଚେଷ୍ଟା କରିବି, ନ ପାରିବାଟାକୁ ସ୍ୱୀକାର କରିବି, କିନ୍ତୁ ମୋର ନ ପାରିବାଟାକୁ ସ୍ୱୀକାର ନ କରି ତାକୁ ସମର୍ଥନ କରି ନିଜର ଏବଂ ଅନ୍ୟର ଯେମିତି ମାନେ ସର୍ବନାଶ ମୁଁ ନ କରେ। ମୁଁ ପାରୁନି ଅନେକ କଥା, I should admit. ନିଜର ଦୁର୍ବଳତାକୁ ସ୍ୱୀକାର କରିବା ମଧ୍ୟ ଏକ ରକମର ସବଳତା। ବହୁତ ସବଳ ପରେ ହେବି, ନିଜର ଦୁର୍ବଳତାକୁ ସ୍ୱୀକାର କରିବା ପୂର୍ବକ ଯୋଉ ସବଳତା ସେଟା ଆଗେ ହାସିଲ କରେ। What is with me, what is not with me, ମତେ ଏଟା ଜାଣି ନେବାକୁ ପଡିବ। ମୁଁ ଠାକୁର ମୁହାଁ ହେଇକି ଚାଲିଲେ ମୁଁ ଭଲ ଭାବରେ ଜାଣିପାରିବି what is with me and not with me, ମୋ ପାଖରେ କଣ ଅଛି ଏବଂ ମୋ ପାଖରେ କଣ ନାହିଁ। ନାହିଁ ମାନେ ଯୋଉ ଦୋଷ ତ୍ରୁଟି ଗୁଡ଼ିକ ସଂଶୋଧନ କରିବା ବାପାରେ ଏଟା କୁହାଯାଉଛି। ଟୋଟାଲି ମୋ ଭିତରେ ଯୋଉଟା ନାହିଁ ସେଟା ତ ତିଆରି ହବନି, କାରଣ ଆମେ ସେଇଆ ତିଆରି ହେଇଛନ୍ତି, ଆମ ବାପା ମା ଯୋଉ ସଂସ୍କାର ଦେଇକି ଆମକୁ ଆସିଛନ୍ତି, ଯୋଉ ସଂସ୍କାରର ବୀଜ ଟୋଟାଲି ଆମ ଭିତରେ ନାହିଁ ସେଟା କିଛି ହବନି, ତାର କିଛି ହବନି। ଯାହା ଅଛି ସେଇଟା ହିଁ ବଢି ଉଠିବ, ସେଇଟା ହିଁ ବ୍ୟବହୃତ ହବ, ସେଇଟା ହିଁ ଗ୍ରୋ କରିବ। What is within us ଏବଂ what is within us ତା ବି ଆମେ ଭଲ ଭାବରେ ଜାଣନ୍ତି ନାହିଁ। ଏଟା ହେଲା ଆତ୍ମଦର୍ଶନ। ଆତ୍ମଦର୍ଶନ ହେଲେ ମଣିଷ ଜାଣିପାରେ ତା ଭିତରେ କଣ ଅଛି। କିନ୍ତୁ ଆତ୍ମଦର୍ଶନ ବହୁତ ଗୁଢ, ବହୁତ ତାତ୍ତ୍ୱିକତାପୂର୍ଣ୍ଣ। ଆମେ ସେ ଆତ୍ମଦର୍ଶନ କରିବାକୁ କଣ ସମର୍ଥ? ଖୁରସ୍ୟ ଧାରା ଯୋଉ କଥା କୁହାହଉଛି, ଖୁରଧାର ପରି ଦୂରତିକ୍ରମଣୀୟ ଦୁର୍ଗମ ପଥସ୍ଥ କବୟ ବଦନ୍ତି। ଖୁରସ୍ୟ ଧାରା ରସିତା ଦୂରତୟା, ଖୁରସ୍ୟ ଧାରା ନିଶିତା ଦୂରତୟା ଦୁର୍ଗମ ପଥସ୍ଥ କବୟ ବଦନ୍ତି। ଯୋଉମାନେ ଜାଣନ୍ତି, ଯୋଉମାନେ ଜ୍ଞାନୀ, ସେମାନେ କହନ୍ତି ଆତ୍ମଜ୍ଞାନର ଏ ପଥ ଖୁରର ଧାର ପରି ଦୂରତିକ୍ରମଣୀୟ। ତାହେଲେ କେତେ କଠିନ ଦେଖନ୍ତୁ, ସେମାନେ ରିଆଲାଇଜ ପର୍ସନ ସେମାନେ କହିଛନ୍ତି। ତେଣୁ ଆତ୍ମଦର୍ଶନଟା ହବ କେମିତି?
ସହଜ ଭାବରେ ଠାକୁରଙ୍କୁ ଅନୁସରଣ କରିବା ଭିତରେ ଦେଇକି, ତାଙ୍କ ଆଦର୍ଶମୁଖୀ ଚାଲିବା ଭିତରେ ଦେଇକି ମୋ ଡେଫିସିଟଟା ମୁଁ ଜାଣିପାରିବି। ଇଏ ଗୋଟେ ଧରଣର ଆତ୍ମଦର୍ଶନ। ତା ସହିତ ମୋ ପଜିଟିଭଟା ବି ମୁଁ ଜାଣିପାରିବି, ମୋର ନେଗେଟିଭ ମୋର ପଜିଟିଭ ଉଭୟ ଜାଣିକି ଯେତେବେଳେ ମୁଁ ଆଗେଇ ଚାଲିବି, ସେତେବେଳେ ଆସ୍ତେ ଆସ୍ତେ ଆତ୍ମଦର୍ଶନ ପୂର୍ଣ୍ଣତା ଆଡ଼କୁ ମୁଁ ଆଗେଇ ଚାଲିବି ସହଜ ଭାବରେ। ବାକି କୁଚ୍ଛ୍ର ସାଧନା ଭିତରେ ଦେଇକି ଆତ୍ମଦର୍ଶନ ପାଇଁ ଆମେ ଯୋଗ୍ୟ ନହଉ, ସାଧାରଣ ଭାବରେ ଆମେ ଯୋଗ୍ୟ ନହଉ। ତେବେ ଯାଇ ହଉ, ସମୟ ତ ଟିକେ ହେଇ ଆସୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତେ ଭାବୁଛନ୍ତି ଠାକୁରଙ୍କର କଣ କଥା, କିଭଳି ଭାବରେ ଆଲୋଚନା ହବ, ଏ ପରିସ୍ଥିତିରେ ଆମେ ରକ୍ଷା ପାଇବା, ଆଚାର୍ଯ୍ୟ ଦେବ କଣ କହୁଛନ୍ତି। ଆଚାର୍ଯ୍ୟ ଦେବ ବର୍ତ୍ତମାନ କେତେ ଗୋଟିଏ କଥା, ସୁନ୍ଦର କଥା ଟିଏ କହିଛନ୍ତି, ଯୋଉଟାରେ କରୋନା, ଡର, ଭୟ ଏସବୁ କଥା କିଛି ନାହିଁ, ଅନ୍ୟ ଭାବରେ କହିଛନ୍ତି। ପ୍ରବଳ ଧୈର୍ଯ୍ୟ ଆମର ଦରକାର। ଏମିତି ଦେଖିବାକୁ ଗଲେ ପ୍ରାୟ 33,000 ଭଳି ପାଖାପାଖି ମୃତ୍ୟୁ ହେଇଗଲାଣି ଭାରତରେ। ଆଉ ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା ପ୍ରାୟ 27,000 ବଜାକୁ ଯାଉଛି। କେବଳ ଓଡ଼ିଶାବାସୀ ଏତିକି ଭାଗ୍ୟବାନ, ମୁଁ ଯାହା ଦେଖିଲି ଡାଟାରୁ ମୃତକ ସଂଖ୍ୟାଟା ଅନୁପାତରେ ବହୁତ କମ। ଠାକୁର ଦୟା କରିଛନ୍ତି, ଆପଣ କମ୍ପେୟାର କରି ଦେଖିଲେ ଜାଣିବେ। ଯାଇ ହଉ, ସେ କଥା ଛାଡ଼ନ୍ତୁ। ଏ ଭୟଙ୍କର କରୋନାର କରାଳ ଭୂମିକା ଆଲୋଚନା କରିକି ଲାଭ ନାହିଁ। ଜନୈକ ଭକ୍ତ ଏଇ ଜୁଲାଇ ମାସର ପ୍ରାୟ ମଝାମଝି ଆଡ଼କୁ ହବ, ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଦାଦାଙ୍କ ସହିତ ଟିକେ କଥା ହେଇଥିଲେ, ଏଇ ବିଷୟର ଟିକେ ଭୟଙ୍କାରିତା ସମୟରେ ଟିକେ ସୂଚନା ଦେଇ କଥା ହେଇଥିଲେ। ଉତ୍ତରରେ ଦାଦା କଣ କହିଥିଲେ ଜାଣିଛନ୍ତି? କରୋନା କଥା କହିଲେନି, ଭୟ କଥା କହିଲେନି, ଧୈର୍ଯ୍ୟର କଥା କହିଲେ। ନିର୍ମଳ ଆକାଶ ଏକ ସମୟ ମେଘାଚ୍ଛନ୍ନ হয়, দুর্যোগ আসে, আবার মেঘ কেটে যায়, দুর্যোগ কেটে আবার আকাশ নির্মল হয়ে থাকে। সেইটুকু সময় আমাদিগের ধৈর্যতে থাকতে হয়। এই সৃষ্টির একটা ন্যাচারাল ফেনোমেনা আসেই। ନିର୍ମଳ ଆକାଶରେ ଏକ ସମୟରେ ମେଘାଚ୍ଛନ୍ନ ହେଇଯାଏ, ଦୁର୍ଯୋଗ ଆସିଯାଏ, ପୁଣି ମେଘ କଟିଯାଏ, ମେଘ କଟି ପୁଣି ଆକାଶ ନିର୍ମଳ ହେଇ ଉଠେ। ସେଇଠିକ ସମୟ ଆମମାନଙ୍କୁ ସମସ୍ତଙ୍କୁ ଧୈର୍ଯ୍ୟ ସହକାରେ ରହିବାକୁ ପଡିବ। ସୃଷ୍ଟିର ଗୋଟେ ନ୍ୟାଚୁରାଲ ଫେନୋମେନା ବୋଲି ଆଚାର୍ଯ୍ୟ ଦେବ କହିଥିଲେ। ଏ କଥା ପଦିକ ଖୁବ ରିସେଣ୍ଟ। ସେ ତ ଆମ ମୁଣ୍ଡ ଉପରେ ଅଛନ୍ତି, ସର୍ବୋପରି ଧ୍ୟାନ ମୂର୍ତ୍ତି, ପରମତ୍ରାତା ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଏବଂ ତାଙ୍କ ପ୍ରଦତ୍ତ ସତନାମ ଅଛି। ଭୟ କରିବାର କିଛି ନାହିଁ, ଚିନ୍ତିତ ବ୍ୟଥିତ ହବାର କିଛି ନାହିଁ। ଶେଷ ପର୍ଯ୍ୟନ୍ତ ଆମର ଏଇ ଲଢେଇ ଜାରି ରହିବ, ନିଜ ସହିତ ଏବଂ ପରିବେଶ ଦୂଷିତ ଜିନିଷ ସହିତ। ସେଥିପାଇଁ କିଛି ଟୁକ୍ କହିଛନ୍ତି। ଏବେ ପୂଜନୀୟ ସେଇ ଏକି ଧ୍ୱଜା ଧରି ତାଙ୍କର ଜ୍ୟେଷ୍ଠ ପୁତ୍ର ପୂଜନୀୟ ବାବାଇଦା, ସେ ମଧ୍ୟ କିଛି ଷ୍ଟେପ୍ସ ନେଇଛନ୍ତି। ଯୋଉ ଭିଟାମିନ୍ ସିର ଔଷଧ ଖାଇବାକୁ କହିଛନ୍ତି, ଜିଙ୍କ ସଲଫେଟ ଖାଇବାକୁ କହିଛନ୍ତି, ତା ସହିତ ହଳଦୀ ପାଣି, ନିମପତ୍ର ଆଉ ଛୋଟିଆ ଛୋଟିଆ ଛୋଟ ଛୋଟ ଜିନିଷ ଅଭ୍ୟାସ କରିବାକୁ କହିଛନ୍ତି। ସେ ବି ଲାଗି ରହିଛନ୍ତି। ସମସ୍ତେ ଆମକୁ ଭଲ ପାଆନ୍ତି ବୋଲି ଆମ ଜୀବନ ରକ୍ଷାର୍ଥେ ସେମାନେ ତାଙ୍କ ଲେଭେଲ ଆପ୍ରାଣ ଇଏ କରୁଛନ୍ତି। କିନ୍ତୁ ଆମେ ତାଙ୍କୁ ଏବଂ ତାଙ୍କର ସମାଧାନକୁ ଏକଦମ ନିଜ ମନ ଲାଖି ପାଇଲା ଭଳିଆ ଗୋଟେ ଆଶା ପୋଷଣ କରିବା ଠିକ ନୁହେଁ। ତାଙ୍କ ସମାଧାନ ତାଙ୍କ ଭଳି ସିଏ ଦେବେ, ମତେ ବୁଝି ନେବାକୁ ପଡିବ, ମତେ ଜାଣିବାକୁ ହବ, ବୁଝି ନେବାକୁ ପଡିବ, ଜାଣି ନେବାକୁ ହବ, ତନ୍ମୁଖୀ ହେଇକିରି, ଆତ୍ମମୁଖୀ ହେଇକି ନୁହେଁ। ତନ୍ମୁଖୀ ହେଲେ ଯାଇକି ଆତ୍ମଦର୍ଶନଟା ଠିକ ହବ। ଆଉ ତତ୍ପ୍ରୀତ୍ୟର୍ଥ କର୍ମ ମତେ ସାର୍ଥକତା ଆଣିଦେବ। ତାଙ୍କ ପ୍ରୀତ୍ୟର୍ଥ କର୍ମ, ତନ୍ମୁଖୀ ଭାବ ନେଇ ଚାଲିବା, ସ୍ୱାଭାବିକ ଭାବରେ ସଦାଚାର ପରାୟଣ ହେଇକି ଚାଲିବା ଏବଂ ଆଚାର୍ଯ୍ୟ ଦେବଙ୍କର ଏଇ ନିର୍ମଳ ଆକାଶର କଥା ସ୍ମରଣରେ ରଖି ଅସୀମ ଧୈର୍ଯ୍ୟ ସହକାରେ ଚାଲିବା। ଆମେ ବଞ୍ଚିବା, ତିଷ୍ଠି ରହିବା, ଠାକୁରଙ୍କ ପ୍ରତିଷ୍ଠା ଦିଗରେ ଆମେ ଆଗେଇ ଚାଲିବା। ଆଜି ଏଇ କଥା ଥାଉ, ଏତିକି ଥାଉ। ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ ଦଉଛି। ସମସ୍ତ ସତ୍ସଙ୍ଗ ଗୁରୁ ଭାଇ, ପରିବେଶର ସମସ୍ତ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଦୟାଳଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଶକ୍ତିମାନ ହେଇ ଉଠନ୍ତୁ, ସାମର୍ଥ୍ୟବାନ ହେଇ ଉଠନ୍ତୁ, ଯୁଦ୍ଧରେ ପରାଜିତ ନ ହେଇ ଯେମିତି ବିଜୟୀ ସୈନିକ ଭଳି ଇଷ୍ଟକୁ ଧାରଣ କରି ନିଜକୁ ସାର୍ଥକ କରିବା ସଙ୍ଗେ ସଙ୍ଗେ ପରିବେଶକୁ ସାର୍ଥକ କରନ୍ତୁ। ଏଇ ଭୂପୃଷ୍ଠରେ ମଙ୍ଗଳର ପ୍ରତିଷ୍ଠା ହଉ, ସମସ୍ତେ ଶାନ୍ତି ସ୍ୱସ୍ତିର ଅଧିକାରୀ ହୁଅନ୍ତୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।
ଦାଦା ପ୍ରଣାମ, ଜୟଗୁରୁ।
ଜୟଗୁରୁ।
ବର୍ତ୍ତମାନ ସମସ୍ତ ଭାଇମାନଙ୍କୁ ଗୋଟେ ବିଶେଷ ଅନୁରୋଧ ରହିଛି। ଆମମାନଙ୍କର ବେତଡ଼ା ସତ୍ସଙ୍ଗ କେନ୍ଦ୍ର ତରଫରୁ ଏଇ ଇଣ୍ଟରନେଟ ସତ୍ସଙ୍ଗ ଆସନ୍ତାକାଲି 28 ଜୁଲାଇ 2020 ସନ୍ଧ୍ୟା 7:30ରେ ଅର୍ଗାନାଇଜ ହେବ। ସେଠାର ଭାଇମାନେ ଅନୁରୋଧ କରିଛନ୍ତି, ଏଥିରେ ଅଂଶଗ୍ରହଣ କରିବେ ମୁଖ୍ୟ ବକ୍ତା ଆଶ୍ରମର ନିୟତ କର୍ମୀ ସମ୍ମାନନୀୟ କୃପାସିନ୍ଧୁ ରକ୍ଷିତ, ଯିଏକି ଇଷ୍ଟ ପ୍ରସଙ୍ଗର କମ୍ପ୍ଲେନ୍ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ପ୍ରତ୍ୟେକ ଯେଭଳି ଭାବରେ ଏହି ସତ୍ସଙ୍ଗରେ ଯୋଗଦାନ କରିବେ। ଜୟ ଗୁରୁ। ଆଉ ବର୍ତ୍ତମାନ କେବଳ ଠାକୁରଙ୍କର ଛଡ଼ାର ଗାନ ଆମମାନଙ୍କର ଇଞ୍ଜିନିୟର ରାକେଶ ମହାରଣା ଭାଇ ବାଲିଚନ୍ଦ୍ରପୁରଙ୍କୁ ଅନୁରୋଧ କରିବି, ସେ ଠାକୁରଙ୍କର ଗୋଟିଏ ଗାନ କରିବେ ଏବଂ ସତ୍ସଙ୍ଗ ସାଙ୍ଗ କରିବା। ଜୟ ଗୁରୁ। ରାକେଶ ଭାଇ।
ଜୟ ଗୁରୁ।
ଦାଦା ଜୟଗୁରୁ।
ଇଞ୍ଜିନିୟର ରାକେଶ ମହାରଣା ଯାଜକ।
ଦାଦା ମାଲକାନଗିରିରୁ କହୁଥିଲି, ଶ୍ରୀଧର ସୁନ୍ଦର ଦାଦାଙ୍କୁ।
ହ୍ୟାଲୋ।
ରାକେଶ ଭାଇ ଛଡ଼ାର ଗାନ କରନ୍ତୁ।
ବିଷୟ ଧର୍ମ। যে আচরণ বাক্য কর্ম বাঁচা বাড়ার হয়, তাকেই জানিস ধর্ম বলে, নইলে ধর্ম কিছুই না। যে আচরণ বাক্য কর্ম বাঁচা বাড়ার হয়, তাকেই জানিস ধর্ম বলে, নইলে ধর্ম কিছুই না। যে আচরণ বাক্য কর্ম বাঁচা বাড়ার হয়, তাকেই জানিস ধর্ম বলে, নইলে ধর্ম কিছুই না। সব যা কিছুর অধিপতি, ধারণ পালন স্বভাব যার, একনিষ্ঠ সেই তো পেহ অমৃত তো সেই তোমার। সব যা কিছুর অধিপতি, ধারণ পালন স্বভাব যার, একনিষ্ঠ সেই তো পেহ অমৃত তো সেই তোমার। পূর্বে পুরুষ চেতন ধারা ধর্মে যদি ছাড়তে হয়, পূর্বে পুরুষ চেতন ধারা ধর্মে যদি ছাড়তে হয়, জোর গলাতে বলছি আমি, নিছক সেটা ধর্ম নয়। যে আচরণ বাক্য কর্ম বাঁচা বাড়ার হয়, তাকেই জানিস ধর্ম বলে, নইলে ধর্ম কিছুই না। কৃষ্ণ রসুল বিভেদ করে বুদ্ধ ঈসাই প্রভেদ গণিস, আরে ওই ধর্ম কষায় কুটিল দোজাত মনে রাখিস, আরে ওই ধর্ম কষায়। কৃষ্ণ রসুল বিভেদ করে বুদ্ধ ঈসাই প্রভেদ গণিস, আরে ওই ধর্ম কষায় কুটিল দোজাত মনে রাখিস, আরে ওই ধর্ম কষায়। এক বাপের এই পাঁচটি ছেলে, দেখলি না তুই চোখটি মেলে, কাউকে পাপের করলি শিকার, কাউকে বললি না। এক বাপের এই পাঁচটি ছেলে, দেখলি না তুই চোখটি মেলে, কাউকে পাপের করলি শিকার, কাউকে বললি না। কারে তুই দিলি ধিক্কার, গাইলি কাহার জয়, কারে তুই দিলি ধিক্কার, গাইলি কাহার জয়। জোর গলা হাতে বলছি আমি, নিছক সেটা ধর্ম নয়। যে আচরণ বাক্য কর্ম বাঁচা বাড়ার হয়, তাকেই জানিস ধর্ম বলে, নইলে ধর্ম কিছুই নয়। পূর্বে প্রীতি কৃতি দেব, পরে যিনি এসে থাকেন, তারই পথে চলতে থেকো, যিনি তোমায় ধরে রাখেন। পূর্বে প্রীতি কৃতি দেব, পরে যিনি এসে থাকেন, তারই পথে চলতে থেকো, যিনি তোমায় ধরে রাখেন।
বিশেষ ভাবে সুয়ের ধৃতি যেমন করে করতে হয়, বিশেষ ভাবে সুয়ের ধৃতি যেমন করে করতে হয়, তাতেই কিন্তু সুবিধা নেই, অন্যথা কি সেইটা হয়। যে আচরণ বাক্য কর্ম বাঁচা বাড়ার উৎস হয়, তাকেই জানিস ধর্ম বলে, নইলে ধর্ম কিছুই নয়। যে আচরণ বাক্য কর্ম বাঁচা বাড়ার উৎস হয়, তাকেই জানিস ধর্ম বলে, নইলে ধর্ম কিছুই না, নইলে ধর্ম কিছুই না, নইলে ধর্ম কিছুই না। বন্দে পুরুষোত্তমম,
বন্দে পুরুষোত্তমম,
বন্দে
বন্দে পুরুষোত্তমম,
পুরুষোত্তমম,
বন্দে পুরুষোত্তমম।
শ্রী শ্রী ঠাকুর অনুকূল চন্দ্র জি
জয়।
শ্রী শ্রী ঠাকুর অনুকূল চন্দ্র জি কি
জয়।
জয়।
ঠাকুর জননী শ্রী শ্রী বড়মা কি
জয়।
জয়।
জননী শ্রী শ্রী বড়মা কি
জয়।
শ্রী শ্রী বড়দা কি
জয়।
শ্রী শ্রী বড়দা কি
জয়।
আচার্য দেব শ্রী শ্রী দাদা কি
জয়।
আচার্য দেব শ্রী শ্রী দাদা কি
জয়।
সৎ সঙ্গ কি সৎ সঙ্গ কি জয় পুরুষোত্তমম।
বন্দে
বন্দে মাতৃবর্গং,
বন্দে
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 বন্দে পুরুষোত্তমম। শ্রী ঠাকুর অনুকূল চন্দ্র জি
জয়।
জয়
জয় গুরু।
জয় জয়
জয় গুরু দাদা, জয় গুরু।
ଜୟ ଗୁରୁ, ଜୟ ଗୁରୁ।
ଜୟ ଜୟ
ସମସ୍ତ ଜୟ ଗୁରୁ ଜଣାଉଛି।
ଜୟ ଗୁରୁ।
ଶ୍ରୀଧର।
ଜୟ ଜୟ ଗୁରୁ।
ଶ୍ରୀଧର।
ଶ୍ରୀଧର ପ୍ରଣାମ ଆଉ ଜୟ ଗୁରୁ।
ଜୟ ଗୁରୁ।
ଦାଦା ଜୟ ଗୁରୁ। ଦାଦା।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ। ବହୁତ ସୁନ୍ଦର ପରିବେଷଣ, ବହୁତ ସୁନ୍ଦର ଭାବରେ ପରିଚାଳନା କଲେ ଦାଦା ମାନେ, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ତ ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ବିଚୟନ ଜୟ ଗୁରୁ।
ଜୟ ଗୁରୁ।
ଶ୍ରୀଧର ଦା ଜୟ ଗୁରୁ।
ଜୟ।